Good morning, welcome to Odisha Railway Study Point. ଆଜି ଆମେ ପରସେଣ୍ଟେଜର ପାର୍ଟ 5 ଦେଖିବା। ଏଥିରେ ବେସିକାଲି ଏଇଟା ହେଉଛି ଲାଷ୍ଟ ପାର୍ଟ। ଏ ଲାଷ୍ଟ ପାର୍ଟରେ ଯାହା ବି ଟାଇପ୍ ରହିଯାଇଛି, କିଛି ସାଲାରୀ ବେସ୍ଡ କୋଶ୍ଚିନ୍ ରହିଯାଇଛି, କିଛି ଏକ୍ଜାମିନେସନ୍ ବେସ୍ଡ କୋଶ୍ଚିନ୍ ରହିଯାଇଛି, କିଛି ଭେନ୍ ଡାଇଗ୍ରାମ ବେସ୍ଡ କୋଶ୍ଚିନ୍ ରହିଯାଇଛି, ଯେମିତି କିଛି ମିକ୍ସଚର ବେସ୍ଡ କୋଶ୍ଚିନ୍ ରହିଯାଇଛି ବା କିଛି ଷ୍ଟୁଡେଣ୍ଟ ସ୍କୁଲ ଟାଇପ୍ କୋଶ୍ଚିନ୍ ରହିଯାଇଛି, ଯେଉଁଟାକି ଏ ପାର୍ଟରେ ଆମେ ଦେଖିଦେବା, ଯାହାଦ୍ୱାରା କି ଆମେ ପରସେଣ୍ଟେଜର ଟୋଟାଲ୍ ସବୁ ଟାଇପ୍ କମ୍ପ୍ଲିଟ୍ କରିଦେବା। ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ପରସେଣ୍ଟେଜ, ଯେଉଁଟାକି ମିକ୍ସ ଟାଇପ୍ କୋଶ୍ଚିନ୍, ମାନେ ଟୋଟାଲ୍ ଏଥିରେ 12 ଟାଇପ୍ ଅଛି, ପରସେଣ୍ଟେଜର 12ଟା ଟାଇପ୍ ଅଛି। ସେ 12ଟା ଟାଇପ୍ କୋଶ୍ଚିନ୍ର ମୁଁ ଦୁଇ ଦୁଇଟା କୋଶ୍ଚିନ୍ ମୁଁ ନେକ୍ସଟ ଯେଉଁଟାକି ଲାଷ୍ଟ ପାର୍ଟରେ ଆଣିବି, ଯେଉଁଟାକି ମିକ୍ସ ରହିବ। ବଟ୍ ଏଇ ପାର୍ଟ 5ରେ ହିଁ ପରସେଣ୍ଟେଜ କମ୍ପ୍ଲିଟ୍ ହେଉଛି। ତେଣୁ ଏ ଯେତିକି ଟାଇପ୍ ବି ଏଠି ମେନସନ୍ ଅଛି, ସବୁ ଟାଇପ୍ ଆମେ ନିଶ୍ଚୟ ଦେଖିବା। ତା ପୂର୍ବରୁ ହୋମୱାର୍କ କୋଶ୍ଚିନ୍ ବି କରିବା, ଦେନ୍ ଏ ପାର୍ଟ ଦେଖିବା। ଠିକ୍ ଅଛି, ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି, ଆଉ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତାହେଲେ ହୋମୱାର୍କ କୋଶ୍ଚିନ୍ କ'ଣ ଥିଲା ଆମେ ଦେଖିବା। ହୋମୱାର୍କ କୋଶ୍ଚିନ୍ କ'ଣ ଥିଲା? ପ୍ରଥମ କୋଶ୍ଚିନ୍ ଥିଲା ଏଇଟା ଯେ in a election between two candidate Ravi and Amit, Ravi ଆଉ ଅମିତ ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ ଇଲେକ୍ସନରେ, 11.11% voters did not participate in voting. କହୁଛି 11.11% ଏତିକି ଲୋକ ଭୋଟିଂରେ ଭାଗ ନେଇନାହାନ୍ତି। 11.11% ମାଇଣ୍ଡକୁ ଆସିଯାଇଥିବ ନିଶ୍ଚୟ କ'ଣ। ଠିକ୍ ଅଛି, ଦେନ୍ ଏଇଟା ଆସିବା ଦରକାର, ନହେଲେ କୋଶ୍ଚିନ୍ କରିବା ପ୍ରୋବ୍ଲେମ୍ ହେଇଯିବ ଆମକୁ। 12.5% vote were declared invalid. ସେ କହୁଛି କ'ଣ ନା 12.5% ହେଉଛି କ'ଣ ନା ଇନଭାଲିଡ୍ ଡିକ୍ଲେୟାର କରିଦିଆଯାଇଛି। ହଉ ଠିକ୍ ଅଛି, ଦେନ୍ ତାପରେ କ'ଣ କହିଛି ନା winner got 60% of valid vote. ମୁଁ କହିଛି ଯେତେବେଳେ ଇଲେକ୍ସନ୍ କୋଶ୍ଚିନ୍ ଆସିବ କ'ଣ ପଚାରିଛି ସେଇଟା ଦେଖିବ, ଭ୍ୟାଲିଡ୍ ଭୋଟର ପଚାରିଛି ନା ଟୋଟାଲ୍ ଭୋଟର ପଚାରିଛି। ଯେତେବେଳେ କିଛି ଇନଭାଲିଡ୍ କେସ୍ ଥିବ ବା କିଛି ଦେଇନଥିବେ ସେଇ କେସ୍ରେ ନା ଭ୍ୟାଲିଡ୍ ଭୋଟର ୱିନର ପାଇଛି 60% ଆଣ୍ଡ ୱନ୍ ବାଇ 7000, ଆଉ ଜିତିଛି କେତେ ଭୋଟରେ? 7000 ଭୋଟର। ତାହେଲେ ମାଇଣ୍ଡକୁ ଆସିଗଲା ଯେ ପ୍ରୋସେସଟା କେମିତି ହେବ। ତାହେଲେ ଠିକ୍ ଅଛି, ତାହେଲେ କିନ୍ତୁ ଏଇଠି ଖାଲି ଟିକେ ଟୁଇଷ୍ଟ ଦେଇଛି ଯେ କ'ଣ କରିଛି ନା ଗୋଟେ ପରସେଣ୍ଟେଜଟା ଏଇଟା ଗୁଡ୍ ପରସେଣ୍ଟେଜ ନୁହଁ, ଏଇଟା ଗୋଟେ ବ୍ୟାଡ୍ ପରସେଣ୍ଟେଜ, ମତଲବ ଆକୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ବାହାରିବ, ହଁ ନା ନାଇଁ? 11.111% ଆମେ ଜାଣିଛେ 1/9, ସେମିତି 12.5% ସମସ୍ତେ ଜାଣିଛେ ଆମେ କେତେ ନା 1/8। ସରିଗଲା। ତାହେଲେ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ଏଇ ଯେ ପରସେଣ୍ଟେଜଟା ଯଦି ଗୁଡ୍ ନ ହେଇଥାନ୍ତା, ମାନେ ଗୁଡ୍ ଥାନ୍ତା, ଯେମିତି 10%, 20% ଏମିତି ଯଦି ଦେଇଥାନ୍ତା, ତାହେଲେ ଆମେ ନର୍ମାଲ ଯେମିତି କରୁଥିଲେ 100 ଧରି କରିଥାନ୍ତେ, ହଁ ନା ନାଇଁ? 100 ଧରିକି କମ୍ପ୍ଲିଟ୍ କରିଥାନ୍ତେ। କିନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି? ଏଠି ପ୍ରୋବ୍ଲେମ୍ ହେଉଛି ଯେ ଆମେ ଯଦି 100 ଧରିବା, 9ରେ କଟିବନି, 8ରେ କଟିବନି, ଆମକୁ ପ୍ରୋବ୍ଲେମ୍ ହେବ। ତାହେଲେ ଏମିତି ଗୋଟେ ସଂଖ୍ୟା ଧରିବା ଯେମିତି 9 ଆଉ 8ରେ କଟୁଥିବ, ସେଇଟା ଗୋଟେ ଆମ ଟୋଟାଲ୍ ଧରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଆନ୍ସର୍ କରିପାରିବା। ବୁଝିପାରୁଛ? ଏମିତି ଯେତେବେଳେ ଇଏ ପରସେଣ୍ଟେଜ ଆସିବ, ତାହେଲେ ଆମକୁ 9 8 ମାନେ ଲସାଗୁର ତାଙ୍କର ଗୋଟେ ଲସାଗୁ ନେଇଯିବା ବା ଏମିତି ଗୋଟେ ସଂଖ୍ୟା ଧରିବା ଦୁଇ ଜଣ କଟିବା ଦରକାର। ତାହେଲେ ସିମ୍ପଲି ଆମେ ଟୋଟାଲ୍ ଭୋଟ ଧରିଦେଲେ, ଭାବିଦେଲେ କେତେ ଟୋଟାଲ୍ ଭୋଟରଙ୍କ ସଂଖ୍ୟା ହେଉଛି କେତେ? 72। 72 କେଉଁଟା ଆଣିଲେ? ଆମ ମାଇଣ୍ଡରୁ ଆଣିଲେ। 9 8 9 ଅଷ୍ଟା 72, ତାହେଲେ 72 ହେଲେ 9 ବି କଟିଯିବ, 8 ବି କଟିଯିବ, ଆମ ମାଇଣ୍ଡରୁ ଆଣିଲେ। ଠିକ୍ ଅଛି, କମ୍ପ୍ଲିଟ୍। ଏବେ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ। ଟୋଟାଲ୍ ଭୋଟ ସଂଖ୍ୟା ପାଇଗଲେ, ଯେଉଁଟା ପାଇବା ଆମେ ଲାଷ୍ଟକୁ ଭୋଟ, ଆମେ ଟୋଟାଲଟା ଏଟା ମନରୁ ଧରିଛେ, ଆମେ ଯେଉଁଟା ପାଇବା ଲାଷ୍ଟକୁ ଭୋଟ ସେଇଥିରେ ଆମେ 72 ଗୁଣିଦେଲେ ଆମେ ଟୋଟାଲ୍ ଭୋଟ ପାଇଯିବା ଆଟ୍ the end, ଶେଷରେ। ଠିକ୍ ଅଛି, ତାପରେ କ'ଣ କହିଛି ଯେ 11.1% ଭୋଟ ଦେଲେନି, ତାହେଲେ କେତେ ଦେଲେ? ମାନେ 1/9 ଦେଲେନି, ତାହେଲେ ଦେଲେ କେତେ? ତାହେଲେ 8/9 ଦେଲେ। ବୁଝ, କହୁଛି ଯେ ଆମର 72 ଥିଲେ, ଠିକ୍ ଅଛି, 72 ଯଦି ଥିଲେ, 72 ଥିଲେ ନା ଦେଲେନି କେତେ? ନା ଦେଲେନି 72 ଥିଲେ ଦେଲେନି 1/9, ତାହେଲେ ଅବଭିୟସଲି ଦେଲେ କେତେ? 8/9। ଆକୁ ସଲ୍ଭ କଲେ ଆମେ ପାଇଲେ କେତେ? 64। ବର୍ତ୍ତମାନ ଅଛନ୍ତି 64, ଆଉ 72 ନାହାନ୍ତି। ଏଇଟା କ'ଣ ଭ୍ୟାଲିଡ୍ ଭୋଟ? କାରଣ 1/9 ଇନଭାଲିଡ୍, ମାନେ ଦେଲେନି ମାନେ ସେମାନଙ୍କୁ କାଉଣ୍ଟ କରାଯିବନି। ତାହେଲେ ଏଇଟା କ'ଣ ଭ୍ୟାଲିଡ୍ ଭୋଟ? କିନ୍ତୁ ତାପରେ ଆଉ ଗୋଟେ ଟୁଇଷ୍ଟ ଦେଇଛି ଯେ 12 ପଏଣ୍ଟ, ଏଇ ଯେଉଁ 12.5 ଏମାନେ ଇନଭାଲିଡ୍ ହେଇଗଲେ, ଏଇଟା ଟୁଇଷ୍ଟ ଦେଇଛି। ତାହେଲେ 12.5 ଯଦି ଦେଲେ, ମାନେ 1/8, 1/8 ଯଦି ଇନଭାଲିଡ୍ ହେଇଗଲା, ତାହେଲେ ଭ୍ୟାଲିଡ୍ କେତେ? ଏଇଟା ଯଦି 1/8 ଯଦି ଇନଭାଲିଡ୍ ହେଇଗଲା, ତାହେଲେ ଭ୍ୟାଲିଡ୍ କେତେ? 7/8। ତାହେଲେ ସିମ୍ପଲି ଭ୍ୟାଲିଡ୍ଟା ଆମେ କେତେ ପାଇଗଲେ ନା 7/8, ନା ନାଇଁ? ଆକୁ ସଲ୍ଭ କରିଦେଲେ ଆମେ ପାଇବା କେତେ ନା 56, ଯେଉଁଟାକି ଆମର କ'ଣ ନା ଭ୍ୟାଲିଡ୍ ଭୋଟ୍। ସରିଗଲା, ଭ୍ୟାଲିଡ୍ ଭୋଟ୍ ପାଇଗଲେ। ଏବେ ସରିଗଲା, ଏବେ କାମ ଅଛି। ଏବେ କ'ଣ କରିବା ଆମେ? ଭ୍ୟାଲିଡ୍ ଭୋଟ୍ ଯେଉଁଠି ପାଇଗଲେ, ସେଇଠି ଆମେ କ'ଣ ୱିନର ପାଇଲା କେତେ? 60%। ୱିନର ପାଇଲା 60%, ଅବଭିୟସଲି ଲୁଜର ପାଇବ କେତେ? 40%। ଦେନ୍ ତାଙ୍କ ଭିତରେ ଡିଫରେନ୍ସ ଦେଇଦେଇଛି କେତେ? 7000। କିନ୍ତୁ ଆମ ହିସାବ ଦେଖାଯାଉଛି ଡିଫରେନ୍ସ କେତେ? 20%। ତାହେଲେ କାହାର 20%? 56ର 20%ଟା ହେଉଛି କେତେ? ଅବଭିୟସଲି 56ର 20% ନା, 20%ଟା ହେଉଛି କେତେ ନା 7000, ହଁ ନା ନାଇଁ? ତାହେଲେ ଏଇଠି ଆମେ 20% କେତେ ପାଇଯିବା? 20% ପାଇଗଲେ ଏଇଠି ୟାକୁ ଯଦି କାଟିଦେବା, 20% ପାଇଯିବା କେତେ? 125। ଇଜିଲି ୟାକୁ ଯାଇ ସେ ପାଖରେ ହରିକି ତୁମେ ପାଇଯିବ 125। 20%, 56 ଯାଇ ୟା ସହିତ ହରିବ, ଦେନ୍ 20% ପାଇଯିବ କେତେ? 125। ସରିଗଲା। ଦେନ୍ ଏଇଠୁ 100% ପାଇଯାଅ। 100% କେତେ? 20 ପଞ୍ଚ, ଆକୁ ଯଦି କାଟିବା ତାହେଲେ 100% ହେଇଯିବ 625। କାହିଁକିନା 20 ପଞ୍ଚା 5, 125 5 ଗୁଣିବା, 20 ପଞ୍ଚା 100। ଦେଖ କେତେ ହେଇଯିବ, 20 ପଞ୍ଚା 100, 20 ପଞ୍ଚା 100, ତାହେଲେ 125 ପଞ୍ଚା 625। ତାହେଲେ ବର୍ତ୍ତମାନ ଆମ ଯେଉଁ କୋଶ୍ଚିନ୍ ଧରିଥିଲେ ସେଇ ହିସାବରେ ପାଇଲେ 625 ହେଉଛି ଟୋଟାଲ୍ ଭୋଟ୍। କିନ୍ତୁ ସତରେ କ'ଣ 625? ତାହେଲେ ଟୋଟାଲ୍ ଭୋଟ୍ କେତେ ହେବ? ତାହେଲେ ଟୋଟାଲ୍ ଭୋଟ୍ କେତେ ହେବ ନା 625। ମୁଁ ପ୍ରଥମରୁ କହିଥିଲି ଯେଉଁଟା ଆମେ ଧରିଥିବା ତାକୁ ଗୁଣିଦେବା। 72 ଧରିଥିଲେ ଗୁଣିଦେଲେ, ଦେନ୍ ଆନ୍ସର୍ ପାଇଯିବା କେତେ? 45,000। ଦେନ୍ ଆନ୍ସର୍ କେତେ ପାଇଲେ? ଟୋଟାଲ୍ ଭୋଟ୍ 45। ବୁଝଉଛି ବୋଲି ସମୟ ଯାଉଛି, ନହେଲେ ଏତେ ସମୟ କେବେ ବି ଯିବନି, ତୁମେ ଇଜିଲି କୋଶ୍ଚିନ୍ କରିପାରିବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯାଉଛି। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଟିକେ ବଡ଼ କରିଦେଉଛି, ଦେଖିବାକୁ ଇଜି ହେବ। ହଁ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? In a election two candidate are participate, ଦି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। 33.33% vote were declare invalid. ଏଇଠି ଦେଇଦେଇଛି 33.33% invalid ହେଇଗଲା। Winner got 60% of total valid vote. ଏଠି ବି ସେଇ ଦେଇଛି ଦେଖ, ଭ୍ୟାଲିଡ୍ ଭୋଟର ପାଇଛି। ଠିକ୍ ଅଛି, ଏଇଟା ମାଇଣ୍ଡରେ ରଖିବା ଅଛି। ଟୋଟାଲ୍ ଭୋଟର ପଚାରିଛି, ଏ ଟୋଟାଲ୍ ଲଗେଇଛି ସତ, ବଟ୍ ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ କହିଛି। ଆଉ ତାପରେ ଜିତିଲା 48 ଭୋଟରେ। Find the total number of voter in voter list, ମାନେ ଟୋଟାଲ୍ ଭୋଟ୍ ପଚାରିଛି। ଇଏ ବି ସେମିତି କ୍ୱେଶ୍ଚିନ୍, ଆମେ ୟାକୁ ଇଜିଲି କରିପାରିବା। କ'ଣ ଦେଇଛି? ଦେଇଛି କେତେ? 33.33। ଏଇଟା ଆମ ମାଇଣ୍ଡକୁ ଆସିବା ଦରକାର। ଏଇଟା ହେଉଛି କେତେ? 1/3। ସରିଗଲା। ଏବେ ଆମେ ଟୋଟାଲ୍ ଭୋଟ୍ କେମିତି ଧରିବା? ମାନେ 3 ଦ୍ୱାରା କଟୁଥିବ ସେମିତି ଗୋଟେ ସଂଖ୍ୟା ଧରିବା, ହଁ ନା ନାଇଁ? ତାହେଲେ ଆମେ ଟୋଟାଲ୍ ଭୋଟ୍ କରିଦେଲେ କେତେ? 300, 3 ଦ୍ୱାରା କଟୁଛି, ସରିଗଲା। ଆମର କୌଣସି ଆଉ ପ୍ରୋବ୍ଲେମ୍ ନାହିଁ, ଆମେ କୋଶ୍ଚିନ୍ ଧରିଦେଲେ ସରିଗଲା। ଏବେ ମୋତେ କୁହ, ଏବେ ମାଇଣ୍ଡକୁ ଆସିବାର ଅଛି ଯେ 300 ଥିଲା, ଇନଭାଲିଡ୍ ହେଇଗଲା 1/3, ତାହେଲେ ଭ୍ୟାଲିଡ୍ କେତେ? ଇନଭାଲିଡ୍ ହେଇଗଲା 1/3, ତାହେଲେ ଭ୍ୟାଲିଡ୍ ହେବ 2/3। ଏଥିରେ କିଛି ଭାବିବାର ହିଁ ନାହିଁ, ଆମେ କୋଶ୍ଚିନ୍ ଜାଣିପାରୁଛେ। ତାହେଲେ ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ବର୍ତ୍ତମାନ ହେଇଗଲା କେତେ? 200, ହଁ ନା ନାଇଁ? ଏ 200ରୁ ୱିନର୍ ପାଇବ 60%, କୋଶ୍ଚିନ୍ କହିଛି ୱିନର୍ ପାଇଛି 60%, ତାହେଲେ 60% ହେଇଗଲା ୱିନର୍। ଅବଭିୟସଲି ଲୁଜର୍ କେତେ ପାଇବ? 40%, 40% ପାଇବ ଲୁଜର୍। ତାହେଲେ ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା କେତେ? ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା ହେଉଛି କେତେ ନା 20%। ତାହେଲେ 20% ଯଦି ଡିଫରେନ୍ସ, ତାହେଲେ କାହାର? 200ର, ଅବଭିୟସଲି 200ର ନା, 200ର 20%ଟା ସେ ଦେଇଦେଇଛି। କେତେ ଦେଇଛି ନା 48 ଦେଇଛି, 48। ତାହେଲେ ଏଇଠି ଆମେ 100% ପାଇଯିବା। 20% ଦେଇଛି, 100% ପାଇଯିବା। ତାକୁ ସେପାରେଟ୍ ଦେଇ କାଟିଲେ 100% ପାଇଯିବ କେତେ ନା 120। 100% ପାଇଗଲେ କେତେ? ଆକୁ ଯାଇ କାଟିବ, 100% 120 ପାଇଗଲେ। କିନ୍ତୁ ସେଇଟା କ'ଣ ଭ୍ୟାଲିଡ୍ ଭୋଟ୍? ସରି, ଏଇଟା କ'ଣ ଟୋଟାଲ୍ ଭୋଟ୍? ଟୋଟାଲ୍ ଭୋଟ୍ ଆମେ ମାନେ କ'ଣ? ଟୋଟାଲ୍ ଭୋଟ୍ ମୁଁ କହିଥିଲି ଯାହା ପାଇବ ତା ଦେହରେ ଆମେ କ'ଣ କରିବା, ଯେଉଁଟା ଧରିଥିବା ସେଇଟା ଗୁଣିବାକୁ ପଡ଼ିବ, ହଁ ନା ନାଇଁ? ମୁଁ ଅଲରେଡ଼ି କହିଛି ଷ୍ଟାର୍ଟିଂ, କାହିଁକିନା ଆମେ ଯେହେତୁ ଧରୁଛେ ନା 120 ପାଇଛେ, ହଁ ନା, ତା ଦେହରେ କେତେ ଗୁଣିବ? ଆମେ ଧରିଥିଲେ କେତେ? 300 ଟୋଟାଲ୍ ଭୋଟ୍ ଧରିଥିଲେ, 300 ଧରିଲେ, ଠିକ୍ ଅଛି। ଦେନ୍ ଆର ଆନ୍ସର୍ କେତେ ହେଇଯିବ? 36,000। ଠିକ୍ ଅଛି, ଟୋଟାଲ୍ ଭୋଟ୍ ହେଇଗଲା କେତେ? 36,000 ଆମେ ପାଇଗଲେ, କିଛି ପ୍ରୋବ୍ଲେମ୍ ହେଲା। ତାର ମନକୁ କ୍ୱେଶ୍ଚିନ୍ ହେଉଛି କାହିଁକି ଆମେ ଗୁଣୁଛେ? ତାହେଲେ ଆମେ ଶୁଣ, ଆମେ ଯେଉଁଟା ଏଇଟା ପାଉଛେ ଏଠି 100% ମାନେ 1 ୟୁନିଟ୍ ପାଉଛେ, ଗୋଟେ ୟୁନିଟ୍ 120 ପାଉଛେ। ତାହେଲେ ଆମେ କେତେ ୟୁନିଟ୍ ଧରିଥିଲେ? ଆମେ 300 ୟୁନିଟ୍ ଧରିଥିଲେ ନା। ତେଣୁ ଯେଉଁଟା ଧରିଛେ ସେଇଟା ଗୁଣିବାକୁ ପଡ଼ିବ ନା ଅବଭିୟସଲି। ଏଟା ଯେଉଁଟା ପାଉଛେ ଆମେ 1 ୟୁନିଟ୍ ପାଉଛେ। ଯେତେବେଳେ ଏ କେସ୍ଟା କେତେବେଳେ ଆସୁଛି, ଏମିତି ଲାଷ୍ଟକୁ ଗୁଣିବାକୁ ପଡ଼ୁଛି, ଯେତେବେଳେ ଗୋଟେ ମାନେ କ'ଣ ହେଉଛି ନା, ଯେତେବେଳେ ଗୋଟେ ମାନେ ରାଉଣ୍ଡ ଫିଗର ପରସେଣ୍ଟେଜ ନଥିବ, ସେତିକିବେଳେ ଏ କେସ୍ ଆସୁଛି, ନହେଲେ ଆଉ କେତେବେଳେ ବି ଆସିବନି। ଆଉ ଇଜି କୋଶ୍ଚିନ୍, ଆଉ ତୁମେ ଇଜିଲି କରିପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। ଏଇଟା ଟିକେ ଜଷ୍ଟ ବଡ଼ କରୁଛି। କୋଶ୍ଚିନ୍ କ'ଣ କହୁଛି ଏଠି? ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଠିକ୍ ଅଛି।
ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଇଲେକ୍ସନରେ। Of the total number of people in enroll is in the election. ତାହେଲେ କ'ଣ କହୁଛି? इस चुनाव पे, ହଁ, ଠିକ୍ ଅଛି, ଅଛନ୍ତି। ମୁଁ ଭାବିଲି ଏଠି କିଛି ଗୋଟେ ମିଷ୍ଟେକ୍ ରହିଯାଇଛି ନା, ଠିକ୍ ଅଛି। 10% did not their cast, 10% ଲୋକ ଭୋଟ ଦେଲେ ନା। 60 ଭୋଟ ଯାହା ଡିକ୍ଲେୟାର, ପୁଣି ମାନେ 60 ଭୋଟ ହେଇଗଲା, ଇନଭାଲିଡ୍ ହେଇଗଲା, ଡିକ୍ଲେୟାର ଇନଭାଲିଡ୍ ହେଇଗଲା। ତାପରେ କ'ଣ କହୁଛି? ୱିନିଂ କ୍ୟାଣ୍ଡିଡେଟ୍ ସିକ୍ୟୁର 47। ଏଇଠି ଗୋଟେ ଭଲ କଥା ଦେଇଛି ଦେଖ, winning candidate secure 47% of total vote of voter list. ଦେଖ କ'ଣ କହିଛି, ଏ ଟୋଟାଲ ଭୋଟରୁ ପାଇଛି 47% ୱିନିଂ କ୍ୟାଣ୍ଡିଡେଟ୍। ଏଇଠି ହିଁ ଆମେ ଦେଖିବାର ଥିଲା। ଏବେ ଏ କୋଶ୍ଚିନ୍ କ'ଣ କରିବା ନିଶ୍ଚୟ ଦେଖିବା ଆମେ। ଆଉ 1/308 ଭୋଟ ସେ ଜିତିଲା। ତାହେଲେ how many vote were cast in election, how many vote got the losing candidate? କହୁଛି ଟୋଟାଲ କେତେ ଇଲେକ୍ସନରେ କେତେ, ମାନେ ଟୋଟାଲ ଭୋଟ ପଚାରିଛି, କେତେ ଜଣ ଭୋଟ ଦେଇଥିଲେ ବା ଟୋଟାଲ ଭୋଟ ପଚାରିଛି। ଆଉ ତାପରେ କହୁଛି ଲୁଜିଂ କ୍ୟାଣ୍ଡିଡେଟ୍ କେତେ ଭୋଟ ପାଇଲା ସେ କଥା ପଚାରିଛି କ୍ୱେଶ୍ଚିନ୍। ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ପଚାରିଛି ଆମକୁ। ଆମେ ଜାଣିଗଲେଣି ଯେହେତୁ ଏଇଟା ଟୋଟାଲ ଭୋଟ ଦେଇଛି, ତାହେଲେ ଲୁଜର ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ହଁ ନା ନାଇଁ? ଆମେ ଜାଣିଗଲେନି, ତାହେଲେ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ଠିକ୍ ଅଛି, ତାହେଲେ ଏଠି ଆମେ ଯେହେତୁ ଏଠି ଗୁଡ୍ ପରସେଣ୍ଟେଜ ଅଛି, କିଛି ନାହିଁ, ଆମେ କ'ଣ ଧରିବା? ଟୋଟାଲ ଭୋଟ ଧରିଦେଲେ। ଟୋଟାଲ ଭୋଟ ହେଇଗଲା କେତେ? 100%, ହଁ ନା ନାଇଁ? ଗୁଡ୍ ପରସେଣ୍ଟେଜ ଅଛି ଆମେ ଧରିଲେ। ତାହେଲେ ଯଦି 10% ଯେହେତୁ ଭୋଟ ଦେଲେନି, ତାହେଲେ ଟୋଟାଲ କାଷ୍ଟ କେତେ ଭୋଟ କାଷ୍ଟ ହେଲା ନା, କାଷ୍ଟ ଭୋଟ ହେଉଛି ମାନେ 10% ଯଦି ଭୋଟ ଦେଲେନି ତାହେଲେ କାଷ୍ଟ ଭୋଟ କେତେ ହେଇଯିବ? 90%। ଏତିକି ଲୋକ ଏତିକି ଭୋଟ କାଷ୍ଟ ହେଇଛି, ହଁ ନା ନାଇଁ? ତାପରେ ଭ୍ୟାଲିଡ୍ ଭୋଟ କେତେ ହେଇଯିବ? ତାହେଲେ 90%ରୁ ଆମେ କ'ଣ କରିବା ନା 60 ଫେଡ଼ିଦେବା, କହିଯିବା 60 ବା ଇନଭ୍ୟାଲିଡ୍ ହେଇଗଲା। ତାହେଲେ ସିମ୍ପଲି ଭ୍ୟାଲିଡ୍ ଭୋଟ ପାଇଗଲେ, ହଁ ନା ନାଇଁ? ଭ୍ୟାଲିଡ୍ ଭୋଟ ତ ପାଇଗଲେ, ସରିଗଲା। ଏବେ ଲୁଜର ଫର୍ମୁଲା କ'ଣ ସମସ୍ତେ ଜାଣିଥିବ। ଲୁଜର ଫର୍ମୁଲା ମୁଁ ଆଗରୁ ପାର୍ଟ 3, ପାର୍ଟ 4ରେ କହିଛି। ଲୁଜର ଫର୍ମୁଲା କ'ଣ ନା ଲୁଜର ଫର୍ମୁଲା ହେଉଛି ଭ୍ୟାଲିଡ୍ ଭୋଟ ମାଇନସ୍ ୱିନର, ହଁ ନା ନାଇଁ? ଲୁଜର ଫର୍ମୁଲା କ'ଣ? ଭ୍ୟାଲିଡ୍ ଭୋଟ ମାଇନସ୍ ଲୁଜର। ତାହେଲେ କେତେ ହେବ? ଲୁଜର କେତେ ହେଇଯିବ? ଭ୍ୟାଲିଡ୍ ଭୋଟ କେତେ? 90% ମାଇନସ୍ 60 ମାଇନସ୍ ୱିନର କେତେ? ୱିନର ହେଉଛି କେତେ ପରସେଣ୍ଟ? 47%, ହଁ ନା ନାଇଁ? ୱିନର ହେଉଛି 47%। ଆକୁ ଯଦି ଆମେ ସଲ୍ଭ କରିବା କେତେ ପାଇବା? ଏଇଟା ପାଇବା 43% ମାଇନସ୍ 60। ଆମେ କ'ଣ ପାଇଗଲେ ବର୍ତ୍ତମାନ? ଆମେ ପାଇଗଲେ ଲୁଜର ପାଇଗଲେ 43% ମାଇନସ୍ 60%, ସରିଗଲା। ଏବେ କ୍ୱେଶ୍ଚିନ୍ ଆସିବାର ଅଛି, ଆମକୁ ମିଳିଗଲା ଲୁଜର ମିଳିଗଲା, ୱିନର ଅଲରେଡ଼ି ଜାଣିଛେ। ତାହେଲେ ସେ କହୁଛି ଜିତିଲା ଯୋଉ କେତେ 308 ଭୋଟରେ। ଆମେ ଇଜିଲି କରିପାରିବା। ଏବେ କ'ଣ କରିବା? ୱିନରରୁ ଲୁଜରକୁ ଫେଡ଼ିଦେବା, ଦେନ୍ ଆନ୍ସର ପାଇଯିବା। ଆମେ ଜାଣିଛେ ଏଇ ଯେଉଁ ଜିତୁଛନ୍ତି, ଧର ଏକ୍ଜାମ୍ପଲ୍ ଏଇଠି ମୁଁ ଆଉଥରେ କହିଦେଉଛି, ଏତିକି ଭୋଟ ଥିଲା, ଏଇଠି ୱିନର, ଏଇଠି ଲୁଜର, ତାହେଲେ ଡିଫରେନ୍ସଟା ହେଉଛି ଏଇ ଦୁଇ ଜଣଙ୍କର, ହଁ ନା ନାଇଁ? ଏଇ ଯେଉଁ ଧର ଏକ୍ଜାମ୍ପଲ୍ ଏଇଟା ପାଉଛି 60%, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ହେଉଛି 40%। ତାହେଲେ ୱିନିଂଟା କେତେ, ମାନେ ଏଇ ଯେଉଁ ଡିଫରେନ୍ସଟା କେତେ? 20%। ଏଇ 20%ଟା ହିଁ ଆମେ ସବୁବେଳେ କାଲକୁଲେଟ୍ କରୁଛେ, କାହିଁକିନା ଏଇ 20%କୁ ନେଇକି ହିଁ ଆମେ ଆନ୍ସର ପାଇବା, ହଁ ନା ନାଇଁ? ଏଇଟା ତ ସତ କଥା। ତେଣୁ ସିମ୍ପଲି ତାହେଲେ ଆମେ ପାଇଗଲେ ଲୁଜର, ଆମେ ପାଇଗଲେ ୱିନର ତ ଅଲରେଡ଼ି ଦେଇଛି। ତାହେଲେ ସିମ୍ପଲି ଯେଉଁ 308 ଭୋଟରେ ଜିତିଲା, ତାହେଲେ ସେଇଟା କେତେ? ତାହେଲେ ସିମ୍ପଲି ମୁଁ କ'ଣ କରିବି? Winner minus loser equal to 308, obviously ଏଇଆ ନୁହଁ କି? ତାହେଲେ ୱିନର କେତେ? 47। ୱିନର କେତେ? 47, ଠିକ୍ ଅଛି। ମାଇନସ୍ ଲୁଜର, ଲୁଜର ଦେଖ ମାଇନସ୍ 43% ହେଇଯିବ, ପୁଣି ପ୍ଲସ୍ 60, ମାଇନସ୍ 60ଟା ପ୍ଲସ୍ 60 ହେଇଯିବ, କାହିଁକିନା ମାଇନସ୍ କରୁଛେ, ଇକ୍ୱାଲ୍ ଟୁ ହେଇଯିବ 360, ହଁ ନା ନାଇଁ? ଦେନ୍ ଆକୁ ଯଦି ସଲ୍ଭ କରିବା ପାଇବା କେତେ ନା 4% ଇକ୍ୱାଲ୍ ଟୁ 248, ସରିଗଲା। ଏବେ କ୍ୱେଶ୍ଚନ୍ 100% ପଚାରିଦେବା, ଆନ୍ସର୍ ପାଇଯିବା। 100% କେତେ ନା 100% ପାଇବା 6200। ତାହେଲେ ସିମ୍ପଲି 100% ପାଇଗଲେ କେତେ? 6200, ସରିଗଲା। ତାହେଲେ 6200 100% ପାଇଲେ ମାନେ କ'ଣ ପାଇଲେ ଏଠି? 100% ଯେଉଁଟା ପାଇଲେ ସେଇଟା କ'ଣ ପାଇଲେ ନା 100% ପାଇଲେ ସେଇଟା କ'ଣ ପାଇଲେ ଯେ ଟୋଟାଲ ଭୋଟ ପାଇଲେ, ହଁ ନା ନାଇଁ? ଏଇଟା ପାଇଲେ ଟୋଟାଲ ଭୋଟ। 100% ପାଇଲେ କେତେ ନା ଟୋଟାଲ ଭୋଟ ବର୍ତ୍ତମାନ ହେଉଛି କେତେ? ସରି, ଏଇଟା ଯେଉଁ 100% ପାଇଲେ ଏଇଟା ଟୋଟାଲ ଭୋଟ ପାଇଲେ। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ଆମକୁ?
How many votes are cast in election? ଠିକ୍ ଅଛି, how many votes are cast in election? ତାହେଲେ କେତେ 10 କହିଛି, କୋଶ୍ଚିନ୍ ପଚାରିଛି ଯେ how many votes are cast in election, 10 କେତେ ଜଣ ଭୋଟ ଦେଇଥିଲେ। ଦେଖ, 10% କ'ଣ କହିଥିଲେ? ଦେଇନଥିଲେ ନା। ତାହେଲେ 10% ଫେଡ଼ିଦେଲେ ଆମେ ପାଇଯିବା how many votes are cast in election. ତାହେଲେ ସିମ୍ପଲି ଯେହେତୁ ଆମେ ଟୋଟାଲ ପାଇଲେ 6200, ଟୋଟାଲ ପାଇଲେ 6200, ତାହେଲେ ଟୋଟାଲ ଯଦି 6200 ପାଇଲେ କେତେ ପରସେଣ୍ଟ ଭୋଟ ଦେଇଥିବେ? 90% ଲୋକ ଦେଇଥିବେ, 10%। ତାହେଲେ କୋଶ୍ଚିନ୍ଟା ଏଇଟା ପଚାରିନି, ଟୋଟାଲ ପୁରା ଟୋଟାଲ ଭୋଟ ପଚାରିନି। ଟୋଟାଲ ଭୋଟର ଲିଷ୍ଟରେ ଏତିକି ଥିଲେ, ବଟ୍ ଦେଲେ କେତେ ଜଣ କୋଶ୍ଚିନ୍ ପଚାରିଛି, ଦେଲେ 90% ଲୋକ, ହଁ ନା ନାଇଁ? ଦେଲେ 90% ଲୋକ। ଆକୁ ଯଦି ଆମେ ସଲ୍ଭ କରିଦେବା, ଦେନ୍ ପାଇବା ଆର ଆନ୍ସର ହେଉଛି 5580। ତାହେଲେ 5580 ଲୋକ ଦେଇଛନ୍ତି। ଏଇଟା ହେଉଛି ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର, ହଁ ନା ନାଇଁ? ସେକେଣ୍ଡ କୋଶ୍ଚିନ୍ ଆନ୍ସର ହେଉଛି, ସେକେଣ୍ଡ କୋଶ୍ଚିନ୍ ଆନ୍ସର ହେଉଛି ଯେ କ'ଣ ଲୁଜର କେତେ ପାଇଲା ବୋଧେ। ସେକେଣ୍ଡ କୋଶ୍ଚିନ୍ ଆନ୍ସର ହେଉଛି ଲୁଜର କ୍ୟାଣ୍ଡିଡେଟ୍। ହଁ, ଲୁଜର କ୍ୟାଣ୍ଡିଡେଟ୍ ହେଉଛି କେତେ? 43% ମାଇନସ୍ 60, ହଁ ନା ନାଇଁ? ଲୁଜର କ୍ୟାଣ୍ଡିଡେଟ୍ ହେଉଛି ଏଠି, ଲୁଜର କ୍ୟାଣ୍ଡିଡେଟ୍ କେତେ ପାଇବ? 43% ମାଇନସ୍ 60। ତାହେଲେ ହେଉଛି 62ଟା ହେଉଛି ଟୋଟାଲ ଭୋଟ, ହଁ ନା ନାଇଁ? ଟୋଟାଲ ଭୋଟର 43%, ତାହେଲେ 43 by 100 minus 60, ଏଇଟା ହେଉଛି ଲୁଜର କ୍ୟାଣ୍ଡିଡେଟ୍। ତାହେଲେ ଇକ୍ୱାଲ୍ ଏଇଟା ପାଇବ କେତେ? 2606। ଠିକ୍ ଅଛି, ଲୁଜର କ୍ୟାଣ୍ଡିଡେଟ୍ ପାଇଲା କେତେ? 2606। ଆଉ ଯେଉଁମାନେ ଭୋଟ ଦେଇଛନ୍ତି, ଏଟା ହେଉଛି ଭୋଟିଂ ହେଇଛି ଯେତିକି, ସିଏ ହେଉଛି ତାହେଲେ 5580। ତାହେଲେ ଆର ଆନ୍ସର ହେଇଗଲା 5580 ଆଉ 2606। ଠିକ୍ ଅଛି, ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଛ। କୋଶ୍ଚିନ୍ଟାକୁ ଦେଖି ଆମକୁ ଆନ୍ସର କରିବାକୁ ପଡ଼ିବ, ଯେହେତୁ ବୁଝାଉଛି ସମୟ ନେଉଛି, ବଟ୍ ଇଜି କୋଶ୍ଚିନ୍, କୌଣସି ପ୍ରୋବ୍ଲେମ୍ ନାହିଁ। ବେସିକାଲି ଆମକୁ ଦେଖିବାର ଅଛି ଟୋଟାଲ ଭୋଟ ପଚାରିଛି ନା ଭ୍ୟାଲିଡ୍ ଭୋଟର ପଚାରିଛି। ଯଦି ଭ୍ୟାଲିଡ୍ ଭୋଟର ପଚାରିଛି କିଛି କରିବାକୁ ପଡ଼ିବନି, ନର୍ମାଲ ସଲ୍ଭ କରିଦେବ। ଟୋଟାଲ ଭୋଟର ପଚାରିଛି, ତାହେଲେ ଆମେ କ'ଣ କରିବା ନା ଲୁଜର ଫର୍ମୁଲା ୟୁଜ୍ କରିବା। ଠିକ୍ ଅଛି, ଯାହାଦ୍ୱାରା କି ଆମକୁ କୌଣସି ପ୍ରୋବ୍ଲେମ୍ ହେବନି, କୋଶ୍ଚିନ୍ ସଲ୍ଭ କରିପାରିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିବା, ଯେଉଁଟାକି ଏଇ ହୋମୱାର୍କ କୋଶ୍ଚିନ୍ ଥିଲା, ଆମେ ସମସ୍ତେ ଲାଷ୍ଟ କ୍ଲାସ୍ରେ ଦେଖିଥିଲେ। ଏଠି ତ ସବୁ ରାଉଣ୍ଡ ଫିଗର ଦେଖାଯାଉଛି, ତେଣୁ ଆମକୁ କିଛି କରିବାକୁ ପଡ଼ିବନି, ଆମେ ଇଜିଲି କୋଶ୍ଚିନ୍ କରିପାରିବା ସମସ୍ତେ ଭାବୁଛେ। ଏବେ ଟିକେ ସ୍ପିଡ଼ ମେଣ୍ଟେନ୍ ରଖୁଛି, ବେଟର ହେବ। କୋଶ୍ଚିନ୍ କ'ଣ ଦେଇଛି? Question ଅଛି, in election 20% voters could not vote their vote, ଦେଲେନି vote, out of total vote 3200 become, ତାହେଲେ 3200 ପୁଣି ଇନଭ୍ୟାଲିଡ୍ ହେଇଗଲା। 60% of total valid vote secured by, ତାହେଲେ ଭ୍ୟାଲିଡ୍ ଭୋଟ୍ର 60% ଏ କଲା, remaining voters is secured by B, ତା ଯାହା ରହିଲା ବି ପାଇଲା। ତାହେଲେ ଏ କ'ଣ କଲା ନା ଏ ୱିନ୍, ତାହେଲେ ଏ ଜିତିଲା କେତେ? 14,720 ଭୋଟରେ। Find the vote did not cast ଦେ, ତାହେଲେ କହିଛି find the number of voters who did not cast. ତାହେଲେ ସେଇ ପ୍ରଥମ ଯେଉଁ 20% କଥା ପଚାରି, ଯେଉଁମାନେ ଭୋଟ ଦେଇନଥିଲେ ତା କଥା ପଚାରିଛି। ହଉ ଠିକ୍ ଅଛି, ଏମିତି ଯେତେବେଳେ ଗୁଡ୍ କୋଶ୍ଚିନ୍ ଆସିଲା ତାହେଲେ କ'ଣ କରିବ? ତାହେଲେ କ'ଣ କରିବ? 100% ଧରିଦେବ। ତାହେଲେ ହେଉଛି କ'ଣ, 100% ଧରିଦେଲେ ତାହେଲେ ଭୋଟ ଦେଲେ ନା କେତେ? Did not cast their vote, not cast କେତେ ଦେଲେ, ମାନେ ଦେଲେନି କେତେ ଜଣ ନା 20% ଦେଲେନି। ତାହେଲେ କେତେ ଜଣ ଦେଲେ? ତାହେଲେ 80% ଦେଲେ, ହଁ ନା? 80%ରୁ ପୁଣି କେତେ ଇନଭାଲିଡ୍ ହେଇଯାଇଛି କେତେ? 3200, ହଁ ନା? ତାହେଲେ ଏଇଟା ହେଇଗଲା କେତେ? 80% ଯଦି ମୁଁ 3200 ଫେଡ଼ିଦେବି, ଏଇଟା ହେଇଯିବ କ'ଣ ନା ଭ୍ୟାଲିଡ୍ ଭୋଟ୍। ନା ଏଥିରେ କୌଣସି ଡାଉଟ୍ ନାହିଁ। ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ଭ୍ୟାଲିଡ୍ ଭୋଟ୍ ହେଇଯିବ। ଏ 80%ରୁ ଯଦି ମୁଁ 3200 ଫେଡ଼ି ଦେଉଛି, ଏଇଟା ହେଇଯିବ କ'ଣ ନା ଭ୍ୟାଲିଡ୍ ଭୋଟ୍। କୌଣସି ଡାଉଟ୍ ନାହିଁ ଏଥିରେ। ଠିକ୍ ଅଛି, ତାହେଲେ ଏଇଥିରୁ ସେ ୱିନର ଜଣେ ପାଇଛି ଆଉ ଲୁଜର ଜଣେ ପାଇଛି। ସେ କହିଛି ବା କ'ଣ ଭ୍ୟାଲିଡ୍ ଭୋଟ୍ରୁ ପଚାରିଛି। ଦେଖ, valid vote 60% of valid vote, ତାହେଲେ ୱିନର ପାଇଲା କେତେ? 60%, ଯିଏକି ଏ ତା ନାଁ ଦେଇଛି, ହଁ ନା ନାଇଁ? 60% ପାଇଲା। ତାପରେ ହେଉଛି ଏଇଟା ୱିନର କରିଦେଉଛି, ଆଉ ଲୁଜର ଯିଏ ପାଇଲା ସେ କେତେ ନା 40%। ଏଇଟା କୋଶ୍ଚିନ୍ ଦେଇଛି, ହଁ ନା ନାଇଁ? ଏଇଟା କୋଶ୍ଚିନ୍ ଦେଇଛି। ତାହେଲେ ଆଙ୍କ ଭିତରେ ଡିଫରେନ୍ସଟା କେତେ ନା ଆଙ୍କ ଭିତରେ 20%। ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା କେତେ? 20%। ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା ହେଉଛି 20%। ତାହେଲେ 20%ଟା ଦେଇଦେଇଛି କେତେ? 20%ଟା ଦେଇଦେଇଛି କେତେ ନା 14,720। ଆଙ୍କ ଦୁଇ ଜଣ ଡିଫରେନ୍ସଟା 14, ତାହେଲେ 14,720 ସରିଗଲା। 20% ପାଇଗଲେ, 20%ଟା 14,720 ପାଇଲେ। ତାହେଲେ ଏଇ 20%ଟା 14,720 ଯେତେବେଳେ ପାଇଲେ, ତାହେଲେ ଆର 100% କେତେ? ଆର 100% ପାଇଲେ ମାନେ ଏଇ ଉପରଟା ପାଇବା, 80% ସମଥିଙ୍ଗ ପାଇବା। ତାହେଲେ ଆର 100% କେତେ ବାହାର କରିଦେବା ମାନେ 5 ଗୁଣା ହେବ। ଦେଖାଯାଉଛି 5 ଗୁଣା ହେବ ନା ନାହିଁ? 20 ପଞ୍ଚେ 100, ମାନେ ଏଠି 5 ଗୁଣା ହେବ। 5 ଗୁଣିଆ ହେବ ମାନେ କ'ଣ? ସିମ୍ପଲି 2 ହର ଦେଇ ଗୋଟେ ଶୂନ ଦେବା ସମାନ। ତାହେଲେ 2 ସତା 14, 5 ଫର୍ମୁଲା ମୁଁ ପକାଉଛି, କାହିଁକି 5 ଗୁଣିବା କେତେ ସମୟ ଲାଗିବ?
ତାହେଲେ ସିମ୍ପଲି ଆମେ କ'ଣ କରିବା ନା 2 ହରି ଦେଇକି ଗୋଟେ ଶୂନ ଦେଇଦେବା। ଆମ 5 ଫର୍ମୁଲା ସମସ୍ତେ ଯାହା ସ୍ପିଡ଼ ମ୍ୟାଥ୍ ଭିଡ଼ିଓ ଦେଖିଥିବ, 2 7 14, 2 3 6, 212, ଗୋଟେ ଶୂନ ଆଉ ଗୋଟେ ଶୂନ ଦେଇଦେଲି, 100% ପାଇଗଲି। ଏଇ 100% ପାଇଲି ମାନେ କ'ଣ? 80% 3 ମାଇନସ୍ ଏଇଟାର ହିଁ, ଏଇଟା ବିଷୟରେ ଯେହେତୁ ଚାଲିଥିଲା କାମ, ତେଣୁ ଏଇଟା ପାଇଲି। ତାହେଲେ ସିମ୍ପଲି କ'ଣ ପାଇଲି? 80% ମାଇନସ୍ 3200 ଇକ୍ୱାଲ୍ ଟୁ 73600। ଏଇଠି ମୁଁ କେତେ ପାଇପାରିବି? 80% ପାଇଯିବି କେତେ? 76800। ଆକୁ ମିଶାଇଦେଲେ ଯାଇ ସେ ପାଖରେ, ଦେନ୍ ସରିଗଲା। ଏବେ 80% ପାଇଗଲି। ଦେନ୍ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଯେ 80% ପାଇଗଲେ, ଟୋଟାଲ୍ ଭୋଟର ପାଇଗଲେ 80, ମାନେ 80% ଯେଉଁଟାକି ଆମର ଭ୍ୟାଲିଡ୍ ଭୋଟ୍ ପାଇଗଲେ, ଏଇ ଜାଗାରେ ପହଞ୍ଚି ଯାଇଛି। କୋଶ୍ଚିନ୍ କ'ଣ ପଚାରିଛି? Find the number vote, କେଉଁମାନେ ଭୋଟ୍ ଦେଲେନି। ତାହେଲେ ଅବଭିୟସଲି 20% ପଚାରିଛି। ଆମେ ଜାଣିଛେ 20% ଭୋଟ୍ ଦେଇନଥିଲେ। ଏଇଠି 20% ପଚାରିଦେଲେ ଆମେ ଦେଖାଯାଉଛି କ'ଣ ହେବ? 80% ପଚାରିଛି, 20 ମାନେ 4 ହରା ହେବ, ଦେଖାଯାଉଛି ନା? 80ରେ 4 ହେଲେ 20%। ତାହେଲେ ସିମ୍ପଲି 4 ହରିଦେବେ ଆଖି ବୁଜିକି। 4 ହେଲେ କେତେ ପାଇବ ନା 4 କେ 4, 4 ନୂଆ 36, 4 ଦୁଣେ 8, 2ଟା ଶୂନ, ତାହେଲେ 19,200। ତାହେଲେ ଟୋଟାଲ ଯେଉଁଟା କେତେ ଜଣ ଭୋଟ୍ ଦେଲେନି ନା 19,200 ଲୋକ ଭୋଟ୍ ଦେଇନଥିଲେ। ଠିକ୍ ଅଛି। ଏଇଟା ପ୍ରଥମ କୋଶ୍ଚିନ୍ ପଚାରିଥିଲା, ଆମେ ଇଜିଲି ଆକୁ କରିପାରିଲେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଯିବା। କୋଶ୍ଚିନ୍ରେ ବେସିକାଲି କ'ଣ ପଚାରୁଛି ସେଇଟା ଆମର ଦେଖିବା ଇମ୍ପୋର୍ଟାଣ୍ଟ, ନହେଲେ ଆଉ କିଛି ଇମ୍ପୋର୍ଟାଣ୍ଟ ନୁହେଁ। କୌଣସି ବି ପ୍ରୋବ୍ଲେମ୍ ହେବନି କୌଣସି କୋଶ୍ଚିନ୍ କରିବାରେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ଦେଉଛି? କହୁଛି in election two candidate A B A two candidate A and B, ହଉ ଠିକ୍ ଅଛି, 30% voter did not participate in voting, 30% vote ଦେଲେନି, 40% ଡିକ୍ଲାର ଇନଭ୍ୟାଲିଡ, ସରି 400 ଭୋଟ ଇନଭ୍ୟାଲିଡ ହେଇଗଲା। Winner got 7 total valid vote, ଏଠି ବି ଭ୍ୟାଲିଡ ଭୋଟ 5। ଏ ବି ସେଇ ସେମ୍ କୋଶ୍ଚିନ୍। ଦେଖ କେତେ ମୁଁ ଏବେ ଟିକେ ସ୍ପିଡ୍ ମେଣ୍ଟେନ୍ କରି, ପଛ କୋଶ୍ଚିନ୍ ଯାଏ ଏ କୋଶ୍ଚିନ୍ ସେୟା, ମୁଁ କେତେ ସ୍ପିଡ୍ ମେଣ୍ଟେନ୍ କରୁଛି ଦେଖ, କେତେ ଇଜିଲି ଆମେ କରିପାରିବା। 100 ଧରିଦେଲେ, ଯେହେତୁ 30% ଦେଲେନି, ତାହେଲେ ହେଇଗଲା କେତେ? Not caste, ଏଇଟା ଲେଖିଦେଉଛି। 30% କ'ଣ ଦେଲେନି, ଯାହାହେଲେ ରହିଗଲା କେତେ? ରହିଗଲା 70%। ପୁଣି ଭ୍ୟାଲିଡ୍ ହେବା ପାଇଁ ମାଇନସ୍ 400 କରିଦେବା, ହଁ ନା ନାଇଁ? ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଭ୍ୟାଲିଡ୍ ଭୋଟ୍। ଠିକ୍ ଅଛି, ଭ୍ୟାଲିଡ୍ ଭୋଟ୍ ରହିଗଲା। ଏଇଠୁ ପାଇବ କିଏ ନା ଏଇଠୁ ପାଇବ ୱିନର୍ ପାଇବ ଆଉ ଲୁଜର୍ ପାଇବ। ୱିନର୍ ପାଇଛି କେତେ ପରସେଣ୍ଟ? ୱିନର୍ ପାଇଛି 75%, ହଁ ନା ନାଇଁ? ୱିନର୍ ପାଇଲା 75%, ଅବଭିୟସଲି ପାଇବ 25%। ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି। ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସଟା କେତେ? ଆଙ୍କ ଦୁଇ ଜଣ ଡିଫରେନ୍ସଟା ହେଉଛି 50%। ତାହେଲେ 50% ଦେଇଦେଇଛି, ହଁ ନା ନାଇଁ? 50% ଦେଇଦେଇଛି କେତେ? 500। 50% ଦେଇଦେଇଛି 500। ତାହେଲେ 100% କେତେ ହେଇଯିବ? ଆମେ ଜାଣିଛେ 100% ହେବ, ଅବଭିୟସଲି ହେଇଯିବ 1000। ମୁଁ ଆଉ ତାକୁ କାହିଁ ଲେଖିବି? ତାହେଲେ ଟୋଟାଲଟା ଲେଖିଦେବି। 70%, ମୁଁ ଜାଣିଛି ଆଉ ଲେଖୁନି ତାକୁ। 70% ମାଇନସ୍ 400 ଇକ୍ୱାଲ୍ ଟୁ 1000। କାହିଁକିନା ଏଇଟା 100% ଯେଉଁଟା ଥାନ୍ତା ସେଇଟା ଲେଖିଥାନ୍ତି। ମୁଁ ତ ଜାଣିଛି ଆର 100% କେତେ? 1000 ହେବ, କାହିଁକିନା ଦେଖାଯାଉଛି। ତାହେଲେ ସିମ୍ପଲି 70% କେତେ ହେଇଯିବ? 70% ହେଇଗଲା 1400। ସରିଗଲା। ଏବେ ଆଉ କୋଶ୍ଚିନ୍ ସଲ୍ଭ କରିବାର କିଛି ନାହିଁ। କୋଶ୍ଚିନ୍ କ'ଣ ପଚାରିଥିଲା? କୋଶ୍ଚିନ୍ ପଚାରିଥିଲା find the total number of voter in voting list. Total 100%ଟା ପଚାରି, 70% ପାଇଗଲେ, 100% ଏଇଠି ପାଇଯିବା। 100% କେତେ? 7 ଦୁଣେ 14 ଦେଖାଯାଉଛି, ତାହେଲେ ସିମ୍ପଲି 2000। ସରିଗଲା ଆନ୍ସର୍। ତ ଟୋଟାଲ ଭୋଟର ଲିଷ୍ଟରେ କେତେ ଅଛନ୍ତି? 2000। ଏଇଠି ତଳେ ଅଛି, ଦେଖାଯାଉନି, 2000। ଠିକ୍ ଅଛି, କୋଶ୍ଚିନ୍ ଆମେ ସବୁ ସଲ୍ଭ କରିଦେଲେ ନା ନାଇଁ? କିଛି ପ୍ରୋବ୍ଲେମ୍ ହେଲା କୋଶ୍ଚିନ୍ ସଲ୍ଭ କରିବାରେ? ଦେଖ କେତିକି ସମୟ ଲାଗୁଛି। ମୁଁ ଯେତିକି ସମୟ ସଲ୍ଭ କଲି ମୋତେ ଲାଗିବାରେ 10 ସେକେଣ୍ଡ କି 15 ସେକେଣ୍ଡ ଲାଗିଥିବ। ଆଉ ସ୍ପିଡ଼ କରିବା ଯଦି ଆହୁରି ଜଲ୍ଦି ହେବ, ହଁ ନା ନାଇଁ? ସିମ୍ପଲି ମାନେ କୋଶ୍ଚିନ୍ଟାକୁ ଦେଖି ବୁଝିଯାଅ କ'ଣ କହୁଛି, ଦେନ୍ ତୁମେ ଇଜିଲି କୋଶ୍ଚିନ୍ଟାକୁ ସଲ୍ଭ କରିପାରିବ, କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଠିକ୍ ଅଛି। ଏଠି ଦେଖାଯାଉଛି ଏଠି ଗୋଟେ କ'ଣ ପ୍ରୋବ୍ଲେମ୍ ଆସିଲା। କୋଶ୍ଚିନ୍ କରିଥିଲେ ବୋଧେ ଆମେ ଏବେ 11.1 7000 କରିଥିଲେ ବୋଧେ ମୋତେ ଲାଗୁଛି, ଟିକେ ଦେଖିଦେବା। ହଁ, ଏ କୋଶ୍ଚିନ୍ଟା ଆମେ କରିଥିଲେ। ଏ କୋଶ୍ଚିନ୍ଟା କରିଥିଲେ, 45,000 ଭୋଟ ବାହାରିଥିଲା, ଏଇଟା ଦେଖିଦେବ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ ହେଉଛି ଦେଖିବା। ଆସିଲା ଏବେ ସରିଗଲା ପପୁଲେସନ୍ ବେସ୍ଡ, ଯେଉଁଟାକି ମୁଁ ହୋମୱାର୍କ ଦେଇଥିଲି। ଏବେ ଆସିଲା କୋଶ୍ଚିନ୍ କ'ଣ ନା ସକ୍ସେସିଭ୍ କେସ୍। ସକ୍ସେସିଭ୍ କେସ୍ ଆମେ ଇଜିଲି କରିପାରିବା, ଆମେ ବହୁତ ଥର ଦେଖିଛେ, ହଁ ନା ନାଇଁ? ଦେଖିବା ଏ କୋଶ୍ଚିନ୍ କ'ଣ କହିଛି। ଟୁ ସକ୍ସେସିଭ୍ ଇୟର୍ ଦେଇଛି, 80 and 60 student of school appeared in exam. ତାହେଲେ 80 ଦୁଇଟା ବର୍ଷରେ ଜଣେ ଗୋଟେ 80 ପିଲା ଥିଲେ ଗୋଟେ ସ୍କୁଲରେ, ଆଉ ଗୋଟେ ହେଉଛି କ'ଣ ନା ସ୍କୁଲ ଏକ୍ଜାମିନେସନ୍ 60% 60 ପିଲା ଥିଲେ। ଠିକ୍ ଅଛି, 60% ଆଣ୍ଡ 80% ଆର୍ କ'ଣ ହେଲେ ନା, ଓହୋ ସରି, ଗୋଟେ ସ୍କୁଲ ମାନେ ଧର କହିଛି ଦୁଇଟା ବର୍ଷରେ ଧର ମାନେ କ୍ୱେଶ୍ଚିନ୍ କହୁଛି ଦୁଇଟା ବର୍ଷରେ 60 ଆଉ 80 ପିଲା, ସରି, 80 ଆଉ 60 ପିଲା ଥିଲେ, ସେଥିରୁ ଏକ୍ଜାମରେ ବସିଲେ 60% ଆଉ 80% ବସିଲେ। ଠିକ୍ ଅଛି। The average rate of student passed. ଠିକ୍ ଅଛି। କହୁଛି in two successive year 80 and 60 student are in the school appear in final examination, of which 60%। ଓହୋ, ଏଇଠି ଦେଇଛି ସେମାନଙ୍କ ଭିତରୁ 80% ଆଉ 60%, 80% ପିଲା ପାସ୍ ହେଲେ। ତାହେଲେ ପଚାରିଛି ଆଭରେଜ ରେଟ୍ କେତେ। ତାହେଲେ ଇଜିଲି ଆମେ କରିପାରିବା, ଆଭରେଜ ରେଟ୍ କେତେ ଆମେ କରିପାରିବା। ତାହେଲେ ଠିକ୍ ଅଛି, କ'ଣ ଦେଇଛି କ୍ୱେଶ୍ଚିନ୍ ଯେ ଏଟା ହେଉଛି ଗୋଟେ ପ୍ରଥମ ବର୍ଷ, ଏଟା ହେଉଛି ଦ୍ୱିତୀୟ ବର୍ଷ। ଥିଲା କେତେ? 80 ପିଲା ଥିଲେ, ଏଠି 60 ପିଲା ଥିଲେ, ହଁ ନା ନାଇଁ? ସେମାନଙ୍କର 60% କ'ଣ ହେଉଛି? 60% କ'ଣ ହେଲା? ପାସ୍ ହେଲେ। 60% ମାନେ ଜାଣିଛେ 848। ଆର କେତେ? 80% ପାସ୍ ହେଲା ମାନେ ହେଉଛି 848। ସରିଗଲା। ତାହେଲେ କେତେ ପାସ୍ ହେଲେ ନା 96 ପାସ୍ ହେଲେ। ଟୋଟାଲ ସଂଖ୍ୟା କେତେ ନା ଟୋଟାଲ ସଂଖ୍ୟା 814, 140। ଏଇଟା ହିଁ ପଚାରିଛି ଯେ କେତେ ପାସ୍ ହେଲେ ପରସେଣ୍ଟେଜରେ କୁହ। ତାହେଲେ ସେଇଟା ନା ଟୋଟାଲ ପାସ୍ ହେଲେ 48, 48, 96। ଟୋଟାଲ ସଂଖ୍ୟା ହେଉଛି 860, 160 ପିଲା ଟୋଟାଲ 2 ବର୍ଷରେ। ତାହେଲେ ପଚାରିଛି ଏହାର ପରସେଣ୍ଟେଜ ବାହାର କଲେ ଆମେ ପାଇଯିବା ଆନ୍ସର୍ 68.4/7%। ଠିକ୍ ଅଛି, 68.4/7%। ଠିକ୍ ଅଛି, ଇଜି କ୍ୱେଶ୍ଚିନ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି three set 40, 50, 60 student appear in examination. The pass percentage is 100%, 90%, 80%. The pass percentage of whole set. ତ ସେ ସେମ୍ ସେ କ୍ୱେଶ୍ଚିନ୍ କହିଛି, ଆମେ ୟାକୁ ଇଜିଲି କରିପାରିବା। ତାହେଲେ କେତେ ଥିଲା? 40, 50, 60। ଏଇଟାର କେତେ ପରସେଣ୍ଟ କହିଛି? ଏଇଟାର ପଚାରିଛି 100% କହିଛି। ଦେନ୍ ଏଇଟାର କହିଛି 90%, ଏଇଟାର କହିଛି 80%, ହଁ ନା ନାଇଁ? ତାହେଲେ ଏଇଟାର 100% ମାନେ କେତେ? 40 ମିଶାଣ ଏଇଟା 90%, 9 5 45, 45 ମିଶାଣ ଏହାର 80%, 848। ତାହେଲେ ଟୋଟାଲ କେତେ ପାସ୍ ହେଲେ? ଏସବୁ ପାସ୍ ସଂଖ୍ୟା, ଟୋଟାଲ ପାସ୍ କେତେ ହେଲେ ମିଶାଇ ଦେଲେ ପାଇବା କେତେ? 133। ଟୋଟାଲ ସଂଖ୍ୟା କେତେ? ଟୋଟାଲ ସଂଖ୍ୟା ଦେଖ, ମିଶାଇ ଦିଅ, କେତେ ନା 150। ଟୋଟାଲ ସଂଖ୍ୟା ହେଉଛି 150 ଆଉ ଇଣ୍ଟୁ 100। ଠିକ୍ ଅଛି, ଇକ୍ୱାଲ୍ ଟୁ କେତେ ହେବ? 266/3। ଆକୁ ସଲ୍ଭ କଲେ 88.2/3% ଆନ୍ସର୍ ହେଇଯିବ, 88.2/3%। ଦେଖ, ଗୋଟେ କଥା ହେଇଛି, ମୁଁ କହୁଛି 133 ମୁଁ ସାଙ୍ଗେ ସାଙ୍ଗେ ମିଶାଇ ପାରିଲି କେମିତି? ତମ ମାଇଣ୍ଡକୁ ଆସିବା ଦରକାର, ଏଇଠି ଟିକେ କମିଛି, ଏଇଟା ମିଶାଇ ପାରିବନି ଜଲ୍ଦି, ଏଇଟା ତ ମିଶାଇ ପାରିବ, ଏଇ ଉପରଟା ମିଶାଇ ପାରିବ ଜଲ୍ଦି। ହଁ, ଏଇଟା ମିଶାଇ ହେଉଛି 10, 150 ହେଉଛି। ତାହେଲେ ଏଇଟା ଯଦି 40, 45, 48 ଯଦି ସାଙ୍ଗେ ସାଙ୍ଗେ ମିଶାଇ ପାରୁନ, ତା ପାଇଁ ଟ୍ରିକ୍ ହେଉଛି ଦେଖିଦିଅ କେତେ କମିଛି। ଏଠି କେତେ କମିଛି? 5 କମିଲା। ଏଠି କେତେ କମିଛି? 12 କମିଲା। ତାହେଲେ 5 ଆଉ 12 ମିଶିଗଲେ କେତେ? 17। ତାହେଲେ 150ରୁ 17 କମେଇକି ତମେ ଲେଖିପାରିବ ନା? ଏଇଟା ମାଇଣ୍ଡରେ ହେବା ଦରକାର। ସେଇ ମାଇଣ୍ଡରେ ଏଇଟା 133 ମୁଁ ଲେଖିଲି, 150ରୁ 17 କମିଲା 133, ଆଉ ସେଟା 150 ଥିଲା, ଇଣ୍ଟୁ ସରିଲା। ଦେନ୍ ଆକୁ ସଲ୍ଭ। ତାହେଲେ ମାନେ ଏମିତି ମୁଁ କହିଥିଲି ସବୁବେଳେ କ୍ୟାଲକୁଲେସନଟା ହେଉଛି ବହୁତ କ୍ରୁସିଆଲ ପାର୍ଟ, ଯେଉଁଟାକି ତମେ ଯେତେ ଜଲ୍ଦି କରିବ ସେଇଟା ତମ ପାଇଁ ସେତେ ଇମ୍ପୋର୍ଟାଣ୍ଟ, ମାନେ ପରୀକ୍ଷା ପାଇଁ, ମାନେ ସେଇଟା ତମ ପାଇଁ ସେତେ ଭଲ ହେବ। ଠିକ୍ ଅଛି, ଏମିତି ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା, ଟିକେ ବଡ଼ କରିଦେଉଛି। ହଁ, କ୍ୱେଶ୍ଚିନ୍ କହିଛି ଯେ ପପୁଲେସନ୍ ଅଫ୍ ଭିଲେଜ is 25,000। 25,000 ହେଉଛି population. 1/5 of female, rest are male. କହୁଛି ତା ଭିତରୁ 1/5 ହେଉଛି ଫିମେଲ୍ ଆଉ ରେଷ୍ଟ ହେଉଛି ମେଲ୍। ହଉ, ଠିକ୍ ଅଛି। 5% male and 40% female are uneducated. 5% male uneducated, 40% female ହେଉଛି uneducated. What the percentage of whole are educated? ତାହେଲେ କେତେ ଏଜୁକେଟେଡ୍ ଅଛନ୍ତି ଆମେ ଇଜିଲି କରିପାରିବା, ହଁ ନା ନାଇଁ? 25,000 କ'ଣ କରିଦେଲେ ଟୋଟାଲ, ହଁ ନା ନାଇଁ? ଟୋଟାଲ 25,000 ହେଲେ ତାହେଲେ ହେଉଛି ମେଲ୍, ଏଟା ହେଉଛି ଫିମେଲ୍, ହଁ ନା ନାଇଁ? ତାହେଲେ ଯେହେତୁ କହିଛି 1/5 ହେଉଛି ମେଲ୍, 1/5 ମେଲ୍ ହେଉଛି, ସରି, 1/5 ହେଉଛି ଫିମେଲ୍, ତାହେଲେ 1/5 ଫିମେଲ୍ ମାନେ ହେଉଛି, ତାହେଲେ ମେଲ୍ ହେବ 4/5 ଅବଭିୟସଲି ସେୟା ହେବ ନା। 1/5 ଫିମେଲ୍ ମାନେ ମେଲ୍ ହେବ 4/5। ତାହେଲେ ଇଜିଲି ଆମେ ଦେଖାଯାଉଛି 1/5 ମାନେ ହେଉଛି ଏଟା କେତେ? ଏଟା 5 ମାନେ ହେଉଛି 5 25, 5000। ତାହେଲେ ହେଉଛି ଫିମେଲ୍ ହେଉଛି 5000, ଓଭିୟସଲି ମେଲ୍ ହେଇଯିବ କେତେ? 20,000, କାରଣ ଟୋଟାଲ ହେଉଛି 25,000। ସରିଗଲା, ଏବେ ପ୍ରଥମ ପାର୍ଟ ସରିଗଲା। ତାପରେ କ୍ୱେଶ୍ଚିନ୍ କହିଛି ଯେ 5% ହେଉଛି କ'ଣ ନା ଆମକୁ ଏଜୁକେଟେଡ଼ ସଂଖ୍ୟା ପାଇବାର ଅଛି, ଆମକୁ ଏଜୁକେଟେଡ଼ ସଂଖ୍ୟା ପାଇବାର ଅଛି। ତେଣୁ ଯେହେତୁ ଏଜୁକେଟେଡ଼ ପାଇବାର ଅଛି, ମୋ କହିବା କଥା ହେଉଛି 5% ହେଉଛି କ'ଣ?
ଅନଏଜୁକେଟେଡ୍। ଆମକୁ ଏଜୁକେଟେଡ୍ ପଚାରିଛି ଲାଷ୍ଟକୁ। ତାହେଲେ ଆମେ କ'ଣ କରିବା? ତାହେଲେ ଏଜୁକେଟେଡ୍ କେତେ? 95%। ତାହେଲେ 90%, 95% ଏଠି ଗୁଣିକି କାଟିବାକୁ ସମୟ ଲାଗିବନି କି? ତାହେଲେ ଆମେ 5% ବାହାର କରି ଫେଡ଼ି ଦେବାଟା ବେଟର୍ ହେବ। କେଉଁ ଜାଗାରେ କେଉଁଟା କାମ ଲଗାଇବାକୁ ପଡ଼ିବ, ସେ କଥା ବି ମାଇଣ୍ଡରେ ଭାବିବାକୁ ପଡ଼ିବ। ଏଠି ମୁଁ ଯଦି କ'ଣ କରିବି, 95% ଆର ବାହାର କରିବି, 95କୁ ଆ ଦେହରେ ଗୁଣିବି, ସମୟ ଯିବ, ହଁ ନା ନାଇଁ? ମୁଁ ସେଇଥିପାଇଁ କ'ଣ କରିବି ନା 5% କ'ଣ କରିବି, ବାହାର କରି ଫେଡ଼ିଦେବି। ଆର 5 10% ହେଉଛି 2000, 5% ହେଉଛି 1000। ତାହେଲେ 1000 ଗଲେ 19,000। ଦେଖ କେତେ ଜଲ୍ଦି ଲେଖିଦେଲି। ମୁଁ ଯଦି କ'ଣ କରିଥାନ୍ତି, ଆର 95%, କାରଣ 5% ଯେହେତୁ ଅନଏଜୁକେଟେଡ଼, ତାହେଲେ ଏଜୁକେଟେଡ଼ କେତେ? 95%। ତାହେଲେ 95% ବାହାର କରିଦେଲେ ସମୟ ଟିକେ ଆଉ ଟିକେ ସମୟ ଲାଗିଥାନ୍ତା। ତାହେଲେ ଏ କଥା ଚିନ୍ତା କରିବାକୁ ପଡ଼ିବ, କେତେବେଳେ ଅପୋଜିଟ୍ଟା ଧରିବାର ଅଛି, କେତେବେଳେ ଧରିବାର ନାହିଁ, ଏ କଥା ବି ଚିନ୍ତା କରିବାକୁ ପଡ଼ିବ। ଠିକ୍ ସେମିତି ଏଠି କେତେ? ଏଠି ହେଉଛି ଯେହେତୁ ଏଠି ଆମେ ସେମ୍ ଦୁଇଟା କାମ କରିପାରିବା। 40% ହେଉଛି କ'ଣ ଫିମେଲ୍, ସରି, 40% ହେଉଛି ଅନଏଜୁକେଟେଡ଼, ତାହେଲେ କେତେ ଏଜୁକେଟେଡ଼? 60%। ସେଟା ବି କରିପାରିବା, ନହେଲେ ଆମେ ନହେଲେ 40% ବାହାର କରି ଫେଡ଼ି ପାରିବା, ହଁ ନା ନାଇଁ? 40% ହେଉଛି, ତାହେଲେ ଏଜୁକେଟେଡ଼ ସଂଖ୍ୟା କେତେ ହେବ ନା 40% ମାନେ ଆର କେତେ ଦେଖ, ଆର 40% ଜାଣିବା ପାଇଁ ଇଜିଲି ଦେଖ, 10% ହେଉଛି କେତେ? 500। 40% 2000, ତାହେଲେ 2000 ପଳେଇଲେ 3000, ହଁ ନା ନାଇଁ? ବା ଆର 60% ବାହାର କରିଥାନ୍ତା, ଯଦି 60% ବାହାର କରିଥାନ୍ତା, 530, 3000। ଯଦି ଏଇଟା ମାଇନସ୍ 40% କରିଥାନ୍ତା ବା 60% କରିଥାନ୍ତା, ଯେଉଁଟା ବି କରିଥିଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇଥାନ୍ତେ, କାହିଁକିନା ଏଇଟା ଇଜି ଥିଲା। କିନ୍ତୁ ଏଠି 95 ହେଇଯାଉଥିଲା, ସେଇଟା ଅସୁବିଧା ହେଉଥିଲା। ସରିଗଲା, ଏବେ କୋଶ୍ଚିନ୍ ଆଉ କିଛି ନାହିଁ। କେତେ ଜଣ ସ୍ୱାକ୍ଷର? 19 3 22,000 ସ୍ୱାକ୍ଷର। ଟୋଟାଲ କେତେ? ଟୋଟାଲ ହେଉଛି 25,000 ଇଣ୍ଟୁ 100। ଦେନ୍ ଆକୁ ସଲ୍ଭ କରିଦେଲେ ପାଇଯିବ କେତେ? 88% ହେଉଛନ୍ତି ସ୍ୱାକ୍ଷର। ଠିକ୍ ଅଛି, ଇଜିଲି ସମସ୍ତେ ୟାକୁ କରିପାରିଥିବ ମୁଁ ଭାବୁଛି। ହୋମୱାର୍କ କୋଶ୍ଚିନ୍ଟା ଥିଲା ଏଟା। ନେକ୍ସଟ କୋଶ୍ଚିନ୍ ସେମିତି, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ଟିକେ ବଡ଼ କରିଦେଉଛି। ନେକ୍ସଟ କୋଶ୍ଚିନ୍ ଦେଇଛି, the population of town is ଏତିକି, ଦ ରେସିଓ ଅଫ୍ ଓମେନ୍, ତାହେଲେ ଓମେନ୍ ଆଉ ବୟ ରେସିଓ ଦେଇଦେଇଛି, ମେନ୍ ରେସିଓ ଦେଇଦେଇଛି। If they are 24% of literate among, କହୁଛି if they are 24 literate among women and 10 illiterate among men। ତାହେଲେ କହିଛି କ'ଣ ନା 24% ହେଉଛି କ'ଣ ଓମେନ୍ରେ ଲିଟରେଟ୍, 10% ଇଲିଟରେଟ୍ ହେଉଛି ମେନ୍। ଭଲସେ ଦେଖ, ଲାଙ୍ଗୁଏଜରେ କିଛି କାମ କରିଛି। ପ୍ରଥମଟା ଦେଇଛି ଲିଟରେଟ୍, ତାପରେ ଇଲିଟରେଟ୍ ଦେଇଛି। ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁଟା ନେବାର ଅଛି, କେଉଁଟା ନେବାର ଅଛି। ଲାଷ୍ଟକୁ ପଚାରିଛି ଟୋଟାଲ ଲିଟରେଟ୍ ମାନେ ଟୋଟାଲ ସାକ୍ଷରତା ହାର କେତେ। ଆମକୁ ଲାଙ୍ଗୁଏଜ ସହିତ କାମ କରିବାକୁ ପଡ଼ିବ, ଦେନ୍ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିପାରିବା। ଠିକ୍ ଅଛି, ଟୋଟାଲ ସଂଖ୍ୟା ହେଉଛି କେତେ? 3,11,250, ଏତିକି ହେଉଛି ସଂଖ୍ୟା, ହଁ ନା ନାଇଁ? ତାହେଲେ ଓମେନ୍ ଆଉ ମେନ୍ ଦେଇଛି, ହଁ ନା ନାଇଁ? ଓମେନ୍ ମେନ୍ ତାଙ୍କ ରେସିଓ ବି ଦେଇଦେଇଛି କେତେ? 43 ଆଉ 40, ହଁ ନା ନାଇଁ? ତାହେଲେ ଠିକ୍ ଅଛି, ତାହେଲେ 24% କ'ଣ କହୁଛି? ଲିଟରେଟ୍। ଆମକୁ ଲିଟରେଟ୍ ଧରିବାର ଅଛି, ଆମେ ଡାଇରେକ୍ଟ 24% ଲେଖିଦେଲେ। ଆମକୁ ଲିଟରେଟ୍ ହିଁ ଧରିବାର ଅଛି ନା, ଲାଷ୍ଟକୁ ପଚାରିଛି ଲିଟରେଟ୍। ତାପରେ କ'ଣ କହିଛି? 10% ହେଉଛି କ'ଣ? ଇଲିଟରେଟ୍। ତାହେଲେ କେତେ ପରସେଣ୍ଟ ଲିଟରେଟ୍? 90%। ବୁଝିପାରୁଛି? ଏଇଠି ଆମେ ଏଟା ଯାହା ଥିଲା ସେଇଆ ଥିଲା, କାରଣ ଆମକୁ ଲିଟରେଟ୍ ଦେଇଛି, କିନ୍ତୁ ଏଇଠି ଇଲିଟରେଟ୍ ଦେଇଥିଲା 10%, ତାହେଲେ ଲିଟରେଟ୍ ହେବ 90%। ତାହେଲେ ସିମ୍ପଲି ଏଇଟାର ଆନ୍ସର କେତେ ହେଇଯିବ ନା 10.32। ଠିକ୍ ଅଛି, କାହିଁକିନା ଏଇ ଏଠି 10.32 କେମିତି ହେଲା? ଆମେ ଇଜିଲି କରିପାରିବା ନା। 43ର 24%, ତାହେଲେ 43ର 10% ତ ଜାଣିଛ ନା, 4.3। ତାହେଲେ 20%, 43ର 10% ହେଉଛି କେତେ? 4.3। ତାହେଲେ 20% 8.6। ତାହେଲେ 8.6 ପାଇଲ। ଦେନ୍ ଆଉ ରହିଲା କେତେ? ଆଉ ରହିଲା 4%। ତାହେଲେ 1% କେତେ? 0.43। ତାହେଲେ 0.86 ସରିଗଲା। ଆଚ୍ଛା, 14.86 ହେଉଛି ନାଇଁ? 43ର, ସରି, 4%, ଭୁଲ ମୁଁ କହୁଛି। ଏଇଟା ହେଉଛି କେତେ? 4% ନା, ତ 4 ଗୁଣା ହେବ, 4 ଗୁଣା ହେବ। 0.86 ତ ପାଇଗଲେ 20%, ଆଉ 4% ହେଉଛି, 4 ଗୁଣିଲେ ହେବ କେତେ? 4 ତିରି 12, 4 ଚଉ 16, ମାନେ ହେଉଛି 17। ତାହେଲେ ସିମ୍ପଲି 1.72, ହଁ ନା ନାଇଁ? 1.72। ଆକୁ ଯଦି ସଲ୍ଭ କରିବା ପାଇଯିବା 10.32। ଇଜିଲି ମୁଁ ସେଇଟା ଲେଖିଦେଲି। ଆଉ ଏଇଟା ତ ଦେଖାଯାଉଛି କେତେ? 36। 90 ହେଉଛି କେତେ? 36। କାରଣ 10% ହେଉଛି 4, 4 9 36, 36। ସରିଗଲା। ଏବେ କୋଶ୍ଚିନ୍ କ'ଣ ପଚାରିଛି ଯେ ଟୋଟାଲ ସାକ୍ଷରତା ହାର କେତେ? ମୁଁ ପାଇଲି ସାକ୍ଷରତା ହାର କେତେ? 46.32। ଟୋଟାଲ କେତେ? ଟୋଟାଲ ଦେଖ 83, 83, 43, 40, 83 ଇଣ୍ଟୁ 100, ଇଣ୍ଟୁ 100 କହୁଛି ଯେ, ସରି, 100 ନୁହେଁ, ଯେଉଁଟା ସଂଖ୍ୟା ଦେଇଛି, ସଂଖ୍ୟା କେତେ ଦେଇଛି? 3,11,250। ଦେନ୍ ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଆମେ ଇଜିଲି ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି, ଇଜିଲି ଆମେ ଆନ୍ସର୍ ପାଇଯିବା କେତେ? 173700। ଠିକ୍ ଅଛି, କିଛି ଅସୁବିଧା ନଥିଲା, ଜଷ୍ଟ ଟିକେ ଟିକେ ବଡ଼ ସଂଖ୍ୟା ଦେଇଦେଇଥିଲା ବୋଲି ଟିକେ ଅସୁବିଧା ହେଲା, ନହେଲେ କୌଣସି ଅସୁବିଧା ନଥିଲା, ଆମେ ଇଜିଲି କରିପାରିଥାନ୍ତେ। 1737, 173700। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଇଜିଲି ଆମେ ଏମିତିଆ କ୍ୱେଶ୍ଚିନ୍ କରିଥିଲେ, ନେକ୍ସଟ ଟାଇମ୍ ଏମିତି କ୍ୱେଶ୍ଚିନ୍ ରହିଲେ ଆମେ ଇଜିଲି କରିଥିଲେ ଯେ ଟୋଟାଲ୍ ଦେଇଦେଇଛି କେତେ ନା ପପୁଲେସନ୍ ଦେଇଦେଇଛି 2 ବର୍ଷ ପୂର୍ବରୁ। ଏଠି କ୍ୱେଶ୍ଚିନ୍ଟା ପଢ଼ିକି ଦେଖିବ, 2 ବର୍ଷ ପୂର୍ବରୁ ଦେଇଛି 62,500। ତାର ହେଉଛି କ'ଣ କହୁଛି, ମାଇଗ୍ରେସନ୍ ହେଲା, ବିଗ୍ ସିଟି ଯାଉଛନ୍ତି, ତ ଡିକ୍ରିଜ୍ ଏଭ୍ରି ଇୟର୍ ହେଉଛି 4% ଡିକ୍ରିଜ୍ ହେଉଛି। ତ ପପୁଲେସନ୍ ଅଫ୍ ପ୍ରେଜେଣ୍ଟ ପପୁଲେସନ୍ ଏବେ କ'ଣ 2 ବର୍ଷ ପୂର୍ବରୁ ଦେଇଛି, ତାହେଲେ ସେଇଟାକୁ ଧ୍ୟାନ ଦେବାର ଅଛି କ'ଣ ଦେଇଛି। 62,500 ଦେଇଛି, ହଁ ନା ନାଇଁ? ତାପରେ କ'ଣ କହିଛି ନା 4% ଡିକ୍ରିଜ୍ ହେଉଛି। 4% ଆମେ ଜାଣିଛେ କେତେ? 4% ହେଉଛି 1/25, ହଁ ନା ନାଇଁ? ତାହେଲେ ଡିକ୍ରିଜ୍ ହେଉଛି 25, ଏଇଠି ସକ୍ସେସିଭ୍ କେସ୍ ଲଗେଇବା, 25 ଥିଲା 24 ହେବ, 25 ଥିଲା 24 ହେବ। ଦେନ୍ ଆନ୍ସର୍ କ'ଣ ହେଇଯିବ ନା 625, ଦେନ୍ ଏଟା ହେଇଯିବ କେତେ? 576। ଆମେ ସ୍କୋୟାର ପଢ଼ିଥିଲେ। ତାହେଲେ ଏଇଟା ହେଉଛି ପୂର୍ବରୁ ଥିଲା, ଏଇଟା ଏବେ ହେଇଛି, ହଁ ନା ନାଇଁ? ଏଇଟା ହେଉଛି ଓଲ୍ଡ, ଏଇଟା ହେଉଛି ପ୍ରେଜେଣ୍ଟ, ହଁ ନା ନାଇଁ? ଆମେ ଜାଣିଛେ। ତାହେଲେ ଓଲ୍ଡଟା କେତେ କହିଛି ନା 625, ଇଏ ବି 600, ମାନେ ସିମ୍ପଲି ଇଜିଲି କରିପାରିବା। 625 ମୁଁ ଆକୁ ଏଠି କାହିଁ ଲେଖିବି? 625 ହେଉଛି 625ରେ 2ଟା ଶୂନ, 576 ହେବ, 576ରେ 2ଟା ଶୂନ, ସରିଗଲା। ଆମେ ଇଜିଲି କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ପଡ଼ିବ, ତମେ ଇଜିଲି କରିବ କ୍ୱେଶ୍ଚିନ୍, କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ ନେକ୍ସଟ କ୍ୱେଶ୍ଚିନ୍ କହିଛି, ଆକୁ ଟିକେ ବଡ଼ କରିଦେଉଛି, ବେଟର ହେବ। ଦ ପପୁଲେସନ୍ ଦେଇଦେଇଛି କେତେ? 9800 in a year which increase population men 80%। ଠିକ୍ ଅଛି, ଏ ସରି, 8% ବଢ଼ିଲା, ଫିମେଲ୍ 5% ବଢ଼ିଲା। The population of the village become ଏତିକି ହେଇଗଲା। ତାହେଲେ କହୁଛି what is the number of male before increase. ଦେଖ, ଏମିତି କ୍ୱେଶ୍ଚିନ୍ ଆସିଲେ ୟାକୁ ଆମେ ସଲ୍ଭ କରିବା କମ୍ପାରିଜନ୍ ମେଥଡ଼, ଯେଉଁଟାକି ବହୁତ ଇଜି ହେବ ଆମ ପାଇଁ କମ୍ପାରିଜନ୍ ମେଥଡ଼ରେ। ଠିକ୍ ଅଛି, ଯେଉଁଟାକି ବହୁତ ଇଜି ହେବ ମିଶିବା ପାଇଁ। କମ୍ପାରିଜନ୍ ମେଥଡ଼ର ମେନ୍ କଥା ହେଉଛି ଯେଉଁ ମେଲ୍ ବଢ଼ିଛି ଫିମେଲ୍ ବଢ଼ିଛି କହିଛି ନା ନାହିଁ, ତାକୁ ଆମେ ଗୋଟେ ସମାନ ଜିନିଷ ଧରିବା ଭାବିବା। ସେ କିନ୍ତୁ ଦେଇଛି କ୍ୱେଶ୍ଚିନ୍ ଯାହା ଦେଇଛି ଆଗେ ଲେଖିଦେଉଛି। ମେଲ୍ ବଢ଼ିଛି 8%, ଠିକ୍ ଅଛି, ଫିମେଲ୍ ବଢ଼ିଛି 5%। ତାହେଲେ ଏଇଠି ଟାର୍ଗେଟ୍ ଆସୁଛି, କମ୍ପାରିଜନ୍ ମେଥଡ଼ ହେଉଛି ଆମେ ଭାବିବା ସବୁ ସମାନ ବଢ଼ିଥିଲା, ତାହେଲେ ଇଜି ହେବ କ୍ୱେଶ୍ଚିନ୍ କରିବାକୁ। ତାହେଲେ ଆମେ କେଉଁଟା ଧରିଲେ ଆମକୁ ଇଜି ହେବ? ମୋତେ 5% ବାହାର କରିବା ଇଜି ନା 8% ବାହାର କରିବା ଇଜି? 5% ବାହାର କରିବା ଇଜି, ତାହେଲେ ଆମେ ଧରିବା 5%। ତାହେଲେ ଭାବିବା ମେଲ୍ ବି 5% ବଢ଼ିଥିଲା, ଫିମେଲ୍ ବି 5% ବଢ଼ିଥିଲା, ତାହେଲେ କେତେ ପରସେଣ୍ଟ ମାନେ କେତେ ବଢ଼ିବା କଥା? 9800ର 5% ଆମେ ଜାଣିଛେ, 9800ର 5% କେତେ ହେବ? ଆମେ ଡାଇରେକ୍ଟ କହିପାରିବା 10% 980, 5% 490, ହଁ ନା ନାଇଁ? ତାହେଲେ 490 ବଢ଼ିଗଲା ପରେ କେତେ ହେବା କଥା? 490 ବଢ଼ିଗଲା ପରେ ଏଇଟା କେତେ ହେବା କଥା? 10,290। ମିଶେଇଦେଲି, ତାହେଲେ 5% ବଢ଼ିକି ଏତିକି ହେବ ନା ନାହିଁ? 5% ତାହେଲେ ଏତିକି ହେଲା, ତ 10,290 ହେବା କଥା। ସିଏ କହିଛି କେତେ ହେଇଯାଇଛି? 10,458। ତାହେଲେ 10,458 ହେଇଯାଇଛି, କିନ୍ତୁ ଆମ ହିସାବରେ କେତେ ହେଲା? 10,290। ତାହେଲେ କେତେର ଡିଫରେନ୍ସ ଆସିଲା? 168। ତାହେଲେ ଏଇ 168 କାହିଁକି କମ୍ ଆସିଲା ଆମ ହିସାବରେ? କାହିଁକିନା ଆମେ 3% ମେଲ୍କୁ କମ୍ ଧରିଛେ, ହଁ ନା ନାଇଁ? ଦେଖ, ଆକୁ ବି 5, ଆକୁ ବି 5 ଆମେ କହିଲେ ବୋଲି ତ 5% ଏଠି ବାହାର କଲେ। ତାହେଲେ ସିମ୍ପଲି ଏଇଟା ଯେଉଁ 5% ଆମେ ଧରି ଦେଇଥିଲେ, ଏଇଟା ଯେଉଁ 5% ଆମେ ଧରି ଦେଇଥିଲେ, ସେଇଟା ହେଇଗଲା ପ୍ରୋବ୍ଲେମ୍, ହଁ ନା ନାଇଁ? ତାହେଲେ 3%, ସେ ଯେଉଁ 3% ଡିଫରେନ୍ସଟା ଆସିଲା, ସେଇଟା କେବଳ ସେଇଥିପାଇଁ ଏ 168ଟା ଆସିଛି, ହଁ ନା ନାଇଁ? ଏଇଠି 100% ପଚାରିଦେଲେ ମେଲ୍ ସଂଖ୍ୟା ପାଇଯିବା, 100% ପଚାରିଦେଲେ ମେଲ୍ ସଂଖ୍ୟା ପାଇଯିବା 5600 ମେଲ୍। ଠିକ୍ ଅଛି, 5600 ମେଲ୍ ଆନ୍ସର୍ ପାଇଗଲେ 5600। ଠିକ୍ ଅଛି, କେତେ ଇଜି ହେଲା ଦେଖ କମ୍ପାରିଜନ୍ ମେଥଡ଼ ଆମେ କେମିତି କଲେ। ଏମିତି ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ ଆମେ କମ୍ପାରିଜନ୍ ମେଥଡ଼ରେ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା, ଯେଉଁଟାକି ହୋମୱାର୍କରେ ମୁଁ ଦେଇଥିଲି। ହୋମୱାର୍କ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ଚାଲିଛି, 39 ମିନିଟ୍ ହେଲାନି, ସବୁ ହୋମୱାର୍କ କ୍ୱେଶ୍ଚିନ୍ ଚାଲିଛି। ଆମେ ୟାକୁ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ନ୍ୟୁ କନସେପ୍ଟ ପଢ଼ିବା। ଆଜି କନସେପ୍ଟ ପୁଣି ସାରିବାର ବି ଅଛି। ଭିଡ଼ିଓଟା ଟିକେ ଲେଙ୍ଗଦି ହେଇପାରେ, କାହିଁକିନା ପରସେଣ୍ଟେଜର ଗୋଟେ ଭାଷ୍ଟ ଚାପ୍ଟର ଯେଉଁଟାକି ଆମେ ଆରମ୍ଭ କରିଛେ, ଏଇଟା 5 ନମ୍ବର ପାର୍ଟ ଚାଲିଛି, ତେଣୁ ଟିକେ ସମୟ ନେଇପାରେ। ଠିକ୍ ଅଛି, ମୁଁ ଚେଷ୍ଟା କରିବି ଏଟାକୁ ଜଲ୍ଦି ସାରିବା ପାଇଁ। କହିଛି 4% ହେବ, ହଁ ନା ନାହିଁ? ଯେହେତୁ କହିଛି 4% ହେବ ଇନକ୍ରିଜ୍, 4% ମାନେ କ'ଣ ଆମେ ଜାଣିଛେ କେତେ ନା 1/25।
ଏଥିରେ କିଛି ଡାଉଟ୍ ନାହିଁ, 1/25। ତାହେଲେ ସିମ୍ପଲି କହିଛି କେତେ ବଢ଼ିବ 3 ବର୍ଷ, କ'ଣ କହିଛି ନା 2001ରୁ 2004 ଯାଏ ବଢ଼ିବ କହିଛି, ହଁ ନା ନାଇଁ? ତାହେଲେ 2001ରୁ 2004 କେତେ ବର୍ଷ ଦେଖିଦେବା, 2001, 2002, 2003, 2004। ତାହେଲେ 1, 2, 3 ବର୍ଷ, 3 ବର୍ଷ ତାହେଲେ ବଢ଼ିବ। ତାହେଲେ ସିମ୍ପଲି ମୁଁ କରିଦେଲି 25 ହେଉଛି 26, 25 ହେଉଛି 26, 25 ହେଉଛି 26। ଦେନ୍ ଆକୁ ସଲ୍ଭ କରିଦେଲେ ଏଇଟା ହେଇଯିବ କେତେ, ଏଇଟା କିଛି ଗୋଟେ ବାହାରିବ, ହଁ ନା ନାଇଁ? ତାହେଲେ ସେଇଟା ସେ କ'ଣ କହିଛି ନା ପୂର୍ବରୁ ଥିଲା 5 ଲକ୍ଷ, ହଁ ନା, ପୂର୍ବରୁ ଥିଲା 5 ଲକ୍ଷ, ଏବେ କେତେ ଅଛି କହିଛି। ତାହେଲେ ଏବେ କେତେ ଅଛି, ତାହେଲେ ସିମ୍ପଲି ପୂର୍ବରୁ ଥିଲା କେତେ 25 ଇଣ୍ଟୁ 25 ଇଣ୍ଟୁ 25, ମୁଁ ଆକୁ ଗୁଣି ପାରୁନି ସେଥିପାଇଁ ସେମିତି ଲେଖିଦେଲି। ପୂର୍ବରୁ ଥିଲା 5 ଲକ୍ଷ, ଏବେ କେତେ ଅଛି 26 ଇଣ୍ଟୁ 26 ଇଣ୍ଟୁ 26, ମୁଁ ଆକୁ ଗୁଣି ପାରୁନି, ଆକୁ ଲେଖିଦେଲି। ଠିକ୍ ଅଛି, ଆର ଆନ୍ସର୍ କେତେ, ଆର ଆନ୍ସର୍ ତୁମେ ପାଇଯିବ, ଆକୁ କାଟିକି ଦେଖିବ, ଆର ଆନ୍ସର୍ ପାଇଯିବ। ମୁଁ ଆଉ ଏଇଟା କରୁନି କାରଣ ଯେହେତୁ ଲେଟ୍ ହେଉଛି, ଆର ଆନ୍ସର୍ ମୁଁ କରୁନି। ପାଇବ କେତେ ନା 562432, ଆର ଆନ୍ସର୍ ପାଇବ 562432। ଠିକ୍ ଅଛି, 562432। ଆକୁ ବି ସର୍ଟକଟ୍ରେ ତୁମେ କରିପାରିବ, ବହୁତ ସର୍ଟକଟ୍ ଅଛି। ଆକୁ ଯଦି ଚିନ୍ତା କରିବ ପରୀକ୍ଷା ହଲ୍ରେ ବି ତୁମେ ଗୁଣିପାରିବ, ଇଜିଲି କରିପାରିବ। ଜଷ୍ଟ ଆକୁ କ'ଣ କରିବ ନା ବଜ୍ର ଗୁଣନ କରିକି ଏଟାକୁ ନେଇ ଆସିବ ତଳକୁ, ଏଇଟା ହେଉଛି ଆନ୍ସର୍ ପାଇଲା ଆମେ। ଠିକ୍ ଅଛି, ଆକୁ ସଲ୍ଭ କଲେ ତୁମେ ୟାକୁ ଜଲ୍ଦି କରିପାରିବ ନିଶ୍ଚୟ। ଠିକ୍ ଅଛି, ଏବେ ଆମେ ନୂଆ କନସେପ୍ଟ ଷ୍ଟାର୍ଟ କରିବା, କାହିଁକିନା 40 ମିନିଟ୍ ହେଇସାରିଲାଣି, ଆମେ କନସେପ୍ଟ ଷ୍ଟାର୍ଟ କରିବା, ଘଣ୍ଟା ଭିତରେ ଭିଡ଼ିଓଟାକୁ ସାରିବା, ତେଣୁ ଆମେ କନସେପ୍ଟ ଷ୍ଟାର୍ଟ କରିବା। ଠିକ୍ ଅଛି, ବେସିକାଲି ଆମେ ପଢ଼ିବା ଆଜି କେତେଟା କନସେପ୍ଟ ନା କନସେପ୍ଟ ପଢ଼ିବା ଆମେ 4ଟା କନସେପ୍ଟ ପଢ଼ିବାର ଅଛି, ତାର କୋଶ୍ଚିନ୍ ବି ଦେଖିବାର ଅଛି। ତେଣୁ ସମସ୍ତେ ବୋର୍ କେହି ହୁଅନି, ନିଶ୍ଚୟ ଆମେ ୟାକୁ କମ୍ପ୍ଲିଟ୍ କରିବା, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଆମେ ପଢ଼ିବା ବର୍ତ୍ତମାନ। ମୁଁ କେତେଟା କନସେପ୍ଟ କହୁଛି, 4ଟା କନସେପ୍ଟ କହୁଛି, ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରଥମ କଥା ହେଉଛି ଭେନ୍ ଡାଇଗ୍ରାମ। ଠିକ୍ ଅଛି, ଭେନ୍ ଡାଇଗ୍ରାମ କନସେପ୍ଟ କ'ଣ ସେଇଟା ଟିକେ ଦେଖିବା। ପ୍ରଥମ ହେଉଛି ଭେନ୍ ଡାଇଗ୍ରାମ ବିଷୟରେ ଜାଣିବା। ଠିକ୍ ଅଛି, ଭେନ୍ ଡାଇଗ୍ରାମ କନସେପ୍ଟରେ କ'ଣ ହେଉଛି ଗୋଟେ ମୁଁ ଏକ୍ଜାମ୍ପଲ୍ ଥ୍ରୋରେ ବୁଝେଇବି। ଏକ୍ଜାମ୍ପଲ୍ ଥରେ ଏକ୍ଜାମ୍ପଲ୍ କିଛି ଲାଇକ୍ ବାଲା ଦେଇଛି, ମାନେ କ'ଣ କୋଶ୍ଚିନ୍ ଶୁଣିଲେ ନିଶ୍ଚୟ ଜାଣିପାରିବ। ଠିକ୍ ଅଛି, କିଛି ଲାଇକ୍ ବାଲା ପାର୍ଟ ଦେଇଛି। ଫର ଏକ୍ଜାମ୍ପଲ୍ ମୁଁ ଗୋଟେ ଏଠି ଲେଖୁଛି, ଗୋଟେ ଭେନ୍ ଡାଇଗ୍ରାମ କରିଦେଉଛି, ଦେନ୍ ବୁଝିବାକୁ ଇଜି ହେବ। ଠିକ୍ ଅଛି, ଟିକେ ଟିକେ ସରି। ଠିକ୍ ଅଛି, କୋଶ୍ଚିନ୍ କହୁଛି ନା ଗୋଟେ ଫ୍ୟାମିଲିରେ, ଗୋଟେ ଫ୍ୟାମିଲି ନା ଗୋଟେ ଭିଲେଜରେ ଲେଖିଦିଅ ନା ଫ୍ୟାମିଲି ବେଟର। ଗୋଟେ ଫ୍ୟାମିଲିରେ କ'ଣ ହେଉଛି ନା ଏଇଟା ହେଉଛି କଫି। ଠିକ୍ ଅଛି, କଫି କ'ଣ କରନ୍ତି 40% ଲୋକ ପସନ୍ଦ କରନ୍ତି। ଗୋଟେ ଫ୍ୟାମିଲିରେ 40% ଲୋକ କଫି ପସନ୍ଦ କରନ୍ତି। ସେଇ ଫ୍ୟାମିଲିରେ ଟି କେତେ ଲୋକ ପସନ୍ଦ କରନ୍ତି ନା ଟି 70% ଲୋକ ପସନ୍ଦ କରନ୍ତି। ସରିଗଲା। ଆଉ ବୋଥ୍ କଫି ଆଉ ଟି କେତେ ପରସେଣ୍ଟ ଲୋକ ପସନ୍ଦ କରନ୍ତି ନା 20% ଲୋକ। ଠିକ୍ ଅଛି, ବୋଥ୍ 20% ଲୋକ କଫି ଆଉ ଟି ପସନ୍ଦ କରନ୍ତି। କୋଶ୍ଚିନ୍ ବୁଝି ହେଇଗଲା ଏବେ। ତାହେଲେ ଏତିକି ଯେତେବେଳେ କୋଶ୍ଚିନ୍ ଆସିଗଲା, କୋଶ୍ଚିନ୍ ଆସିଛି ଦେଖ, କଫି ପସନ୍ଦ କରନ୍ତି 40%, ଟି ପସନ୍ଦ କରନ୍ତି 70%, ବୋଥ୍ ମାନେ କଫି ଟି ବୋଥ୍ ପସନ୍ଦ କରନ୍ତି 20%। ଏଇଠି ଆଉ ଗୋଟେ ଜିନିଷ ଖାଲି ମୁଁ ଏଇଠି ଦେଖ ଜଣାଇ ଦେବି, ଏଇଟା ହେଉଛି ପସନ୍ଦ ଲାଇକ୍ ବାଲା ଡାଇଗ୍ରାମଟା। ଦେନ୍ ଏଇଠି ମୁଁ କହିବି ତାହେଲେ କେବଳ କଫି କେତେ ଲୋକ ପସନ୍ଦ କରନ୍ତି? ଶୁଣ, କେବଳ କଫି କେତେ ଲୋକ ପସନ୍ଦ କରନ୍ତି ଜାଣିବା ପାଇଁ ଇଜି କଥା। କେବଳ କଫି ହେବ କେତେ ହେବ ନା 40% ଯଦି କଫି ଆଉ ବୋଥ୍ ମାନେ କଫି ଆଉ ଟି ପାଆନ୍ତି 20%, ତାହେଲେ ସିମ୍ପଲି କେବଳ କଫି ହେଉଛି 20%, ହଁ ନା ନାଇଁ? ଓନ୍ଲି କଫି, ହଁ ନା ନାଇଁ? ସେମିତି ଓନ୍ଲି ଟି କେତେ ନା 70% ଯଦି ଟି, ତା ଦେହରୁ ବୋଥ୍ ହେଉଛି 20%, ତାହେଲେ ଓନ୍ଲି ଟି ହେବ କେତେ 50%, ହଁ ନା ନାଇଁ? ଓନ୍ଲି ଟି, ଏଇଟା ମାଇଣ୍ଡକୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ସରିଗଲା, ଏବେ ଆଉ କିଛି ନାହିଁ, କନସେପ୍ଟ ବୁଝିଗଲେ। ଏବେ ଯଦି କୋଶ୍ଚିନ୍ ପଚାରିବି ଟୋଟାଲ ଲାଇକ୍ କେତେ, ଯଦି କୋଶ୍ଚିନ୍ ପଚାରିଲି ଟୋଟାଲ କେତେ ଜଣ ସେ କଫି ହଉ ଟି ହଉ ଲାଇକ୍ କରନ୍ତି, ଠିକ୍ ଅଛି, ଟୋଟାଲ ଲାଇକ୍ କେତେ କୋଶ୍ଚିନ୍ ଯଦି ପରୀକ୍ଷାରେ ଆମେ ଯେତେବେଳେ କୋଶ୍ଚିନ୍ ଆସିବ ଆମକୁ ଏଇଟା ନେସେସରି ଜାଣିବା ଟୋଟାଲ ଲାଇକ୍ କେତେ। ଟୋଟାଲ ଲାଇକ୍ ବାହାର କରିବା ପାଇଁ ଟୋଟାଲ ଲାଇକ୍ କହୁଛି, ଟୋଟାଲ ସଂଖ୍ୟା କହୁନି, ଲୋକ ସଂଖ୍ୟା କେତେ, ଫ୍ୟାମିଲି କେତେ ମେମ୍ବର ଥିଲେ ସେଟା ଅଲଗା ଜିନିଷ। ଟୋଟାଲ ଲାଇକ୍ କେତେ, ଟୋଟାଲ ଲାଇକ୍ ଯଦି ମୁଁ ସମସ୍ତଙ୍କୁ ମିଶାଇ ଦେବି ଟୋଟାଲ ଲାଇକ୍ ପାଇଯିବି, ମାନେ ସିମ୍ପଲି କେତେ 20%, ପୁଣି 20%, ପୁଣି 50%। କେଉଁଟା ମିଶିଲେ? 20, 20, 50, ଦେନ୍ ହେଇଗଲା 90% ହେଉଛନ୍ତି ଟୋଟାଲ୍। ମାନେ 90% ଲୋକ ତ କିଛି ନା କିଛି ଲାଇକ୍ କରୁଛନ୍ତି। ବା ଆ ପାଇଁ ଆଉ ଗୋଟେ ସୂତ୍ର, ଆଉ ଗୋଟେ ପ୍ଲାନିଂ ଅଛି ବାହାର କରିବା ପାଇଁ ପରୀକ୍ଷାରେ ଜଲ୍ଦି ଆଉ ଟିକେ କରିବା ପାଇଁ। ଯେତେବେଳେ ଏ କେବଳ ଏ ଓନ୍ଲି କଫି, ଓନ୍ଲି ଟି ପଚାରି ନଥିବ, ସେତିବେଳେ ଆଉ ଥରେ ଆଉ ଟିକେ ଜଲ୍ଦି ପାଇବା ପାଇଁ ସୂତ୍ର ହେଉଛି, ମୋ କୋଶ୍ଚିନ୍ କ'ଣ ଥିଲା? କଫି ପସନ୍ଦ କରନ୍ତି 40 ଜଣ, ଟି ପସନ୍ଦ କରନ୍ତି 70 ଜଣ, ବୋଥ୍ ପସନ୍ଦ କରନ୍ତି 20 ଜଣ। ତାହେଲେ ସିମ୍ପଲି କ'ଣ କରିବା ନା ଦୁଇଟାକୁ ମିଶାଇ ଦେଇକି ବୋଥକୁ ଫେଡ଼ିଦେବା। ତାହେଲେ ସିମ୍ପଲି ଏଟା ବି ଗୋଟେ ସର୍ଟକଟ୍ ଉପାୟ, ଦୁଇଟାକୁ ମିଶାଇ ଦେଇକି ବୋଥଟାକୁ ଫେଡ଼ିଦେବା। ଦେନ୍ ଏଟା ବି ଆନ୍ସର୍ ହେଇଯିବ ତୁମର 90%। ଠିକ୍ ଅଛି, ଏ ଦୁଇଟା ଉପାୟରେ ଟୋଟାଲ୍ ଲାଇକ୍ ଆମେ ବାହାର କରିପାରିବା। ଏବେ ଯିବା ନେକ୍ସଟ, ଏବେ ଯିବା କ'ଣ ନେକ୍ସଟ କଥାକୁ, ସରି, ନେକ୍ସଟ କଥାକୁ ଗଲେ ନେକ୍ସଟ କଥା ଧର ଆମେ ଡିସଲାଇକ୍ ଡାଇଗ୍ରାମ ବନେଇବା। ଯଦି ଆର ଡିସଲାଇକ୍ ଡାଇଗ୍ରାମ କ'ଣ ହେବ, ମାନେ ପସନ୍ଦ କରନ୍ତିନି ଯେଉଁ ଡାଇଗ୍ରାମଟା କ'ଣ ହେବ, ମୁଁ ଡାଇଗ୍ରାମଟା ବନଉଛି। ସରି, ଏ ଡାଇଗ୍ରାମଟା ଏଇ କୋଶ୍ଚିନ୍ ହିଁ ତମେ ମାନେ ବନେଇ ପାରୁଥିବା ଦରକାର, ସେଇଟା ହେବ ମେନ୍ କନସେପ୍ଟ। ଦେଖ, ପ୍ରଥମ କଥା ହେଉଛି ବୋଥ୍ କେସ୍ଟା କେତେ ହେବ, ଏଇ ଯେଉଁ ବୋଥଟା କେତେ ହେବ, ଏଇ ବୋଥଟା କେତେ ହେବ କିଏ କହିବ? ଦେଖ, ଆମେ ଦେଖିଲେ ଯେ ଟୋଟାଲ ଯଦି ଲାଇକ୍ କରୁଛନ୍ତି କେତେ, 90% ଲୋକ ଲାଇକ୍ କରୁଛନ୍ତି, ତାହେଲେ କେତେ ପରସେଣ୍ଟ ଲୋକ ଲାଇକ୍ କରୁନାହାନ୍ତି? ବୋଥ୍ ମାନେ କୌଣସି ଜିନିଷ ବି ଲାଇକ୍ କରୁନାହାନ୍ତି। ଓଭିୟସଲି 10% ଲୋକ, ଏଟା ଆମେ ଲାଇକ୍ ପାଇଯାଇଛେ ନା, ଓଭିୟସଲି 10% ଲୋକ କ'ଣ କରୁଛନ୍ତି? ଲାଇକ୍ କରୁନାହାନ୍ତି। ତାହେଲେ ପାଇଗଲେ, ସରିଗଲା। ଏବେ ଆସିଯିବା ଏପାଖଟା ଆମେ ଜାଣିଛେ କ'ଣ, ଏପାଖଟା ହେଉଛି କ'ଣ କଫି, ସେପାଖଟା ହେଉଛି ଟି, ଆମେ ଜାଣିଛେ। ତାହେଲେ ମୋତେ କୁହ ବର୍ତ୍ତମାନ କଫି ଯେଉଁଟା ଅଛି, ଠିକ୍ ଅଛି, ବର୍ତ୍ତମାନ ଯେଉଁଟା କଫି ଅଛି, ସରି, ହଁ, ଯେଉଁ କଫି ଅଛି, କଫି କେତେ 70%, 40% ଲୋକ ଲାଇକ୍ କରୁଥିଲେ, ତାହେଲେ ଡିସଲାଇକ୍ କେତେ କରୁଥିଲେ? ଏଇଠି ମାଇଣ୍ଡକି ଆସୁନି? 40% ଲୋକ ଲାଇକ୍ କରୁଥିଲେ, ତାହେଲେ ଡିସଲାଇକ୍ କରୁଥିଲେ 60% ଲୋକ, 60% ତ 10% ଏଠି ଅଛନ୍ତି, ତାହେଲେ 50% ଲୋକ ଲାଇକ୍ କରୁନାହାନ୍ତି କଫି। କେତେ ଇଜି ଦେଖ, କାହିଁକିନା ଆମ ପରୀକ୍ଷାରେ ଯଦି ଗୋଟେ ଲଙ୍ଗ ଗୋଟେ ବଡ଼ କୋଶ୍ଚିନ୍ ପଡ଼ିଲେ ଆମେ ଇଜିଲି ସବୁ ଜିନିଷ ଡିକୋଡ୍ କରିପାରୁଥିବା ଦରକାର। ସେଇଟାକୁ ଆମେ ଏଠି ମୁଁ ବର୍ତ୍ତମାନ କୋଶ୍ଚିନ୍ ମାଧ୍ୟମରେ ଶିଖଉଛି, ଆମେ ଇଜିଲି କରିପାରିବା। ଠିକ୍ ଅଛି, ହଁ। ଦେନ୍ ଟି ଯଦି 70% ଲୋକ ପସନ୍ଦ କରୁଥିଲେ, ତାହେଲେ ପସନ୍ଦ କରୁନଥିଲେ କେତେ ପରସେଣ୍ଟ? 30%। 10% ତ ଏଠି ଅଛନ୍ତି, ତାହେଲେ 20% ଲୋକ କ'ଣ ହେଉଥିଲେ? ପସନ୍ଦ କରୁନଥିଲେ। ସରିଗଲା। ଏବେ କୋଶ୍ଚିନ୍, ମୁଁ କିଛି ଗୋଟେ କୋଶ୍ଚିନ୍ ପଚାରୁଛି, କୋଶ୍ଚିନ୍ ଆନ୍ସର। ଧର ଏକ୍ଜାମ୍ପଲ୍ ଦେଇଛି, କୋଶ୍ଚିନ୍ କହିଛି ବୋଥ୍ ଲାଇକ୍ ହେଉଛି, ବୋଥ୍ ଲାଇକ୍ କରନ୍ତି କେତେ ନା 600। କୋଶ୍ଚିନ୍ ଦେଇଛି ବୋଥ୍ ଲାଇକ୍ କରନ୍ତି 600, ତାହେଲେ ମୋତେ କେତେଟା କୋଶ୍ଚିନ୍ ଆନ୍ସର ଦିଅ। ଟୋଟାଲ ଲାଇକ୍ କେତେ? ଟୋଟାଲ ଲାଇକ୍ କେତେ? ଗାର ଟାଣିଲି। ଟୋଟାଲ ଡିସଲାଇକ୍ କେତେ କୋଶ୍ଚିନ୍ ପଚାରିଲି। ଦେନ୍ ଆଉ କ'ଣ ପଚାରିଲି? ଟୋଟାଲ ଫ୍ୟାମିଲି ମେମ୍ବର କେତେ? ଦେଖ, ଏତିକି ଜିନିଷ ତମେ ଜାଣି ସାରିଲା ପରେ ଟୋଟାଲ ଫ୍ୟାମିଲି ମେମ୍ବର କେତେ, ଦେନ୍ ଆଉ ଯଦି ପଚାରିବି ଓନ୍ଲି କଫି ଲାଇକ୍ କେତେ, ଓନ୍ଲି କଫି ଲାଇକ୍ କେତେ, ଠିକ୍ ଅଛି। ଓନ୍ଲି କେସ୍ ଆସିଲା ମାନେ ଆମକୁ ଡାଇଗ୍ରାମ କରିବାକୁ ପଡ଼ିବ। ଯେଉଁଠି ଓନ୍ଲି କେସ୍ ନାହିଁ, ୱିଦାଉଟ୍ ଡାଇଗ୍ରାମରେ ବି ଆମେ ସଲ୍ଭ କରିପାରିବା, ଆମେ ଇଜିଲି ସଲ୍ଭ କରିବା। ଯେଉଁଠି ଓନ୍ଲି କେସ୍ ଆସୁଛି ଆମକୁ ଡାଇଗ୍ରାମ ୟୁଜ୍ କରିବାକୁ ପଡ଼ିବ। ମୁଁ ଦେଖେଇବି, ଦୁଇଟା କଣ୍ଡିସନ୍ ଦେଖେଇବି। ହଉ, ଠିକ୍ ଅଛି। ତାହେଲେ ବୋଥ୍ ଲାଇକ୍ 60% କହିଛି, ବୋଥ୍ ଲାଇକ୍ ଆମର କେତେ 20% ଥିଲା, 20% ହଉ, ସରି, ବୋଥ୍ ଲାଇକ୍ କହିଛି 600, ତାହେଲେ ବୋଥ୍ ଲାଇକ୍ ଯେହେତୁ କହିଛି 600, ତାହେଲେ ଆମର ସେଇଟା କେତେ 20% 600 ପାଇଗଲେନି କି? ଟୋଟାଲ ଲାଇକ୍ 90, ତାହେଲେ 90% କେତେ? 20% ଯଦି 600, 90% ତମେ ଇଜିଲି ବାହାର କରିପାରିବ। 600 ହେଲେ ଏଇଟା ହେଉଛି ମାନେ 20% ଦେଇଦେଇଛି କେତେ? 600, ହଁ ନା ନାଇଁ? ତାହେଲେ ହେଉଛି 2 3 6, ତାହେଲେ ଏଇଟା ହେଲା କେତେ? କାଟିଦେଲେ ହେଉଛି 30 ହେଇଗଲା। ତା 30 ସହିତ 90% ବାହାର କରିବା, 30 9 30 27, ତାହେଲେ ସିମ୍ପଲି ହେଇଗଲା 2700। ଟୋଟାଲ ଲାଇକ୍ ହେଇଗଲା 2700। ଏବେ କ'ଣ ଟୋଟାଲ ଡିସଲାଇକ୍, ଟୋଟାଲ ଡିସଲାଇକ୍ କେତେ? ଟୋଟାଲ ଡିସଲାଇକ୍ ହେଉଛି କେତେ ନା ଟୋଟାଲ ଡିସଲାଇକ୍ ଆମେ କେମିତି ବାହାର କରିବା? ଏ ଟୋଟାଲ ମିଶାଇ ଦେବା, 50, 10, 20, ତାହେଲେ କେତେ ହେଲା? 70 2 90, ଇଏ 70 2 ହେଉଛି କେତେ? ନା ନା, 50, 10, 60, 60 2 80, 80 ମାନେ ହେଉଛି 8 3 24, ଟୋଟାଲ ଡିସଲାଇକ୍ ହେଇଗଲା 2400, ହଁ ନା ନାଇଁ? ଟୋଟାଲ ଯେମିତି ଟୋଟାଲ ଲାଇକ୍ ପାଇଲେ କ'ଣ ସବୁକୁ ମିଶାଇ ଦେଲେ ବା ସବୁ ଦୁଇଟାକୁ ମିଶାଇ ଦେଇକି ବୋଥ୍ ଫେଡ଼ି ଦେଲେ, ଏଠି ବି ସେମିତି କରିବା, ସବୁକୁ ମିଶାଇ ଦେଲେ ହେଲା କେତେ? 80, ବା ଦୁଇଟାକୁ ମିଶାଇ ଦିଅ 50 ଆଉ ଏଟା ହେଉଛି କେତେ? ଏଟା 60ଟା ନୁହେଁ କି? ଏଟା 60, ଏଟା ହେଉଛି 30, 60 30 ମିଶାଇ ଦେଲେ କେତେ ହେଲା? 90, 90ରୁ 10 ଫେଡ଼ିଦେଲ, ହଁ ନା ନାଇଁ? ତାହେଲେ ସେମିତି ସେ ବି ସେ 80 ପାଇଲ, ସରିଗଲା। ଟୋଟାଲ ଫ୍ୟାମିଲି ମେମ୍ବର କେତେ ନା ଇଜିଲି ଫ୍ୟାମିଲି ମେମ୍ବର କରିପାରିବ। ଫ୍ୟାମିଲି ମେମ୍ବର ହେଉଛି କେତେ? 3000। କାହିଁକି? କେଉଁଟା ବି ଧର ତମେ 20% ହେଉଛି 600, ତାହେଲେ 100% କେତେ? ଫ୍ୟାମିଲି ମେମ୍ବର ସବୁବେଳେ 100%, 100% କେତେ? 3000 ପାଇଗଲ।
ଦେନ୍ କହୁଛି ଓନ୍ଲି କଫି ଲାଇକ୍। ଏଇଠି ହିଁ ପ୍ରୋବ୍ଲେମ୍ ଆସିବ ଯେତେବେଳେ ଆମେ ଏଇ ଭେନ୍ ଡାଇଗ୍ରାମଟା ନେସେସରି। ଓନ୍ଲି କଫି ଲାଇକ୍ କେଉଁଠି ପାଇବ? ଦେଖ, ଏଇଠି ଓନ୍ଲି କଫି ଲାଇକ୍ ପାଇବ 20%, ନହେଲେ ପାଇବନି କେଉଁଠି। 20% ପାଇବ। 20% ହେଲା କେତେ ନା ସେ 20% ତ ସେ ଯେଉଁଟା ଉପରେ ଧରିଛି 600, ଓନ୍ଲି କଫି ଲାଇକ୍ ପାଇଲେ 600। ଦେଖିଲେ, କୋଶ୍ଚିନ୍ ଆମେ ସଲ୍ଭ କରିପାରିଲେ। ଏମିତି କୋଶ୍ଚିନ୍ ଆସିଲେ ଆମେ ଇଜିଲି ସଲ୍ଭ କରିବା। ଯାଉଛି ନେକ୍ସଟ କନସେପ୍ଟକୁ ଯାଉଛି। ନେକ୍ସଟ କନସେପ୍ଟ ହେଉଛି ମିକ୍ସଚର କନସେପ୍ଟ। ଟିକେ କନସେପ୍ଟଟାକୁ ବୁଝିବ, କାହିଁକିନା କନସେପ୍ଟଟା ବୁଝିଲେ ହିଁ ଆମେ କୋଶ୍ଚିନ୍ଟାକୁ ବହୁତ ଭଲସେ କରିପାରିବା। କନସେପ୍ଟଟା ବୁଝିବାକୁ ରିକ୍ୱେଷ୍ଟ, କନସେପ୍ଟଟା ବୁଝନ୍ତୁ। ମିକ୍ସଚର କନସେପ୍ଟରେ କ'ଣ ଆମକୁ କ'ଣଟା ଧ୍ୟାନ ଦେବାକୁ ପଡ଼ିବ, ସେଇ କଥା ମୁଁ ଜଣାଉଛି ବର୍ତ୍ତମାନ। ମିକ୍ସଚର କନସେପ୍ଟରେ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଯେତେବେଳେ ମିକ୍ସଚର କନସେପ୍ଟ ଥିବ, ଠିକ୍ ଅଛି, ଯେତେବେଳେ ମିକ୍ସଚର କନସେପ୍ଟ ଥିବ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ? ଦେଖ, ଧର ଏକ୍ଜାମ୍ପଲ୍ ଗୋଟେ ବାଉଲ୍ ଅଛି, ଠିକ୍ ଅଛି, ଗୋଟେ ବାଉଲ୍ ଅଛି। ମୁଁ ଯଦି କହୁଛି ଏଥିରେ ମିଲ୍କ ଅଛି, ଠିକ୍ ଅଛି, ମିଲ୍କ ଅଛି 20%, ତାହେଲେ ତମେ ଭାବି ନେବା ଦରକାର। ତମକୁ ମୁଁ କହିବିନି, କୋଶ୍ଚିନ୍ କହିବନି ସେଥିରେ ପାଣି ଅଛି 80%, ସେଥିରେ କହିବେନି କୋଶ୍ଚିନ୍ରେ ଯେ ପାଣି ଅଛି 80%, ତମକୁ ଭାବିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ତମକୁ ଭାବିବାକୁ ପଡ଼ିବ ଯେ ପାଣି ଅବଭିୟସଲି ପାଣି ରହିବ 80%। କ୍ଷୀର ଯଦି 20% ତାହେଲେ ପାଣି ରହିବ 80%। ଏଇଟା ମାଇଣ୍ଡରେ ଭାବିବାକୁ ପଡ଼ିବ, ଏଇଟା ନେସେସରି, ଯାହାଦ୍ୱାରା କି ତମେ କୋଶ୍ଚିନ୍ ସଲ୍ଭ କରିପାରିବ। ଆଉ ଗୋଟେ ସେମିତି ମିକ୍ସଚର ଆଉ ଗୋଟେ କନସେପ୍ଟ କ'ଣ ଅଛି? ଧର ଗୋଟେ ୱାଟରମେଲନ୍ ଅଛି। କ'ଣ ଅଛି? ଗୋଟେ ତରଭୁଜ ଅଛି, ୱାଟରମେଲନ୍ ଅଛି, ଠିକ୍ ଅଛି। ଯଦି ମୁଁ କହୁଛି ଏଥିରେ ପାଣି ଅଂଶ କେତେ ଅଛି, ୱାଟରମେଲନରେ ପାଣି ଅଂଶ କେତେ ଅଛି ଯେ 80%, ତାହେଲେ ତମେ ଆଖି ବୁଜି କହି ମାଇଣ୍ଡରେ ରଖିଥିବାକୁ ଯେ ଯେଉଁ 20% କ'ଣ ଥିବ ନା ଫ୍ରୁଟ୍ ପାର୍ଟଟା, ଯେଉଁଟାକି ଆମେ ଖାଆନ୍ତି, ଫ୍ରୁଟ୍ ପାର୍ଟ, ଠିକ୍ ଅଛି, ଯେଉଁଟାକି ଫ୍ରୁଟ୍ ପାର୍ଟଟା କେତେ ନା 20%। ଏଇଟା ତମ ମାଇଣ୍ଡରେ ଭାବିବା ଦରକାର ଯେ ଫ୍ରୁଟ୍ ପାର୍ଟଟା ହେଉଛି 20%। ଏଇଟା ସିଏ କହିନଥିବ, ପରୀକ୍ଷାରେ କହିନଥିବ କଥା ବା କୋଶ୍ଚିନ୍ରେ କହିନଥିବ, ଏଇଟା ତମକୁ ଧରିବାକୁ ପଡ଼ିବ। ଅବଭିୟସଲି 80% ଯଦି ପାଣି ଆଉ ତା ଭିତରେ କ'ଣ ରୁହେ? ଖାଇବା ଯେଉଁ ଜିନିଷଟା ମଞ୍ଜି ଫଞ୍ଜି ଭାବନି, ମଞ୍ଜି କଥା ଏଠି ନେସେସରି ନାହିଁ, ଜଷ୍ଟ ଭାବ ଯେ 20% ହେଉଛି ଫ୍ରୁଟ୍ ପାର୍ଟ। ତାହେଲେ ଏଇଠି ମୁଁ ଯଦି ତରଭୁଜଟାକୁ କ'ଣ କଲି ନା ଡ୍ରାଏ କଲି, ଠିକ୍ ଅଛି, ଖରାରେ ଶୁଖେଇଲି, ଠିକ୍ ଅଛି, ଖରାରେ ଶୁଖେଇଲି, ଏଇଟା ମାଇଣ୍ଡକୁ ଭାବିବା ଦରକାର ଏଇ ଯେ ପାଣିଟା କମିବ, ଏ ପାଣିଟା କମିବ, ବଟ୍ ଇଏ ଫ୍ରୁଟ୍ ପାର୍ଟରେ କିଛି ଚେଞ୍ଜ ହେବନି, ଠିକ୍ ଅଛି। ଇଏ ଯେଉଁ ଫ୍ରୁଟ୍ ପାର୍ଟ ଅଛି, ଇଏ ଫ୍ରୁଟ୍ ପାର୍ଟରେ କିଛି ଚେଞ୍ଜ ହେବନି, ନୋ ଚେଞ୍ଜ। ଏଇଟା ମାଇଣ୍ଡରେ ତମେ ରଖିବ, ନୋ ଚେଞ୍ଜ, ଠିକ୍ ଅଛି। ଏ ଫ୍ରୁଟ୍ ପାର୍ଟରେ କେବେ ବି କିଛି ଚେଞ୍ଜ ହେବନି, କାହିଁକିନା ଅବଭିୟସଲି ଖରାରେ ଶୁଖେଇଲେ ପାଣିଟା ଶୁଖିବ, ସେ ଖାଇବା ଜିନିଷ ତା ଦେହରେ ଶୁଖିବ କାହିଁକି? ଏଇଟା ମାଇଣ୍ଡରେ ରଖ। ପରୀକ୍ଷାରେ କୋଶ୍ଚିନ୍ ଆସିଲେ ଆମକୁ ଏଇ ଦୁଇଟାକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ଫ୍ରୁଟ୍ ପାର୍ଟରେ କିଛି ଚେଞ୍ଜ ହେବନି, ଏଟାକୁ ମାଇଣ୍ଡରେ ରଖ। ଯେତେବେଳେ କୋଶ୍ଚିନ୍ ଆସିବ ଆମେ ଇଜିଲି କରିପାରିବା, ଠିକ୍ ଅଛି। ଦେନ୍ ଆଉ ଗୋଟେ ଟାଇପ୍ ଯାଉଛି, ଦୁଇଟା ଟାଇପ୍ ସରିଲା, ଦେନ୍ ଆଉ ଗୋଟେ ଟାଇପ୍ ଯାଉଛି ଏକ୍ଜାମିନେସନ୍ ଟାଇପ୍। ସେ ଏକ୍ଜାମିନେସନ୍ରେ କୋଶ୍ଚିନ୍ ଆସିଲେ ଆମେ କେମିତି, ମାନେ ଏକ୍ଜାମିନେସନ୍ ଟାଇପ୍, ଏକ୍ଜାମିନେସନ୍ ଟାଇପ୍ର ଯେଉଁ କୋଶ୍ଚିନ୍ ଆସେ ତାକୁ ଆମେ କେମିତି କରିବା, ଠିକ୍ ଅଛି, ସେଇଟା ମୁଁ କହିବାକୁ ଚାହୁଁଛି। ଆଉ ଗୋଟେ ଟାଇପ୍ ଆସୁଛି କ'ଣ ନା ଏକ୍ଜାମିନେସନ୍ ଟାଇପ୍, ଠିକ୍ ଅଛି। ଏକ୍ଜାମିନେସନ୍ ଟାଇପ୍ କ'ଣ ସେଇଟା ଟିକେ ଆମେ ଦେଖିବା, ଠିକ୍ ଅଛି। ଏକ୍ଜାମିନେସନ୍ ଟାଇମ୍ ଧର ଏକ୍ଜାମ୍ପଲ୍ ଦେଇଛି, କୋଶ୍ଚିନ୍ ଦେଇଛି ଯେ ପାସ୍ ମାର୍କ ହେଉଛି କେତେ 40%। ପାସ୍ ମାର୍କ ଯଦି 40%, ଏ ଗୋଟେ ପିଲା ସେ କ'ଣ କରିଛି 390 ମାର୍କ ରଖିଲା, ବଟ୍ କ'ଣ ହେଲା ନା ଫେଲ୍ ହେଇଗଲା, ଫେଲ୍ ବାଏ 10 ମାର୍କ, ଠିକ୍ ଅଛି, 10 ମାର୍କ ପାଇଁ ସେ ଫେଲ୍ ହେଇଗଲା। ତାହେଲେ ସିମ୍ପଲି ଫୁଲ୍ ମାର୍କ କେତେ କୋଶ୍ଚିନ୍ ପଚାରିଛି ଯେ ଫୁଲ୍ ମାର୍କ କେତେ, କୋଶ୍ଚିନ୍ ଏମିତି ଆସିବ ଯେ ଫୁଲ୍ ମାର୍କ କେତେ, କିଛି ଅସୁବିଧା ନାହିଁ। ତାହେଲେ ପାସ୍ ମାର୍କଟା କେତେ ହେଲା କି 40%ଟା କେତେ କି ନା 40%ଟା ହେଉଛି 390, 10 ମାର୍କ ପାଇଁ ଫେଲ୍ ହେଇଗଲା। ତାହେଲେ ଏଇଟା ଯଦି 10 ମାର୍କ ରଖିଥାନ୍ତା ପାସ୍ ହେଇଯାଇଥାନ୍ତା, ତାହେଲେ ସିମ୍ପଲି ପାସ୍ ମାର୍କଟା କେତେ ହେଇଗଲା 400, ନା ଏଥିରେ ଡାଉଟ୍ ଅଛି। ଦେନ୍ 100% କେତେ ପଚାରିଦିଅ, ଯେଉଁଟାକି ଫୁଲ୍ ମାର୍କ ପାଇଯିବ, ଯେଉଁଟାକି 100% କେତେ ହେବ 1000 ହେବ, ହଁ ନା ନାହିଁ? ତାହେଲେ ଫୁଲ୍ ମାର୍କ ପାଇଗଲେ 1000। ଏମିତି ଏକ୍ଜାମିନେସନ୍ କୋଶ୍ଚିନ୍ ଆମେ ସଲ୍ଭ କରିବା, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଏକ୍ଜାମିନେସନ୍ ଟାଇପ୍ ବି ସରିଗଲା। କୋଶ୍ଚିନ୍ ଦେଖିବା ଆମେ ନିଶ୍ଚୟ ବହୁତ କୋଶ୍ଚିନ୍ ଦେଖିବା, ତା ପାଇଁ ୱରିଡ୍ ହୁଅନି କେହି, କୋଶ୍ଚିନ୍ ଆମେ ବହୁତ ଦେଖିବା, କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଦେନ୍ ଆଉ ଲାଷ୍ଟ ଟାଇପ୍ ଯେଉଁଟାକି ଆମର ଆସିଲା କ'ଣ ନା ସ୍କୁଲ ଟାଇପ୍। ସ୍କୁଲ ଟାଇପ୍ କ'ଣ? ସ୍କୁଲରେ ଯେଉଁ ଷ୍ଟୁଡେଣ୍ଟ ଟାଇପ୍ ଥାଏ, ଠିକ୍ ଅଛି, ସେଇ ସ୍କୁଲ ଟାଇପ୍ ଆମେ ଦେଖିବା ଯେ ସ୍କୁଲ ଟାଇପ୍ କ'ଣ। ସ୍କୁଲରେ ଆମକୁ କ'ଣ ଭାବିବାକୁ ପଡ଼ିବ ଯେ ଏଇଟା କନଷ୍ଟାଣ୍ଟ ରହିବ, ଏଇଟା କନଷ୍ଟାଣ୍ଟ ରହିବନି, କ'ଣ ଭାବିବାକୁ ପଡ଼ିବ ସେଇଟା ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ ପରୀକ୍ଷାରେ କୋଶ୍ଚିନ୍ କଲାବେଳେ, ଠିକ୍ ଅଛି।
କୋଶ୍ଚିନ୍ କଲାବେଳେ ଏଇଟାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଧର ଏକ୍ଜାମ୍ପଲ୍ କହୁଛି ଗୋଟେ ଷ୍ଟୁଡେଣ୍ଟ ସଂଖ୍ୟା ହେଉଛି ସ୍କୁଲରେ କେତେ ନା ଷ୍ଟୁଡେଣ୍ଟ ସଂଖ୍ୟା ହେଉଛି 500। ଠିକ୍ ଅଛି। ସେ ଯଦି କହିଦେଲା ୟାଙ୍କ ଭିତରୁ ଗର୍ଲ ହେଉଛନ୍ତି 20%, ତାହେଲେ ଆମକୁ ଭାବିବାକୁ ପଡ଼ିବ ଯେ ବୟ ହେଉଛି 80%। ସେ ପରୀକ୍ଷାରେ କହିବନି ବା କୋଶ୍ଚିନ୍ରେ କହିବନି, ଏଟାକୁ ଆମକୁ ଭାବିବାକୁ ପଡ଼ିବ। ବୟ ହେଉଛି 80%। ଏଇଟା ହେଉଛି ସ୍କୁଲ ଟାଇପ୍, ନହେଲେ ଆଉ କିଛି ନାହିଁ। ଏଥିରେ ଆମେ ଇଜିଲି କରିପାରିବା। ଠିକ୍ ଅଛି। ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ ଷ୍ଟାର୍ଟ କରି ଆମେ କୋଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି। ଆଉ ଏବେ ତ ଭିଡ଼ିଓ 55 ମିନିଟ୍ ହେଇଗଲାଣି ପାଖାପାଖି। କୋଶ୍ଚିନ୍ 20 ଟୁ 30 ମିନିଟ୍ରେ କୋଶ୍ଚିନ୍, 20 ମିନିଟ୍ରେ କୋଶ୍ଚିନ୍ ସଲ୍ଭ ହେଇଯିବ, କୌଣସି ଅସୁବିଧା ନାହିଁ। ମୁଁ ବହୁତ ହୋମୱାର୍କ କୋଶ୍ଚିନ୍ ଦେବି ଏଥିରେ, ବହୁତ ହୋମୱାର୍କ କୋଶ୍ଚିନ୍ ଦେବି। ସେ ହୋମୱାର୍କ କୋଶ୍ଚିନ୍କୁ ସମସ୍ତେ କରିବାକୁ ଚେଷ୍ଟା କରିବ। ଯେଉଁଟା ଡାଉଟ୍ ରହିବ, ମୁଁ ନେକ୍ସଟ ଯେଉଁଟା ଲାଷ୍ଟ ପାର୍ଟ ଆଣିବି, ସେଥିରେ ସେ ଟୋଟାଲ୍ ସେ ହୋମୱାର୍କ କୋଶ୍ଚିନ୍ କଭର୍ କରିବି ୱିଥ୍ ସବୁ ଟାଇପ୍ର ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆଣିବି। ଦେନ୍ ପରସେଣ୍ଟେଜ୍ ଏଣ୍ଡ କରିଦେବା, କୌଣସି ବି ଡାଉଟ୍ ଆଉ ମନରେ ରଖିବା ନାହିଁ। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ କହିଛି, in a village 60% family are cow। କ'ଣ କହିଛି? 60% ଫ୍ୟାମିଲିର କାଉ ଅଛି, ମାନେ ଗାଈ ଅଛି, 30%ର ବୁଫାଲୋ ଅଛି, ବୋଥ୍ ହେଉଛି 15%। ତାହେଲେ କହିଛି, ତାପରେ କହିଛି, in a family cow and buffalo କି is there 96 family in village। Total family ସଂଖ୍ୟା ଦେଇଦେଇଛି 96%। How many family does not have cow? ମାନେ କାହା ପାଖରେ କିଛି ବି ନାହିଁ। କେତେ ଇଜି କୋଶ୍ଚିନ୍ ଦେଖ। ଆକୁ ଆମେ ବହୁତ ଉପାୟରେ କରିପାରିବା। ଆକୁ ଆମେ ବହୁତ ଉପାୟରେ କରିପାରିବା। ପ୍ରଥମ କଥା ହେଉଛି ଆକୁ ଆମେ ଯେଉଁଟା କହୁଛି ଭେନ୍ ଡାଇଗ୍ରାମ ନ କରି, କାହିଁକିନା ଏଠି ଦେଖାଯାଉଛି ଓନ୍ଲି କେବଳ ସଂଖ୍ୟା କେଉଁଠି ଦେଇନି। ଯେଉଁଠି କେବଳ ଦେଇନି, ଆମେ ବିନା ଭେନ୍ ଡାଇଗ୍ରାମରେ ବି କରିପାରିବା। ଠିକ୍ ଅଛି। ଦେଖ, ତାହେଲେ ମୁଁ କହିବା କଥା ହେଉଛି ଯେ ଟୋଟାଲ ଯାହାହେଲେ ବି କିଛି ନା କିଛି କୋଶ୍ଚିନ୍ ପଚାରିଛି, କିଛି ନା କିଛି ମାନେ କିଛି ନଥିବା, ଡଜ୍ not. ତାହେଲେ କେତେ ଅଛନ୍ତି ପାଇଲେ ସିନା ଡଜ୍ not ପାଇବା। ତାହେଲେ କେତେ ଅଛନ୍ତି ପାଇବା? ତାହେଲେ କେତେ ଅଛନ୍ତି ପାଇବା ମାନେ ସିମ୍ପଲି ଫ୍ୟାମିଲିରେ କ'ଣ ଥିବ? କାଓ ଥିବ ଅର୍ ବୋଫାଲୋ ଥିବ। ସେଇଟା କେତେ? ମୁଁ କହିଥିଲି ଦୁଇଟାକୁ ମିଶେଇ ଦେଇକି ବୋଥଟା ଫେଡ଼ିଦେବ। ତାହେଲେ ସିମ୍ପଲି 60 ମିଶାଣ 30 ରେ ଆମେ କ'ଣ କରିବା? ବୋଥଟା ଫେଡ଼ିଦେବା। ପାଇଲେ କେତେ ନା 75%, ନା ନାଇଁ? 75% ଯଦି ଅଛନ୍ତି, ତାହେଲେ ସେ ଯେଉଁ କୋଶ୍ଚିନ୍ ପଚାରିଥିଲା କାହାର ନାହିଁ, ଡଜ୍ not, ଏଇ ଡଜ୍ ନଟ୍ଟା କେତେ ହେବ? ଅବଭିୟସଲି 25% ହେବ, ହଁ ନା ନାଇଁ? ସିମ୍ପଲି ଆମକୁ 100% ଟୋଟାଲ୍ ଦେଇଦେଇଛି। 100% ହେଉଛି କେତେ? 96। 25% କେତେ? 25% ମାନେ ଦେଖାଉ ଚାରି ହର, ଚାରି ହର, ଚାରି ଦୁଣେ ଆଠ, ଚାରି ଚଉ 16। ତାହେଲେ 24 ଫ୍ୟାମିଲିଙ୍କର ନାହିଁ। କେତେ ଇଜିଲି ସଲ୍ଭ କରିଦେଲେ ଦେଖ, କେତେ ଇଜିଲି ସଲ୍ଭ କରିଦେଲେ, ହଁ ନା ନାଇଁ? କୌଣସି ପ୍ରୋବ୍ଲେମ୍ ହେଲା କି ଏ କୋଶ୍ଚିନ୍ ସଲ୍ଭ କରିବାରେ? କୌଣସି ପ୍ରୋବ୍ଲେମ୍ ହେଲା କି? ହେଲାନି ନା? ଆକୁ ଭେନ୍ ଡାଇଗ୍ରାମ ହିସାବରେ ବି କରିପାରିଥାନ୍ତେ। ଭେନ୍ ଡାଇଗ୍ରାମ ହିସାବରେ ବି ଆମେ କରିପାରିଥାନ୍ତେ। କ'ଣ ଦେଇଛି ନା ବୋଥ୍ ଦେଇଦେଇଛି କେତେ? 15%, ହଁ ନା ନାଇଁ? ଏଇଟା ଦେଇଥିଲା କେତେ? 60% କ'ଣ କହୁଛି? କାଉ ଅଛି। ତାହେଲେ 60% ମାନେ ଏଟା କେତେ ହେଇଯିବ? 45% ଓନ୍ଲି ହେଇଯିବ, ହଁ ନା ନାଇଁ? 45% ଓନ୍ଲି ହେବ, କାହିଁକିନା 60% କ'ଣ କହିଛି? କାଉ କହିଛି। ତାହେଲେ ବୁଫାଲୋ କହିଛି କେତେ? 30%। ତାହେଲେ ଏଟା ହେଇଯିବ 15%। ତାହେଲେ ଟୋଟାଲଟା କେତେ ହେଇଗଲା? ଟୋଟାଲଟା ହେଇଗଲା କେତେ ତମେ ଦେଖ, 45, 15, 30 ହେଉଛି 75। ଟୋଟାଲଟା ହେଇଗଲା କେତେ? ଟୋଟାଲ କାଓ ଥିବ ନହେଲେ ବଫାଲ ଥିବ, ହେଇଗଲା 75। ଅବଭିୟସଲି କେତେ ଯେଉଁମାନଙ୍କର ନଥିବ, not cow or buffalo, କେତେ ହେଇଯିବ? 25%, ହଁ ନା ନାଇଁ? ତାହେଲେ ସିମ୍ପଲି ଆମେ କୋଶ୍ଚିନ୍ ଏବେ ସଲ୍ଭ କରିଗଲା, ଇଜିଲି ସରିଗଲା। ଦେନ୍ କୋଶ୍ଚିନ୍ ଯାହା ପାଖରେ ଟୋଟାଲଟା ଦେଇଦେଇଛି, 100% ଦେଇଦେଇଛି। କେତେ? 100% ଦେଇଦେଇଛି କେତେ ନା 96। ଆମକୁ ଏଇଟା ପଚାରିଛି ନା ନାଇଁ? ଆମକୁ ଏଇଟା ପଚାରିଛି। ତାହେଲେ 25% କେତେ ପାଇଯିବା? ପାଇଯିବା 24। ଠିକ୍ ଅଛି। କିନ୍ତୁ ଯେତେବେଳେ ମନେ ରଖ, ଯେତେବେଳେ ତୁମକୁ ଦେଇନି, ମାନେ କୌଣସି ଓନ୍ଲି କେସ୍ ନାହିଁ, ଆଖି ବୁଜି ତୁମେ ଏଇ କେସ୍ ପକେଇବ, ଇଜିଲି ସଲ୍ଭ କରିପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ଏବେ ଆମେ ଫାର୍ଷ୍ଟ ଟାଇପ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟାଇପ୍ଟା କ'ଣ ଥିଲା ଆମର ନା ସାଲାରୀ ଟାଇପ୍, ନା ନାଇଁ? ପ୍ରଥମ ଟାଇପ୍ ଥିଲା କ'ଣ ନା ସାଲାରୀ ଟାଇପ୍। ପ୍ରଥମେ ଏଇଟା ଥିଲା ସାଲାରୀ ଟାଇପ୍ଟା। ମୁଁ ବୁଝେଇଲିନି କିଛି ନା, ଆମେ କୋଶ୍ଚିନ୍ ଡାଇରେକ୍ଟ ବୁଝିପାର। ସାଲାରୀ ଟାଇପ୍ଟା ମୁଁ କହିନଥିଲି ନା। ପ୍ରଥମ ଭେନ୍ ଡାଇଗ୍ରାମ କହିଥିଲି, ଦେନ୍ ମୁଁ କହିଥିଲି କ'ଣ କହିଥିଲି ଦେଖିଦିଏ ଟିକେ। ପ୍ରଥମେ କହିଥିଲି ଭେନ୍ ଡାଇ, ତାପରେ ମିକ୍ସଚର କହିଦେଇଥିଲି। ଠିକ୍ ଅଛି। ସାଲାରୀ ଟାଇପ୍ଟା ମୁଁ ମିସ୍ କଲି, କିନ୍ତୁ ସାଲାରୀ ଟାଇପ୍ କୋଶ୍ଚିନ୍ ହିଁ ବୁଝିପାରିବ, କିଛି ଅସୁବିଧା ନାହିଁ, କୋଶ୍ଚିନ୍ ତୁମେ ବୁଝିପାରିବ। କହିଛି ଗୋଟେ ପର୍ସନ୍ କ'ଣ କହୁଛି, 66.2/3% କ'ଣ କରୁଛି? ସ୍ପେଣ୍ଡ କରୁଛି, ମାନେ ଖର୍ଚ୍ଚ କରୁଛି। ତା କହିଛି his income is able, ତାହେଲେ ସେ ସେଭ୍ କରିପାରୁଛି କେତେ? 1200 ଟଙ୍କା ପର ମନ୍ଥ। ତାହେଲେ his monthly expenses, ତାହେଲେ ମନ୍ଥଲି ସେ କେତେ ଖର୍ଚ୍ଚ କରୁଛି? କେତେ ଇଜି କୋଶ୍ଚିନ୍ ଦେଖ। ପ୍ରଥମେ ତ ଏଇଟା ଜାଣିବାର ଅଛି, ଏଇଟା କେତେ? 2/3। ତାହେଲେ ସିମ୍ପଲି ତିନି ଇନକମ୍ ତାର, ଦୁଇ ଖର୍ଚ୍ଚ କରିଦେଉଛି, ସ୍ପେଣ୍ଡ କରୁଛି ବା ଦୁଇ ଖର୍ଚ୍ଚ କରୁଛି, ତାହେଲେ ସେଭ୍ କେତେ କରୁଛି? 3 ଟଙ୍କା ଇନକମ୍, 2 ସ୍ପେଣ୍ଡ କରୁଛି, ଖର୍ଚ୍ଚ କରୁଛି, ତାହେଲେ ସେଭିଂ କେତେ? 1। ସେଭିଂ ଦେଇଦେଇଛି 1200। ନା ଏଥିରେ ଡାଉଟ୍ ଅଛି? ତାହେଲେ କ'ଣ ପଚାରିଛି? ସେ ପଚାରିନି ଟୋଟାଲ ସାଲାରୀ କେତେ, ସେ ପଚାରିଛି ମନ୍ଥଲି ଏକ୍ସପେନ୍ସେସ୍, ତାର ଖର୍ଚ୍ଚ କେତେ। ଖର୍ଚ୍ଚ ବା 2 ଲେଖିଛି, ସିମ୍ପଲି 2 କେତେ? 2400। ସରିଗଲା ଆନ୍ସର। କେତିକି ସମୟ ଲାଗିଲା? ଏମିତି କୋଶ୍ଚିନ୍କୁ ଏତିକି ସମୟରେ ହିଁ ସଲ୍ଭ ହେବ, କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଠିକ୍ ଅଛି, ଇଏ ତ ସେଇ ସେମିତି ଟାଇପ୍ର କ୍ୱେଶ୍ଚିନ୍, ଏଟାକୁ ହୋମୱାର୍କରେ କରିବ। ମୁଁ ୟାକୁ ଲେଖୁଛି, ଏଟା ହୋମୱାର୍କ କ୍ୱେଶ୍ଚିନ୍। ଠିକ୍ ଅଛି, ଏଟାକୁ ତୁମେ ହୋମୱାର୍କରେ କରିବ। ଦେନ୍ ତାପରେ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। ଏ ବି ସେମିତି କ୍ୱେଶ୍ଚିନ୍, ଏକୁ ବି ହୋମୱାର୍କରେ ସମସ୍ତେ କରିବ। ଠିକ୍ ଅଛି, କାହିଁକିନା ଆମକୁ ସବୁ ଟାଇପ୍ କ୍ଲିୟର କରିବାକୁ ପଡ଼ିବ। ଏଟାକୁ ହୋମୱାର୍କରେ ସମସ୍ତେ କରିବ, ଇଜି କ୍ୱେଶ୍ଚିନ୍ ସମସ୍ତେ କରିପାରିବ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ଟାକୁ ମୁଁ କରିବାକୁ ଚେଷ୍ଟା କରୁଛି। ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ପର୍ସନ୍ କ'ଣ କଲା, 20% his income ତା ବଡ଼ ପୁଅକୁ ଦେଇଦେଲା, ଏଲ୍ଡର ସନ୍କୁ। 30% ଅଫ୍ ରିମେନିଂ, ରିମେନିଂ ଏଠି ଲଗେଇଛି, ଏଇଟା ଧ୍ୟାନ ଦେବ। କ'ଣ ନା ବଳକାର 30% ତାର ୟଙ୍ଗର ସନ୍କୁ ଦେଇଦେଲା, ସାନ ପୁଅକୁ ଦେଇଦେଲା, ଆଣ୍ଡ 10% ବାଲାନ୍ସ, ତା ପାଖରେ ବର୍ତ୍ତମାନ 10% ଅଛି। ହି ଡୋନେଟେଡ୍ ଦ ଟ୍ରଷ୍ଟ, ସେ ଯେଉଁ 10% ବାଲାନ୍ସକୁ କ'ଣ କଲା ନା କ'ଣ କରିଦେଲା ନା କାହାକୁ ଡୋନେଟ୍ କରିଦେଲା ନା ଟ୍ରଷ୍ଟକୁ ଡୋନେଟ୍ କରିଦେଲା, ମାନେ ଗୋଟେ ଟ୍ରଷ୍ଟକୁ ଦାନ କରିଦେଲା। ତାପରେ କ'ଣ କହିଛି? ତା ପାଖରେ ବର୍ତ୍ତମାନ ହି ଲେଫ୍ଟ ୱିଥ୍ 10,080 ଟଙ୍କା ଅଛି ବର୍ତ୍ତମାନ ତା ପାଖରେ। ତାହେଲେ ତା ଇନକମ୍ କେତେ? କେତେ ଇଜି କ୍ୱେଶ୍ଚିନ୍, ଆମେ ଇଜିଲି କରିପାରିବା। ଏମିତି କ୍ୱେଶ୍ଚିନ୍ ଆସିଲେ ସିମ୍ପଲି କ'ଣ କରିବ ନା 100 ଧରିଦେବ। ଠିକ୍ ଅଛି, 100 ଥିଲା, ତାର ହେଉଛି 100% ତାର ଇନକମ୍। ଠିକ୍ ଅଛି, ସିଏ କ'ଣ କଲା, ତାର ଏଲ୍ଡର ସନ୍କୁ ଦେଇଦେଲା କେତେ ପରସେଣ୍ଟ ନା 20%, ହଁ ନା ନାଇଁ? 20% ଦେଇଦେଲା ପରେ ଆଉ ରହିଲା କେତେ? 80, ହଁ ନା ନାଇଁ? 80 ରହିଲା। 80ର ବି 30%, ମାନେ ରିମେନିଂର 30%, ସେ କହିନି ଟୋଟାଲ, ରିମେନିଂର 30%। ଦେଖ, ଏ ରିମେନିଂ ଯେତେବେଳେ ହେଉଛି ଆମେ ତଳୁ ତଳୁ ଚାଲିବା। ଯଦି କହିଥାନ୍ତା ଯେ ନା 30% ଦେଇଦେଲା ଏଲ୍ଡର ସନ୍କୁ, ତାହେଲେ ଆମେ 100ରୁ କାଟିଥାନ୍ତେ। ସେ କଥା ସେ କ୍ୱେଶ୍ଚିନ୍ ଆସିଲେ ନିଶ୍ଚୟ ମୁଁ ତମକୁ ବୁଝେଇବି। ତାହେଲେ 80ର 30%, ହଁ ନା ନାଇଁ? 80ର 30%, ମୁଁ ଏଠି ପେନ୍ ଟିକେ ଚେଞ୍ଜ କରୁଛି, ବେଟର୍ ହେବ ତମକୁ ବୁଝିବା ପାଇଁ। 80ର 30% ତାହେଲେ ହେଉଛି ମାଇନସ୍ 30% 80ର ବାହାରିବ। ତାହେଲେ 80ର 30% କେତେ ନା 30% ପଡ଼ିଲେ 24 ପଳେଇବ, ହଁ ନା ନାଇଁ? ଯଦି 24 ଆମେ ଫେଡ଼ି ଦେଉଛେ, ତାହେଲେ ଏବେ ରହିଲା କେତେ? 56, ହଁ ନା ନାଇଁ? ତାହେଲେ ଏ 56 ବର୍ତ୍ତମାନ ଅଛି। ତା ଏତିକି ଏଟା କାହାକୁ ଦେଲା ନା କୋଉ ସନ୍କୁ ନା ୟଙ୍ଗର ସନ୍କୁ ଦେଲା। ସରିଗଲା। ଏବେ ତାପରେ ଆସିଲା କ'ଣ? ଟ୍ରଷ୍ଟକୁ ଦେବ 10%, ତାହେଲେ ମାଇନସ୍ 10% ଦେବ କାହାକୁ? ଟ୍ରଷ୍ଟକୁ। ତ 10% ଦେଲା ମାନେ କେତେ? 5.6 ଦେବ, ହଁ ନା ନାଇଁ? 5.6 ଦେଲା, ଆଉ ବଞ୍ଚିଗଲା କେତେ ତା ପାଖରେ? 50.4 ଅଛି, ବଞ୍ଚିଛି। ତାହେଲେ ଏଇଟା ହେଉଛି ସେ ଦେଇଛି, ହଁ ନା ନାଇଁ? ଏଇଟା ହେଉଛି କେତେ? 10,080। ତାହେଲେ ସିମ୍ପଲି ଆମେ ଏବେ କ୍ୱେଶ୍ଚିନ୍ କରିପାରିବା, 50.4 ହେଉଛି 10,080। ଦେନ୍ କ୍ୱେଶ୍ଚିନ୍ କ'ଣ ପଚାରିଛି? ଟୋଟାଲ ସାଲାରୀ, ହଁ, ଟୋଟାଲ his income. ତାହେଲେ 100% କେତେ? ଦେଖାଯାଉଛି ତ ସମସ୍ତଙ୍କୁ ଏଇଟା ଡବଲ ହେଇଛି ବୋଲି, 5 4ର ଏଇଟା ଦେଖାଯାଉଛି ନା? କେମିତି ଜଲ୍ଦି କରିଦେବ, 5 4ର ଡବଲ 1008 ନୁହଁ କି? ତାହେଲେ ସିମ୍ପଲି ଏଟାର ଆନ୍ସର କେତେ ହେଇଯିବ? 20,000। ଆଉ ଭାବିବାର ନାହିଁ, ଆର ଆନ୍ସର ହେଇଯିବ 20,000। ତମକୁ ଦେଖାଯାଉଛି ଯେ 5 4ର ଡବଲ ହେଉଛି 1008, ତାହେଲେ ସିମ୍ପଲି ଏଟା କ'ଣ ହେଇଯିବ? 20,000 ହେଇଯିବ ଆନ୍ସର। ଠିକ୍ ଅଛି, ତାର ଆନ୍ସର କେତେ ହେଇଗଲା? 20,000। ଠିକ୍ ଅଛି, ସମସ୍ତେ ଇଜିଲି କରିପାରିବ, କୌଣସି ପ୍ରୋବ୍ଲେମ୍ ହେବନି। ଏଟା ହେଉଛି ସାଲାରୀ ବେସ୍ଡ କ୍ୱେଶ୍ଚିନ୍, ସମସ୍ତଙ୍କୁ ନିଶ୍ଚୟ ସହଜ ଲାଗୁଥିବ। ଇଏ ବି ସେଇ ସେମିତି କ୍ୱେଶ୍ଚିନ୍, ଏଟାକୁ ମୁଁ ହୋମୱାର୍କ ଦେଉଛି, ସମସ୍ତେ ଚେଷ୍ଟା କରିବ। ଏବେ ଦେଖ, ସେମିତି ଏଲ୍ଡର ସନ୍କୁ ଦେଇଛି, ହାଉସ୍ ରେଣ୍ଟ ଦେଇଛି, ତେଣୁ ଏଟାକୁ ଚେଷ୍ଟା କରିବ କରିବାକୁ। ଠିକ୍ ଅଛି, ଏଠି ରିମେନିଂ ଅଛି ନା ମୁଁ କହିଦେଉଛି। He spent 40% of salary in food, 20% on rent. ନା, ଏଠି ରିମେନିଂ ଦେଇନି, ଏଠି ରିମେନିଂ ଦେଇନି। ମୁଁ ଏଟା ବୁଝେ, ଏଟା ହୋମୱାର୍କ ବୁଝେଇ ଦେଉଛି, ବେଟର ହେବ ତମକୁ, ମୁଁ ଏଟାକୁ ବୁଝେଇ ଦେଉଛି। ଠିକ୍ ଅଛି, ରିମେନିଂ ଏଟା ହୋମୱାର୍କ ଦେଉଥିଲି, କିନ୍ତୁ ଯେହେତୁ ରିମେନିଂ ଦେଇନି ମୁଁ ଏଟା ହୋମୱାର୍କ ଦେଉନି, ବୁଝେଇ ଦେଉଛି। 40% କ'ଣ କଲା ତା ସାଲାରୀକୁ? Radha spend 40% salary on food, food ଦେଇଦେଲା 40%। Then 20% on house rent, ହାଉସ୍ରେ ଦେଇଦେଲା 20%। ରିମେନିଂ କହିନି। 10% ଅନ୍ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟରେ ଦେଲା 10%। Then 10% on conveyance, ପୁଣି କନଭେନ୍ସରେ ଦେଲା 10%। Then her saving end with month କହିଛି, if Har saving ହେଉଛି 1500, then the salary per month. ଦେଖ ଇଜି। ତାହେଲେ ଯେତେବେଳେ ରିମେନିଂ ଦେଇନଥିବ ସମସ୍ତଙ୍କୁ ମିଶାଇ ଦେବ, ଏଟା ଆହୁରି ଇଜି। ତାହେଲେ କେତେ? 80% ସେ ଖର୍ଚ୍ଚ କରିଦେଲା, ହଁ ନା ନାଇଁ? 80 ତ, ହଁ, 80% ଖର୍ଚ୍ଚ। ତାହେଲେ ବଞ୍ଚିଲା କେତେ? 20%। ତାହେଲେ 20%ଟା ସେ କହୁଛି ସେଟା କେତେ? 1500, ହଁ ନା ନାଇଁ? ତାହେଲେ ସିମ୍ପଲି ତାର 100% କେତେ? ଟୋଟାଲ ସାଲାରୀ କେତେ? 20% 1500। ଚିନ୍ତା କର, ତାର 100 ପାଇଁ 5 ଗୁଡ଼ିଏ ପରେ 15 ପଞ୍ଚା 75। ତାହେଲେ ଆର ସାଲାରୀ ହେଉଛି କେତେ? 7500, ହଁ ନା ନାଇଁ? ଦେଖ, ଦୁଇଟା କେସ୍ ରହିଲା। ଯେତେବେଳେ ରିମେନିଂ ନ ରଖିଥିବ ଡାଇରେକ୍ଟ ମିଶାଇ ଦେବ, ଯେତେବେଳେ ରିମେନିଂ ଦେଇଥିବ ସେତେବେଳେ ଆମକୁ ପଛକୁ ପଛ ଟିକେ ତଳୁ ତଳୁ ଆସିବାକୁ ପଡ଼ିବ। ଠିକ୍ ଅଛି, ତେଣୁ ବୋଧେ ସମସ୍ତେ ଜାଣିଗଲେ ଯେ ଯେଉଁଟା ରିମେନିଂ ଦେଇନଥିବ ଜଲ୍ଦି ସଲ୍ଭ ହେବ, ଅବଭିୟସଲି ଜଲ୍ଦି ସଲ୍ଭ ହେବ। କିଛି ଦୁଇଟା ବି ଜଲ୍ଦି ସଲ୍ଭ ହେବ, ଟିକେ ଟ୍ରାଏ କଲେ ଦୁଇଟାକ ଜଲ୍ଦି ସଲ୍ଭ ହେବ।
ଠିକ୍ ଅଛି। ଏ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଏ କ୍ୱେଶ୍ଚିନ୍ ସେମିତି ମନ୍ଥଲି ସାଲାରୀ ଦେଇଦେଇଛି, ଇନକ୍ରିଜ୍ ତାର ବଢ଼ୁଛି, ତାର ମନ୍ଥଲି ସାଲାରୀ ଏତିକି, ହି ଗେଟ୍ ଏତିକି ଟଙ୍କା ମୋର, ସେ ଏତିକି ବଢ଼ିବା ଦ୍ୱାରା ଏତିକି ଟଙ୍କା 72 ଟଙ୍କା ମୋର ପାଇଲା, ତାହେଲେ his monthly salary ପଚାରିଛି। କେତେ ଇଜି କ୍ୱେଶ୍ଚିନ୍ ଦେଖ। ଏଇଟା ହିଁ ଆମର କ୍ୟାଚ୍ କରିବାର ଅଛି, ଏଇଟାକୁ କ୍ୟାଚ୍ କରିବାର ଅଛି। ଆର ଆନ୍ସର ଏଇଟାର କ୍ୟାଚ୍, ଏଇଟା ଜାଣିପାରୁନି ଏଇଟା କ'ଣ ହେବ, ଏମିତି କିଛି ମୁଁ ଦେଖିନଥିଲି, ମୁଁ ବି ଦେଖିନଥିଲି। ତାହେଲେ ମୁଁ କହିଛି ଯେତେବେଳେ ତମେ ଜାଣିପାରିବ ନା ଏଇଟା କ'ଣ, ତାହେଲେ ମୁଁ କ'ଣ କରିବାକୁ କହିଥିଲା? 3 ଦୁଣେ 6, 2 8, ତାହେଲେ 8/3 ଇଣ୍ଟୁ 1/100। ମୁଁ ଏଇଆ କହିଥିଲି କରିବାକୁ। ୟାକୁ ସଲ୍ଭ କଲେ ପାଇଯିବ କେତେ? 2/75। ତାହେଲେ ସିମ୍ପଲି କ'ଣ ହେଲା? ତାର ସାଲାରୀ ଦେଖ, 75 ଟଙ୍କା ଥିଲା ସାଲାରୀ, ଏବେ 2 ଟଙ୍କା ବଢ଼ିଛି। ସେ କହିଛି ଇନକ୍ରିଜ୍, 75 ଟଙ୍କା ଥିଲା ସାଲାରୀ, ଏବେ 2 ଟଙ୍କା ବଢ଼ିଛି। ସେ 2 ଟଙ୍କା ବଢ଼ିବା ଦ୍ୱାରା ସେ ଏତିକି ଟଙ୍କା ଅଧିକ ପାଇଛି। ତାହେଲେ ସିମ୍ପଲି 2 ହେଇଗଲା 72। ନା ଏଥିରେ ଡାଉଟ୍ ଅଛି? ସେ 2 ଟଙ୍କା ବଢ଼ିବା ଦ୍ୱାରା 72 ଟଙ୍କା ଅଧିକ ପାଇଛି କହିଛି ନା, ତାହେଲେ ସିମ୍ପଲି 2 ହେଇଗଲା କେତେ? 72। ଯଦି 2 ହେଇଗଲା 72, ତାହେଲେ ପଚାରି his month salary, ତାର ମନ୍ଥ ସାଲାରୀ ବା 75 ସେ ଆଗରୁ କହିଛି, ସରିଗଲା ଆନ୍ସର। ଦେନ୍ ଏଇଟାକୁ ସଲ୍ଭ କରିଦେଲେ ପାଇଯିବ କେତେ? 2700। ଠିକ୍ ଅଛି। କେତେ ଇଜି କ୍ୱେଶ୍ଚିନ୍ ଦେଖ। ଆମେ ଯଦି ଏଇଟାକୁ ମାନେ ଡିକୋଡ୍ କରିପାରୁଛେ, ତାହେଲେ କେତେ ଇଜି କ୍ୱେଶ୍ଚିନ୍ ହେଉଛି। ତେଣୁ ସମସ୍ତେ ନିଶ୍ଚୟ ବୁଝିପାରୁଥିବ ଯେ ଏମିତି କ୍ୱେଶ୍ଚିନ୍କୁ ଆମେ ଇଜିଲି କରିପାରିବା। ଠିକ୍ ଅଛି। ଏଟା ହୋମୱାର୍କ ଦେଉଛି, ସମସ୍ତେ କରିବ। ଠିକ୍ ଅଛି। ବର୍ତ୍ତମାନ ସାଲାରୀ ଟାଇପ୍ କ୍ୱେଶ୍ଚିନ୍ ସାଥ ସରିଲା। ୟେସ୍, ସାଲାରୀ ଟାଇପ୍ କ୍ୱେଶ୍ଚିନ୍ ସରିଗଲା। ଏବେ ଆସିଲା ଆମର କ'ଣ ନା ମିକ୍ସଚର ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି। ଏବେ ଆସିଲା ଆମର mixture type question. Mixture type question ଆମେ କେମିତି କରିବା, ସେଇଟା ସମସ୍ତେ ଧ୍ୟାନ ଦିଅନ୍ତୁ, ଆମେ ଇଜିଲି କରିପାରିବା। ଠିକ୍ ଅଛି। ମିକ୍ସଚର ଟାଇପ୍ କ୍ୱେଶ୍ଚିନ୍ ଆମକୁ ଦୁଇଟା ଟାଇପ୍ ଅଛି, ମାନେ ଦୁଇଟା ମାଇଣ୍ଡରେ ରଖିବାକୁ ପଡ଼ିବ। ଗୋଟେ ହେଉଛି ବହୁତ ମାନେ ୱିଦିନ୍ 5 ସେକେଣ୍ଡ ଆନ୍ସର ସଲ୍ଭ ହେଇଯିବ, ଆଉ ଗୋଟେ ଟିକେ ଟାଇମ୍ ଲାଗିବ, 10 ସେକେଣ୍ଡ କି 15 ସେକେଣ୍ଡ ସମୟ ଲାଗିବ। କିନ୍ତୁ ତୁମକୁ କମ୍ପେୟାର କରିବାକୁ ପଡ଼ିବ ଯେ କେଉଁ ମେଥଡ଼ଟା ଲଗେଇଲେ ମୋତେ ଜଲ୍ଦି ହେବ, ସେ କଥା ତୁମ ମାଇଣ୍ଡରେ ଭାବିବାକୁ ପଡ଼ିବ ଆଉ ସେଇଟା ୟୁଜ୍ କରିବ। ଠିକ୍ ଅଛି। ମୁଁ ଏଠି ଦୁଇଟା କଥା କହିଦେଉଛି। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ କହୁଛି? ଏ ସାମ୍ପୁଲ ଅଫ୍ 50 ଲିଟର ଅଛି। ଠିକ୍ ଅଛି। 50 ଲିଟର ଅଛି ଗ୍ଲାସିୟର, କ'ଣ କହୁଛି? ଗୋଟେ 50 ଲିଟର ଗ୍ଲାସିୟର ଅଛି, ଫାଉଣ୍ଡ ଟୁ କହିଛି କ'ଣ କହିଛି? ଅଲ୍ଟର୍ଡ କହିଛି, ଅଡଲ୍ଟରେଟର ମାନେ କ'ଣ ହେଉଛି? ମାନେ ତା ଦେହରେ ମିକ୍ସଅପ୍ କରାହେଉଛି। ଭାବିଦିଅ ଏଇ ଯେଉଁ କ'ଣ କହିଛି, ଅଡଲ୍ଟରେଟେଡ୍ ମାନେ ହେଉଛି ତାକୁ ମିକ୍ସଅପ୍ କରାଯାଉଛି। 50 ଲିଟର ଗ୍ଲାସିୟର ଥିଲା, ତାର 20% କ'ଣ ହେଇଯାଉଛି ନା ୱାଟର ପାର୍ଟଟା ରହିଯାଉଛି। ମାନେ କ'ଣ ଭାବିଦିଅ, ମାନେ ମିକ୍ସଚର ମାନେ କ'ଣ ଜାଣିଛ? ମିଶ୍ରଣ। ମିଶ୍ରଣ ମାନେ କ'ଣ? କିଛି ଗୋଟେ ମାନେ ମିଶ୍ରଣ କରିଦେଲେ ସେଇ ଗ୍ଲାସିୟରରେ 20% ପାଣି ଅଛି ଭାବିଦିଅ। କ୍ୱେଶ୍ଚିନ୍ ହେଉଛି ଏହା, ଗ୍ଲାସିୟର 20% ପାଣି ଅଛି, how much pure glacier should be added? କେତେ ପିଓର ଗ୍ଲାସିୟର ଆଡ଼୍ କରିବା ଯାହାଦ୍ୱାରା କି ଇମ୍ପ୍ୟୁରିଟି କ'ଣ ହେଇଯିବ ନା 5%କୁ ହେଇଯିବ। ମାନେ ବର୍ତ୍ତମାନ ସେ 20% ଖରାପ ଥିଲା, ତା ଦେହରେ ପାଣି ଥିଲା, ମାନେ ଖରାପ ଥିଲା, ତାହେଲେ ବର୍ତ୍ତମାନ ସେ 5%କୁ ହେଇଯିବ, ମାନେ ଆଉ 15% କମ, ସରି, ହଁ, 15% କମିଯିବ। ସେ କେମିତି ତମେ କରିବ ବା 5% ହେଇଯିବ, ସେ କଥା ପଚାରିଛି। ଠିକ୍ ଅଛି। ଏମିତି ଯେତେବେଳେ କ୍ୱେଶ୍ଚିନ୍ ଆସିଲା, ଆଗେ ସବୁବେଳେ କହିବ ଫୁଲଟା କେତେ ମାଇଣ୍ଡରେ ରଖିବ। ଫୁଲଟା କେତେ ମୁଁ କହୁଥିଲି? ଫୁଲଟା ହେଉଛି 50। 20% ଯଦି ୱାଟର, 20% ଯଦି ୱାଟର, ସେଟା କେତେ? 10 ନୁହଁ କି? 50ରେ କୋଟା 10 ଲିଟର ହେଇଗଲା। 10 ଲିଟର କ'ଣ ହେଇଗଲା? ଲିଟର କହିଛି, ହଁ, 10 ଲିଟର ହେଇଗଲା କ'ଣ ୱାଟର। ତାହେଲେ ଅବଭିୟସଲି ମୋତେ କୁହ, ଅବଭିୟସଲି ଏଇଟା 80% କ'ଣ ହେବ? ଗ୍ଲାସିୟର, ହଁ ନା ନାଇଁ? 80% ଯେଉଁଟା ମାନେ ସେ ଯେଉଁଟା କହିଛି ଗ୍ଲାସିୟରଟା, ସେଟା 80% ହେବ, ହଁ ନା ନାଇଁ? ତାହେଲେ ସେଟା କେତେ ଲିଟର? 50 ଲିଟର ଯଦି ଏଇଟା ପଳେଇଲା, ତାହେଲେ 40 ଲିଟର। ଏଥିରେ ଡାଉଟ୍ ଅଛି କି? 80 ହେଉଛି 8 5 40, 40 ଲିଟର ସରିଗଲା। ଏତିକି କଥା କହିଛି, ସରିଗଲା। ଏବେ କ'ଣ କହୁଛି? ଏବେ କ'ଣ କହୁଛି ନା କେତେ ଗ୍ଲାସିୟର ମିଶା ହେବ, କୋଉଠି ମିଶା ହେବ? ଏଇଟାକୁ ମିଶା ହେବ କହୁଛି। କେତେ ଗ୍ଲାସିୟର ମିଶେଇବି ଯାହାଦ୍ୱାରା କି ଏଟା ହେଇଯିବ କେତେ? 5% ଇମ୍ପ୍ୟୁରିଟି ହେଇଯିବ, ହଁ ନା ନାଇଁ? ଇମ୍ପ୍ୟୁରିଟିଟା 5% ହେଇଯିବ। କ'ଣ ମିଶଉଛି କହୁଛି ନା ଗ୍ଲାସିୟର ମିଶଉଛି କହୁଛି। ତାହେଲେ ଗ୍ଲାସିୟର ଯେହେତୁ ମିଶଉଛି କହୁଛି, ତାହେଲେ ଏଇ ଯେଉଁ ଇମ୍ପ୍ୟୁରିଟି, ଏଇ ଯେଉଁ ୱାଟର ଚେଞ୍ଜ, ମାନେ ସିମ୍ପଲି ତମକୁ ଦେଖିବାର ଅଛି ଚେଞ୍ଜଟା କ'ଣ ହେଉଛି। ଯେଉଁଟା ଚେଞ୍ଜ ହେଉଛି ସେଟାକୁ ଅନେଇବନି ଟୋଟାଲ, ମାନେ ସ୍ପିଡ୍ ପାର୍ଟଟା ହେଉଛି ଏଇଠି ହେଲା। ମୁଁ ପେନ୍ ଚେଞ୍ଜ କରୁଛି। ଏମିତି କ୍ୱେଶ୍ଚିନ୍ ଏତିକି ତ କ୍ୱେଶ୍ଚିନ୍ ଡିକୋଡ୍ କରିଦେଲ। ଦେନ୍ କ'ଣ ହେଇଗଲା ନା 10 ଲିଟର ପାଇଗଲା ୱାଟର, ଗ୍ଲାସିୟର ପାଇଗଲା 40 ଲିଟର। ଏବେ କ୍ୱେଶ୍ଚିନ୍ କହୁଛି ଗ୍ଲାସିୟର ଆଡ଼୍ କରିବ, ମାନେ ଏଇଟା ଚେଞ୍ଜ ହେବ। ନୋ ଚେଞ୍ଜ କୋଉଠି? ଏଇଠି ଚେଞ୍ଜ ହେବ ନା, ମାନେ ଏଇଟା ଯାହା ଥିଲା ପାଣି, ପାଣି କ'ଣ ତିଆରି ହେଇଯିବ ତା ଭିତରେ? ପାଣି ଯେତିକି ଥିଲା ସେତିକି ଥିବ। ସେ କହୁଛି ଏଇଟା ହେଉଛି 5%। ସେ କହୁଛି କ'ଣ ଏବେ ପାଣି ହେଇଯିବ 5%, ମାନେ ଇମ୍ପ୍ୟୁରିଟି 5%, ପାଣି ହେଇଯିବ 5%। ତାହେଲେ ପାଣି ତ 10 ଲିଟର ଥିଲା, ଆଉ କ'ଣ ଆଉ ଲିଟର ପୁରେଇଛି କି? ଆଉ କିଛି ପୁରେଇନି। ତାହେଲେ ସେ 10 ଲିଟର ଥିଲା, 10 ଲିଟର ରହିବ, କାରଣ ସେଟାରେ କୌଣସି ଚେଞ୍ଜ କହିନି, ଚେଞ୍ଜ ଓନ୍ଲି ଗ୍ଲାସିୟର କହିଛି, ଗ୍ଲାସିୟର ଆଡ଼୍ ହେବ କହିଛି। ତାହେଲେ ସିମ୍ପଲି 5% ହେଇଗଲା 10। ଏଇଠି 100% ପଚାରି ଦିଅ। 100% ପାଇଲେ କେତେ ପାଇବ ନା 200 ଲିଟର। ତାହେଲେ ସିମ୍ପଲି 200 ଲିଟର ହେଉଛି 100%, ହଁ ନା ନାଇଁ? ତାହେଲେ ସିମ୍ପଲି ଆମର ଥିଲା ତ ଅଲରେଡ଼ି 50 ଲିଟର, ତାହେଲେ କେତେ ଲିଟର ଆଡ଼୍ ହେଲେ 200 ଲିଟର ହେବ? ଓଭିୟସଲି 150 ଲିଟର ଆଡ଼୍ ହେଲେ। ତାହେଲେ ସିମ୍ପଲି 150 ଲିଟର ଆନ୍ସର ହେଇଯିବ। କ'ଣ? 150 ଲିଟର। କାରଣ ଏବେ ଦେଖିଲି ଯେ 200 ଲିଟର ହେଇଯାଇଛି। ତାହେଲେ ଆଗରୁ ତ 50 ଲିଟର ଥିଲା, ତାହେଲେ ଆଡ଼୍ କେତେ ହେଇଛି ନା ଆଡ଼୍ ହେଇଛି କେତେ ନା 150 ଲିଟର। ଠିକ୍ ଅଛି, ଏମିତି କୋଶ୍ଚିନ୍କୁ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବା। ଠିକ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଯେହେତୁ ଏଟା ଚେଞ୍ଜ ପାର୍ଟଟା, ଚେଞ୍ଜ ପାର୍ଟକୁ ନେଇକି ଆମେ କରିଦେଲେ, ମାନେ ସିମ୍ପଲି ଯେଉଁଟା ଚେଞ୍ଜ ହେବ ତାକୁ ତା ଅପୋଜିଟ୍ଟା ନୋ ଚେଞ୍ଜ ପାର୍ଟକୁ ନେଇ କୋଶ୍ଚିନ୍ ସବୁବେଳେ ସଲ୍ଭ କରିବ, ବହୁତ ଜଲ୍ଦି ହେବ। ନହେଲେ ଯଦି ତୁମେ କହିଥାନ୍ତ ତାହେଲେ ଆଉ କ'ଣ କେମିତି କରି ହେଇଥାନ୍ତା, ଏମିତି କରି ହେଇଥାନ୍ତା। ଠିକ୍ ଅଛି, ଯେଉଁଟା ଚେଞ୍ଜ ପାର୍ଟକୁ ନେଇ କରିବି ମୁଁ କହୁଛି। ଦେଖ, 40 ଲିଟର ଥିଲା, କେତେ ଆଡ଼୍ ହେବ ମୁଁ ଜାଣିନି, ଏକ୍ସ ଆଡ଼୍ ହେବ। ଏବେ 50 ଲିଟର ଥିଲା, କେତେ ଆଡ଼୍ ହେବ ମୁଁ ଜାଣିନି, ଏକ୍ସ ଆଡ଼୍ ହେବ। ଏଇଟା ହେଇଯିବ କେତେ? ଓଭିୟସଲି ଏଟା ଯଦି 5% ମାନେ ଏଟା କେତେ 95% ହେବନି କି? ଏଟା 5% ଇମ୍ପ୍ୟୁରିଟି ମାନେ ଏଟା 95% ହେବ, ହଁ ନା ନାଇଁ? 95% ହେବ। ତାହେଲେ ସିମ୍ପଲି 95/100 କରିବି, 95/100କୁ କରିବି ବା ଏଇଟା କଲେ 19/20 ହେଇଯିବ। ଦେନ୍ ଆକୁ ସଲ୍ଭ କଲେ ତୁମେ ପାଇଯିବ ଏକ୍ସ ପାଇଯିବ 150। ଠିକ୍ ଅଛି, ଏଇଟାକୁ ସଲ୍ଭ କଲେ ଏକ୍ସ ପାଇଯିବ 150, ସରିଗଲା। କିନ୍ତୁ ସବୁବେଳେ ଚେଷ୍ଟା କରିବ ନୋ ଚେଞ୍ଜ ପାର୍ଟକୁ ନେଇକି କୋଶ୍ଚିନ୍ଟାକୁ ତୁମକୁ ବହୁତ ଇଜି ହେବ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଇଛି ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? କହିଛି ଗୋଟେ 1 litre of water is added 5 litre। ଏଠି ମୁଁ ସବୁବେଳେ ନୋ ଚେଞ୍ଜ ପାର୍ଟକୁ ନେଇ କରିବି, ଯାହାଦ୍ୱାରା କୋଶ୍ଚିନ୍ଟା ବହୁତ ଜଲ୍ଦି ସଲ୍ଭ ହେବ। ଠିକ୍ ଅଛି, ନୋ ଚେଞ୍ଜ ପାର୍ଟକୁ ନେଇ କରିବି, କୋଶ୍ଚିନ୍ଟା ବହୁତ ଜଲ୍ଦି ସଲ୍ଭ ହେବ, ସେଇଟା ତୁମ ପାଇଁ ବେଟର୍ ହେବ। ଠିକ୍ ଅଛି, 1 litre of water is added 5 litre of alcohol water solution। ଠିକ୍ ଅଛି, କ'ଣ କହୁଛି ନା 5 ଲିଟର ଆଲକୋହଲ ୱାଟର ସଲ୍ୟୁସନ୍ ଥିଲା, ସେଥିରେ 1 ଲିଟର ୱାଟର ପୁରଉଛି। ଏ ଦେଖ କ'ଣ ଚେଞ୍ଜ ହେଉଛି, ୱାଟର ଚେଞ୍ଜ ହେଉଛି, ମାଇଣ୍ଡ ରଖିଥାଅ। Then 40% of alcohol in strength। ତାହେଲେ କହୁଛି ସଲ୍ୟୁସନ୍ ଆଗରୁ ଷ୍ଟ୍ରେନ୍ଥ କେତେ ଥିଲା? 40% ଆଲକୋହଲ, ମାନେ 40% ଆଲକୋହଲ ଥିଲା। ତାହେଲେ ସିମ୍ପଲି ୱାଟର କେତେ ରହିଲା ତା ମାଇଣ୍ଡକୁ ଆସି ସାରିଛି, କାରଣ ଏଟା ପରୀକ୍ଷାରେ ଦେବନି, କୋଶ୍ଚିନ୍ରେ ଦେବନି ଏ କଥା ଯେ ୱାଟର କେତେ ଅଛି। ଏଟାକୁ ତମକୁ ଭାବିବାକୁ ପଡ଼ିବ। 40% କ'ଣ ଅଛି? ଆଲକୋହଲ, ଆଲକୋହଲ ଅଛି, ତାହେଲେ କେତେ ପରସେଣ୍ଟ ୱାଟର ତମେ ଜାଣି ତାର ଷ୍ଟ୍ରେନ୍ଥ ଅଫ୍ ଆଲକୋହଲ। ତାହେଲେ ଯେହେତୁ 1 ଲିଟର ଆଡ଼୍ ହେଲା, ଏବେ ଆଲକୋହଲ ଷ୍ଟ୍ରେନ୍ଥ କେତେ? ଲାଷ୍ଟକୁ କାହା କଥା ପଚାରିଛି ବି ସେଇଟା ନେସେସରି। ହଉ ଠିକ୍ ଅଛି, ଏଇଟା ସେଇ ସଲ୍ୟୁସନଟା ଥିଲା, ଆଲକୋହଲଟା ଦେଇଦେଇଛି 40%, ହଁ ନା ନାଇଁ? ସିମ୍ପଲି ତମେ ଜାଣିପାରୁଛ, ତାହେଲେ ସିମ୍ପଲି ଏ ଯେଉଁ ୱାଟରଟା କେତେ ହେଇଥିବ? 60%, ହଁ ନା ନାଇଁ? ୱାଟରଟା କ'ଣ ହେଇଯିବ? 60%। ତାହେଲେ ସିମ୍ପଲି ଯେହେତୁ ଏଇଟା ଦେଇଦେଇଛି କେତେ? 5 ଲିଟର, ତାହେଲେ ଏଟା କେତେ ହେବ ଦେଖ, ଏଟା ଅବଭିୟସଲି 2 ଲିଟର ହେବ ଆଲକୋହଲ, 3 ଲିଟର ହେବ ୱାଟର। ଏଥିରେ ଡାଉଟ୍ ଅଛି କି? ତମେ ଇଜିଲି ବାହାର କରିଦେଲ। 40 5ର 40% କେତେ ହେଉଛି? 2 ଲିଟର, ଆର 60% 3 ଲିଟର, ସରିଗଲା। ଏବେ ଏଥିରେ କ'ଣ କହୁଛି? ଆଉ 1 ଲିଟର ଆଡ଼୍ ହେବ, ହଁ ନା ନାଇଁ? ଆଉ 1 ଲିଟର ଆଡ଼୍ ହେବ, ତାହେଲେ କ'ଣ ୱାଟର ଆଡ଼୍ ହେବ କହିଛି ତ? ହଁ, ୱାଟର ଆଡ଼୍ ହେଇଛି କହିଛି। ତାହେଲେ ପଚାରିଛି ଆଲକୋହଲ ଷ୍ଟ୍ରେନ୍ଥ କେତେ? ଆଲକୋହଲ ଷ୍ଟ୍ରେନ୍ଥ ଆମେ ବାହାର କରିପାରିବାନି, ଆଲକୋହଲ ଯେତିକି ଥିଲା ସେତିକି ରଖିବା, 2 ଲିଟର ଥିଲା। ଟୋଟାଲ ଏବେ କେତେ ଲିଟର ହେଇଛି? ଇଏ ହେଇଛି 4 ଲିଟର ନା ନାଇଁ? ପାଣିଟା ହେଇଛି 4 ଲିଟର, 4 2 6 ଲିଟର ଇଣ୍ଟୁ 100, ଏଟା ପାଇଗଲେ କେତେ? 33.13%। ସରିଗଲା, ଆମେ ଇଜିଲି କରିପାରିଲେ। ସେ ପଚାରିଛି ଏଠି କୋଶ୍ଚିନ୍ ଆଉ ପଚାରିନି ଯେ ଏଠି ପଚାରିନି ଯେ କେତେ କ'ଣ ଥିଲା କ'ଣ ନାହିଁ, ସେ କଥା ପଚାରିନି। ପଚାରିଛି ଆଲକୋହଲ ଷ୍ଟ୍ରେନ୍ଥ କେତେ। ଆମେ ଦେଖିଗଲେ ଆଲକୋହଲ ଅଛି 2 ଲିଟର, ପାଣି ତ ଅଲରେଡ଼ି ହେଇ 4 ଲିଟର। ତାହେଲେ ମୁଁ କହୁଛି ଆଲକୋହଲ ଷ୍ଟ୍ରେନ୍ଥ ପାଇଁ ଆଲକୋହଲକୁ ଉପରେ ରଖିଲି, ତଳେ ଟୋଟାଲ ସବୁବେଳେ ରଖିବେ ନା ଆଲକୋହଲ ଆଉ ପାଣି ମିଶେଇକି। ତାହେଲେ ସିମ୍ପଲି 4 2 6, ତାହେଲେ ସିମ୍ପଲି ପାଇଗଲେ। ଭାଇ କୋଶ୍ଚିନ୍କୁ ପରସେଣ୍ଟେଜରେ ବି ସଲ୍ଭ କରିପାରିଥାନ୍ତ। 40% ଦେଇଛି ମାନେ କେତେ? 2/3, ହଁ ନା ନାଇଁ? 2/3 ଆଲକୋହଲ ଦେଇଛି, ହଁ ନା ନାଇଁ? 40%, ସରି, 40% ହେଉଛି 2/5, ସରି କ୍ଷମା ଚାହିଁବି। 40% ମାନେ ହେଉଛି 2/5, ହଁ ନା? 2/5 କ'ଣ ଦେଇଛି? ଆଲକୋହଲ ଦେଇଛି। ତାହେଲେ ଏଇଠି ୱାଟର କେତେ ହେବ ଦେଖ, ଟୋଟାଲଟା ଯଦି 5, ତାହେଲେ ଏଇଠି ୱାଟରଟା ତୁମେ କହିପାରିବ ୱାଟରଟା ହେଉଛି 3, ହଁ ନା ନାଇଁ? ଏବେ ୱାଟରରେ 1 ଆଡ଼୍ ହେଲା, ହେଉଛି ୱାଟର ଏବେ 1 ଆଡ଼୍ ହେଇଛି ନା ନାଇଁ? ୱାଟର 1 ଯଦି ଆଡ଼୍ ହେଇଛି, ତାହେଲେ ସିମ୍ପଲି ଏବେ ୱାଟର ହେଇଯାଇଛି କେତେ? 4 ହେଇଯାଇଛି, ହଁ ନା ନାଇଁ? ୱାଟର ହେଇଯାଇଛି 4, ତ ଟୋଟାଲଟା କେତେ ହେଇଯିବ? 5 ଥିଲା, 1 ଆଡ଼୍ ହେଇଛି, ତାହେଲେ 6 ହେଇଯିବ ଇଣ୍ଟୁ 100। ଦେନ୍ ଆକୁ ବି ସଲ୍ଭ କରିପାରିବ 33.13%। ପରସେଣ୍ଟେଜରେ ବି ଆକୁ ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଟାକୁ ହୋମୱାର୍କରେ କରିକି ଆଣନ୍ତୁ। ଠିକ୍ ଅଛି, ସେ ସେମ୍ କ୍ୱେଶ୍ଚିନ୍ ଆକୁ ହୋମୱାର୍କରେ କରିକି ଆଣନ୍ତୁ, ଇଜି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ୟାକୁ ବି ହୋମୱାର୍କରେ କରିବାକୁ ଚେଷ୍ଟା କରନ୍ତୁ, ଇଜିଲି ବୁଝିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 200 litre of mixture contain 15% water and rest is milk। ହଉ ଠିକ୍ ଅଛି, 200 ମିଟର ଗୋଟେ ମିକ୍ସଚର, 200 ଲିଟର ଗୋଟେ ମିକ୍ସଚର ଥିଲା, 15% ୱାଟର, ତାହେଲେ ରେଷ୍ଟ ଅବଭିୟସଲି କେତେ ପରସେଣ୍ଟ ମିଲ୍କ ତୁମେ ଜାଣିପାରୁଛ। The amount of milk must be added, milk add ହେବ, ଯାହାଦ୍ୱାରା ରେଜଲ୍ଟିଂ କ'ଣ ହେଇଯିବ ନା 27.15, 27% 5% କ'ଣ ହେଉଛି ନା ମିଲ୍କ ହେଇଯିବ। ଠିକ୍ ଅଛି, ଗୋଟେ ସଲ୍ୟୁସନ୍ ଥିଲା 200 ଲିଟରର, ଯେଉଁଟା ଦେଇଛି ଲେଖିଦେ ଭିତରେ। ତାହେଲେ ସିମ୍ପଲି କହିଛି 15% କ'ଣ ହେଉଛି ୱାଟର, ହଁ ନା ନାଇଁ? ତାହେଲେ ୱାଟରଟା ହେଉଛି 15%। ତାହେଲେ ସିମ୍ପଲି ମିଲ୍କ ହେବ କେତେ? 85%, ହଁ ନା ନାଇଁ? ତାହେଲେ ସିମ୍ପଲି ଏଇଟା କେତେ ହେଇଯିବ? 15% ହେଉଛି 30 ଲିଟର ଦେଖାଯାଉଛି, 10% ହେଉଛି 10% 20, 5% 10, ତ 30 ଲିଟର। ତାହେଲେ ଏଇଟା କେତେ ହେଇଯିବ? 170 ଲିଟର। ଏଥିରେ କୌଣସି ଡାଉଟ୍ ନାହିଁ। କହିଛି କ୍ଷୀର ଆଡ଼୍ ହେବ କହିଛି ତ, ମିଲ୍କ ମଷ୍ଟ ବି ଆଡ଼୍, ତାହେଲେ ଯେଉଁଟା ଆଡ଼୍ ହେଉଛି ସେଇଟା ପ୍ଲସ୍ କରିଦିଅ। ତାହେଲେ ସିମ୍ପଲି ଏଇଟା ଆଡ଼୍ ହେଲା ପରେ, ଏଇଟା ଯେହେତୁ କ୍ଷୀର ଆଡ଼୍ ହେଉଛି, କ୍ଷୀର ଆଡ଼୍ ହେଲା ପରେ କ'ଣ କହିଛି ନା କ୍ଷୀରଟା ରହିବା ଦରକାର 87.5%। ଯଦି କ୍ଷୀରଟା ରହିବ 87.5%, ତାହେଲେ ଏଇଠି ପାଣିଟା କ'ଣ ହେଇଯିବ? ପାଣିଟା ଅବଭିୟସଲି 12.5% ହେବ। ତାହେଲେ ନେକ୍ସଟ ପାର୍ଟ କଥା କହୁଛି, ହଁ ନା ନାଇଁ? ତାହେଲେ ସିମ୍ପଲି ମୋ କଥା କହିବା କଥା ହେଉଛି କ୍ଷୀର ଆଡ଼୍ ହେଇଛି, ତେଣୁ ପାଣିରେ କୌଣସି ଚେଞ୍ଜ ହେଇଛି କି? ପାଣିରେ କୌଣସି ଚେଞ୍ଜ ହେଇନି ନା, ସେ ଚେଞ୍ଜଟାକୁ ଧର, ସରି ମାନେ ଯେଉଁଟା ଚେଞ୍ଜ ହେଇନି, ନୋ ଚେଞ୍ଜଟାକୁ ଧର। ତେଣୁ ସିମ୍ପଲି ଏଟାକୁ ମୁଁ ଆଉ ଧରିବିନି, ମୁଁ ଜାଣିଗଲି ଯେ ଏଟା ଚେଞ୍ଜ ହେଇଛି, କ୍ଷୀର ଆଡ଼୍ ହେଇଛି, ତେଣୁ ମୁଁ ଏଟାରେ ଆଉ ଧରିବିନି। ମୁଁ ଧରିଦେଲି 12.5% ହେଉଛି କେତେ ନା ଯେଉଁଟା ଥିଲା ସିଏ 30 ଲିଟର ପାଣି ଥିଲା, ସବୁବେଳେ ପାଇଁ 30 ଲିଟର ରହିବ, କାରଣ କିଛି ଆଡ଼୍ କରାହେଇନି, କ୍ଷୀର ଆଡ଼୍ କରାହେଇଛି, ପାଣି ଆଡ଼୍ କରାହେଇନି। ତାହେଲେ ସିମ୍ପଲି ଏଟା ହେଇଗଲା କେତେ? 30 ଲିଟର। ଦେନ୍ ଏଇଠି 100% ପଚାରିଦେଲେ ସରିଗଲା, ମୋ କାମ ସରିଗଲା। 100% ପଚାରିଦେଲି, 100% ପାଇଯିବି କେତେ ନା 240 ଲିଟର। 100% ପାଇଗଲି କେତେ? 240 ଲିଟର। ତାହେଲେ ସିମ୍ପଲି କେତେ ଆଡ଼୍ ହେଲା ଦେଖ, 200 ଥିଲା 240 ହେଲା, ତାହେଲେ ସିମ୍ପଲି କେତେ ଆଡ଼୍ ହେଇଛି ନା 40 ଲିଟର ଆଡ଼୍ ହେଇଛି। ସରିଗଲା କ୍ୱେଶ୍ଚିନ୍ ଆନ୍ସର୍, 40 ଲିଟର ଆଡ଼୍ ହେଇଛି। ଠିକ୍ ଅଛି, ମୁଁ ଆକୁ ଆଉ ନୋ ଚେଞ୍ଜ ପାର୍ଟ କରିକି ନେଉନି, ଏ ସରି ଚେଞ୍ଜ ପାର୍ଟକୁ ନେଇ କରୁନି, ପ୍ଲସ୍ ପକେଇକି କଲେ ବି ପାଇଯିବ। ମାନେ କ'ଣ ଲେଖିବ? 170 ମିଶାଣ ଏକ୍ସ ବାଇ 200 ମିଶାଣ ଏକ୍ସ ଇକ୍ୱାଲ୍ ଟୁ ଆଉ 27.5। 27.5 ସମସ୍ତେ ଜାଣିଛ 7/8। ଏଟା ଯଦି ତୁମେ ନୋ ଚେଞ୍ଜ ପାର୍ଟକୁ ନେଇ କରିବ, ଏଟା ମୁଁ ଲେଖିଦେଉଛି, ଏଟା ହେଉଛି 7/8। ଠିକ୍ ଅଛି, ଲେଖିବ 7/8, ମାନେ କ'ଣ 170 ମିଶାଣ ଏକ୍ସ ଲେଖିଦେଉଛି ଟିକେ, ନହେଲେ ଯଦି ଚେଞ୍ଜକୁ ପାର୍ଟକୁ ନେଇ କରିବ, ଚେଞ୍ଜ ପାର୍ଟକୁ ନେଇ କରିବ 170 ମିଶାଣ ଏକ୍ସ, ଏଟା ସଲ୍ଭ କରି ଦେଖିବ, 200 ମିଶାଣ ଏକ୍ସ ଇକ୍ୱାଲ୍ ଟୁ 7/8, ଆକୁ ସଲ୍ଭ କଲେ ଏକ୍ସ ପାଇଯିବ କେତେ ନା 40 ଲିଟର। ଏଠି ଡାଇରେକ୍ଟ ଏକ୍ସ ପାଇବ, ସେଠି ଫେଡ଼ିବାକୁ ପଡ଼ୁଛି ଲାଷ୍ଟକୁ, ଏଠି ଡାଇରେକ୍ଟ ତୁମେ ଏକ୍ସ ପାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ବି ହୋମୱାର୍କରେ କରିକି ସମସ୍ତେ ଆଣ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଏଟାକୁ ବି ହୋମୱାର୍କ କରିକି ସମସ୍ତେ ଆଣ। ଠିକ୍ ଅଛି, ତାପରେ ବି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଟା ବି ହୋମୱାର୍କ କରି ସମସ୍ତେ ଆଣ, କାହିଁକିନା ଯେତେ ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଚେଷ୍ଟା କର ହୋମୱାର୍କ କରିବାକୁ, ବହୁତ ଇଜି ହେବ। ଠିକ୍ ଅଛି, ଏବେ ନେକ୍ସଟ ଟାଇପ୍ ଦେଖିବା। ନେକ୍ସଟ ଟାଇପ୍ କ'ଣ ଦେଇଛି? ନେକ୍ସଟ ଟାଇପ୍ କ'ଣ? ଏକ୍ଜାମିନେସନ୍ ଟାଇପ୍। ଠିକ୍ ଅଛି, ଏକ୍ଜାମିନେସନ୍ ଟାଇପ୍ ମୁଁ କହିଛି ଆଗରୁ କେମିତି କ'ଣ ଏ କ୍ୱେଶ୍ଚିନ୍ କରିବ, ମୁଁ ଅଲରେଡ଼ି ଜଣେଇ ସାରିଛି। ଠିକ୍ ଅଛି, ଏକ୍ଜାମିନେସନ୍ ଟାଇପ୍ରେ କ'ଣ କହିଛି? ବୟ ଦେଇଦେଇଛି, ମୁଁ ଜଲ୍ଦି ଟିକେ କରୁଛି। ବୟ ଦେଇଦେଇଛି 1000, ଠିକ୍ ଅଛି, 1000। ଠିକ୍ ଅଛି, ଆଉ ତାପରେ ଗର୍ଲ ଦେଇଦେଇଛି କେତେ? ଗର୍ଲ ଦେଇଦେଇଛି କେତେ? 800। ଠିକ୍ ଅଛି, 800। ଠିକ୍ ଅଛି, ବୟ ଗର୍ଲ ଦେଇଦେଇଛି। ଠିକ୍ ଅଛି, ତାପରେ କ'ଣ କହୁଛି ନା 60% boy 50% girls are pass। ସେ ପଚାରିଛି ଫେଲ୍ଡ ସଂଖ୍ୟା ପଚାରିଛି, ତାହେଲେ ଫେଲ୍ଡ ଆମେ ଇଜିଲି ବାହାର କରିବା। କ'ଣ କହିବା? 60% ବୟ ପାସ୍, ତାହେଲେ 40% ବୟ ଫେଲ୍, ହଁ ନା ନାଇଁ? 40% ବୟ ଫେଲ୍, ହଁ ନା ନାଇଁ? ତାହେଲେ ଆର ଆନ୍ସର୍ କେତେ? ଆର 40%। ସେମିତି ଗର୍ଲ ହେଉଛି କେତେ ନା 50% ପାସ୍, ତାହେଲେ 50% ଫେଲ୍, ହଁ ନା ନାଇଁ? ଫେଲ୍ ପଚାରିଛି, ତେଣୁ 400। ତାହେଲେ ସିମ୍ପଲି ସେ କହୁଛି ଟୋଟାଲ୍ ଫେଲ୍ ପରସେଣ୍ଟେଜ୍ ପଚାରିଛି, ତାହେଲେ ସିମ୍ପଲି ଏଟା ବି ଏଟା କେତେ ହେବ? ଏଟା 600 ହେଉଛି, ଏଟା କେତେ ହେଉଛି ନା ଏଟା ବି 400 ହେଉଛି, ହଁ ନା ନାଇଁ? ତାହେଲେ ସିମ୍ପଲି ଟୋଟାଲ୍ ଫେଲ୍ କେତେ ହେଲେ? 800। ଟୋଟାଲ୍ ସଂଖ୍ୟା କେତେ? 1800। ମିଶେଇକି ଦେଖ 1800 ହେଉଛି କି ନାହିଁ? 1600 ଆଉ 8 1800, 1000 ଆଉ 8 1800 ଇଣ୍ଟୁ 100। ଦେନ୍ ଆକୁ ସଲ୍ଭ କରିଦେଲେ 44.4% ତୁମେ ପାଇଯିବ। 44.4% ତୁମେ ପାଇଯିବ, କୌଣସି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଏକ୍ଜାମିନେସନ୍ ଅଛି, କହିଛି a student who get 20% of maximum mark failed by 5। କହୁଛି ଗୋଟେ ଷ୍ଟୁଡେଣ୍ଟ 20% ପାଇଲା ମ୍ୟାକ୍ସିମମ୍ ମାର୍କର, 5 ମାର୍କ ପାଇଁ ଫେଲ୍ ହେଇଗଲା। ଆନାଦର ଷ୍ଟୁଡେଣ୍ଟ ଯିଏକି 30% ରଖିଲା, ଯିଏକି 20 ମାର୍କ ଯେଉଁ ମିନିମମ୍ ମାନେ ପାସ୍ ମାର୍କରୁ 20 ମାର୍କ ଅଧିକ ରଖିଛି, ତାହେଲେ the necessary percentage required to passing। ସେ କହୁଛି ଏଠି ପଚାରିନି ଫୁଲ୍ ମାର୍କ କେତେ, ଫୁଲ୍ ମାର୍କ ବି ବାହାର କରିପାରିବା। ସେ ପଚାରିଛି ଯେ କେତେ ପରସେଣ୍ଟ ରଖିଲେ ମାନେ ସେ ପାସିଂ ପରସେଣ୍ଟେଜଟା କେତେ। ଦେଖ କେତେ ଇଜି କ୍ୱେଶ୍ଚିନ୍ ଆମେ କରିପାରିବା, କୌଣସି ପ୍ରୋବ୍ଲେମ୍ ହେବନି। ମେନ୍ କଥା ଦେଇଛି କ'ଣ, ଗୋଟେ ଷ୍ଟୁଡେଣ୍ଟ 20% ମାର୍କ ରଖିଲା, ଠିକ୍ ଅଛି, 5 ମାର୍କ ପାଇଁ ଫେଲ୍ ହେଇଗଲା, ତାହେଲେ 5 ମାର୍କ ପାଇଥିଲେ ପାସ୍ ମାର୍କ ପାଇଯାଇଥାନ୍ତା।
ଗୋଟେ 20% ମାର୍କ ରଖିଲା, 5 ମାର୍କ ପାଇଁ ଫେଲ୍ ହେଇଗଲା, ତାହେଲେ 5 ମାର୍କ ପାଇଥିଲେ ପାସ୍ ମାର୍କ, ତାହେଲେ ଏଇଟା ହେଇଗଲା ପାସ୍ ମାର୍କ ନା? ନୋ ଡାଉଟ୍, ଏଥିରେ ବା ଡାଉଟ୍ ଅଛି କି? ଏଇଟା ହେଇଗଲା ପାସିଂ ମାର୍କ, କାହିଁକିନା 20% ରଖିଥିଲା, 5 ମାର୍କ ପାଇଁ ଫେଲ୍ ହେଇଛି, ତାହେଲେ ଏଇଟା। ତାହେଲେ ଆଉ ଗୋଟେ ଷ୍ଟୁଡେଣ୍ଟ କହୁଛି 30% ରଖିଥିଲା, ଠିକ୍ ଅଛି, ସେ 30 ମାନେ କ'ଣ କହୁଛି, 30% ଯେଉଁଟାକି 20%, ସରି, 20 ମାର୍କ ଅଧିକ ପାସିଂ ମାର୍କ, ତାହେଲେ 20 ମାର୍କ ଫେଡ଼ିଦେଲେ ଏଟା ବି ପାସିଂ ମାର୍କ, ହଁ ନା? ଯେହେତୁ 30% ରଖି, ଯେଉଁଟାକି ସେ କହୁଛି 20 ମାର୍କ ଅଧିକ ପାସିଂ ମାର୍କ, ତାହେଲେ 20 ମାର୍କ ଫେଡ଼ିଦେଲେ ପାସିଂ ମାର୍କ ପାଇଯିବେ। ତାହେଲେ ଦୁଇଟା କମ୍ପେୟାର କଲେ ଆମେ ଏଠି କ'ଣ ପାଇଯିବା? ଏଠି ପାଇଯିବା 10% ହେଉଛି ନା 25, ଏଠି ପାସିଂ ମାର୍କ 100% ପାଇବାକୁ, ସରି, ମାନେ ପାସିଂ କହୁଛି, ଏ ଟୋଟାଲ୍ କେତେ ଫୁଲ୍ ମାର୍କ ପାଇବାକୁ ପଡ଼ିବ, ସେଇ ଫୁଲ୍ ମାର୍କ ପାଇଗଲେ 250। ଯଦି କୋଶ୍ଚିନ୍ ପଚାରିଥାନ୍ତା ଫୁଲ୍ ମାର୍କ କେତେ, ଆମେ 250 ଲେଖିଦେଇକି ଆସିଥାନ୍ତେ। ବଟ୍ ସେ ପଚାରିଛି ପାସିଂ ମାର୍କ କେତେ। ପାସିଂ ମାର୍କ ତ ଆମେ ଜାଣିଛେ, ଯେକୌଣସି ଗୋଟେ ରଖିଦିଅ, 20% ମିଶାଣ 5 ବା 30% ମାଇନସ୍ 20, ଯେଉଁଟା ବି ରଖିଦିଅ। 20% ମିଶାଣ 5, 20% କେତେ? 10% ଯଦି 25, 20% 50, 50 ମିଶାଣ 5 ଇକ୍ୱାଲ୍ ଟୁ ହେଉଛି କେତେ? 55। ପାସିଂ ମାର୍କ ତ ପାଇଗଲି। ସେ କୋଶ୍ଚିନ୍ କ'ଣ ପାସିଂ ମାର୍କ ପଚାରିଛି? କୋଶ୍ଚିନ୍ ପାସିଂ ପରସେଣ୍ଟେଜ୍ କେତେ? ପରସେଣ୍ଟେଜ୍ ମୁଁ ଜାଣିପାରେ, ପାସିଂ ମାର୍କ ରଖିବି ଉପରେ, ଟୋଟାଲ୍ ରଖିବି ତଳେ, ଇଣ୍ଟୁ 100। ଏଇଟା ପାସିଂ ପରସେଣ୍ଟେଜ୍ ନୁହଁ କି? ହଁ ନା ନାଇଁ? ଦେନ୍ ଆକୁ ସଲ୍ଭ କଲେ ପାଇବ 22%। ଠିକ୍ ଅଛି, 22% ହେଉଛି କ'ଣ ନା ପାସିଂ ପରସେଣ୍ଟେଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟାକୁ ହୋମୱାର୍କରେ ସମସ୍ତେ କରିବ ସେଇ ସେମ୍ ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି, ଏଟା ବି ହୋମୱାର୍କରେ କରିବ ସମସ୍ତେ ସେଇ ସେମ୍ ଟାଇପ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଏଟାକୁ ଆମେ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, କ'ଣ କହିଛି? In a examination full mark were 500, full mark ଦେଇଦେଇଛି 500। A got 10% less than B, B got 20% more than C, C got 20% less than D, A got ଏତିକି 360, the percentage of full mark was obtained by D। ତାହେଲେ ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ସେ 500କୁ 10%, 25%, 26% ଏମିତି କାଢ଼ିବାକୁ ବହୁତ ସମୟ ଯିବ। ତେଣୁ ତମେ କ'ଣ କରିବ ନା ଗୋଟେ ଧରିଦେବ, ଧରିଦେଲେ ତମ ପାଇଁ ଇଜି ହେବ। ଏ ବି ସି ଡି ଲାଷ୍ଟକୁ କମ୍ପେୟାର କରିଦେବା। ଠିକ୍ ଅଛି, ଆଗେ ମୁଁ ଧରିଦେଲି, ଯେହେତୁ ଡି ପାଖରୁ ପଛକୁ ଆସିବି ଜାଣିପାରୁଛି, ମୁଁ ଆଗକୁ ଧରିଦେଲି 100। ସି କ'ଣ କରିଛି ନା C got 20% less than this, ତାହେଲେ ଡିର 20% ମାନେ କେତେ? 80। 20% ଲେସ୍ ଦ୍ୟାନ୍ ତାହେଲେ 80, 20% ଫେରିଦେଲେ 80, ସରିଗଲା। ତାପରେ କ'ଣ କହିଛି? B 25 more than C, ତାହେଲେ ଆର 25% କେତେ? 25% ମାନେ ହେଉଛି 20, ତାହେଲେ ଏଇଟା ହେଇଗଲା 100 ପୁଣି, ହଁ ନା? 25% ମାନେ ହେଉଛି 20 ନୁହେଁ କି? ତାହେଲେ ସେ 100 ହେଇଗଲା, 20 ମୋର କହିଛି ବା 100। ଦେନ୍ କ'ଣ କହିଛି? A got 10 less than B, ତାହେଲେ ଆର 10% ଲେସ୍ ଦ୍ୟାନ୍ ହେଉଛି କେତେ? 90। ତାହେଲେ ଏମିତି ଲେଖିଦେଲ ତମକୁ ସୁବିଧା ପାଇଁ। ଏଇଠି ଆଉ ଗୋଟେ ଟ୍ରିକ୍ ୟୁଜ୍ କରିବ। କ'ଣ କରିବ ନା ଆକୁ ଯେତିକି କମନ୍ ଯେତିକି କଟି ଯାଇପାରିବ ସେତିକି କାଟିଦେବ। ଏଇଟା ତମ ସୁବିଧା ପାଇଁ କହୁଛି, ଯେଉଁଟାକି ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସିମ୍ପଲି ବର୍ତ୍ତମାନ ରେସିଓ ଏଇଆ ବନିଗଲା, 9 10 8 9 10, ସରିଗଲା। ଏବେ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କହିଛି ଏ ପାଇଲା 360, ତାହେଲେ ତମ ହିସାବରେ 9, ଏ ପାଇଛି 9 ନା ନାଇଁ? 9 ହେଲା 360। କୋଶ୍ଚିନ୍ କ'ଣ ପଚାରିଛି? ଯେ ପଚାରିଛି what percent of full mark D get, ତାହେଲେ ଡି କେତେ ପାଇଛି, ମାନେ ଡିର କହୁଛି ଫୁଲ୍ ମାର୍କର କେତେ ପରସେଣ୍ଟ ଡି ପାଇଛି। ତାହେଲେ ସିମ୍ପଲି ଡି କେତେ, ଏଇଠି ଡି କେତେ? 10, 10 ପଚାରି ଦିଅ। 10 ପଚାରିଦେଲେ କେତେ? 9 ଚଉ 36, 400 ପାଇଗଲା। ଡି ପାଇଛି କେତେ? 400। ସେ କହୁଛି ଫୁଲ୍ ମାର୍କର କେତେ ପରସେଣ୍ଟ, ଏଇଟା ହେଉଛି ଡି ପାଇଲା, ହଁ ନା ନାଇଁ? ଫୁଲ୍ ମାର୍କର କେତେ ପରସେଣ୍ଟ ଜାଣିବା ପାଇଁ ଯେତିକି ପାଇଛି ରଖିବି ଉପରେ, ଫୁଲ୍ ମାର୍କଟା ରଖିବି ତଳେ, ଇଣ୍ଟୁ 100, ହଁ ନା ନାଇଁ? ଦେନ୍ ଆକୁ ସଲ୍ଭ ପାଇଗଲା ଡି କେତେ ଟଙ୍କା। ଏଇଟା ଯେଉଁ ଡି କଥା ପଚାରୁଛି, ଡି ପାଇଯିବା ଏଇଟା କେତେ? 80%। ଠିକ୍ ଅଛି, ଡି କେତେ ପାଇଛି? 80% ଫୁଲ୍ ମାର୍କର। କେତେ ଇଜି ହେଲା ଦେଖ। ଆଉ ଯଦି ଏଇଟା ଆମେ ରଖିଥାନ୍ତେ, ଗୋଟେ ଗୋଟେ ଶୂନ ରଖିଥାନ୍ତେ, ଏଇଠି ଗୋଟେ ଶୂନ ତ କାଟିବାକୁ ସମୟ ଲାଗିଥାନ୍ତା। ତେଣୁ ସବୁବେଳେ ଯେତେବେଳେ ଏମିତି ରଖୁଛ, ଲାଷ୍ଟକୁ ଯଦି କାଟି ହେଉଛି କାଟିଦେବା, ଆହୁରି ବହୁତ ଭଲ ଇଜି ହେବ। ଯଦି ସେମିତି କୋଶ୍ଚିନ୍ ଆଗକୁ ଆସିଲା ମୁଁ ନିଶ୍ଚୟ ଜଣେଇବି। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ଏ କୋଶ୍ଚିନ୍ଟାକୁ ବି ସମସ୍ତେ ହୋମୱାର୍କରେ କରିକି ଆଣିବ। ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଦେଖିବା। In a school 70% of student girl, the number of boy is ଏତିକି। ଇଜି କୋଶ୍ଚିନ୍, ଗୋଟେ ସ୍କୁଲ ଥିଲା। ହଉ, ଏଟା ଆଉ ଗୋଟେ ଟାଇପ୍ ଆସିଲା, ଯେଉଁଟାକି ଲାଷ୍ଟ ଟାଇପ୍ ଆସିଗଲା। ସରି, ମୁଁ ଆଉ ଏତେ ଧ୍ୟାନ ଦେଇପାରିଲିନି। ସ୍କୁଲ ଟାଇପ୍ ଆସିଗଲା, ଠିକ୍ ଅଛି, ଯେଉଁଟାକି ଲାଷ୍ଟ ଟାଇପ୍। ଯଦି କହିଛି 70% ହେଉଛି ଗର୍ଲ, ତାହେଲେ ବୟ ହେବ କେତେ? ମୁଁ କହିଛି ଆମେ ସାଙ୍ଗେ ସାଙ୍ଗେ ଭାବିଦେବା 30%, ସେଇ ବୟ ସଂଖ୍ୟା ଦେଇଛି, ତାହେଲେ ସିମ୍ପଲି 30% ହେଉଛି। ଏଠି ବି ତମେ ଭାବେ, ଏଠି ବି ତମେ ଯଦି ଚାହିଁବ କାଟିବାକୁ କାଟିପାରିବ, ମାନେ ଶୂନ ଶୂନ କାଟି 3 ହେଉଛି 310 ବି କରିପାରିବ। ଛାଡ଼, 30% ହେଉଛି କେତେ? 510, ମାନେ 3 ହେଉଛି 3 510 କରିପାରିବ। ଛାଡ଼, 30% ହେଉଛି 510। କ'ଣ ପଚାରିଛି?
ନମ୍ବର ଅଫ୍ ଷ୍ଟୁଡେଣ୍ଟ ମାନେ 100% ପଚାରିଛି, ମାନେ ଟୋଟାଲ୍ ପଚାରିଛି। 100% କେତେ? 100% କେତେ? 3 17 ତିରି 51, ତାହେଲେ ସିମ୍ପଲି ହେଇଗଲା 1700। ଆକୁ ଆଉ ଗଣିବନି, ତମେ ଜାଣିପାରୁଛ 17 ତିରି 51, ତାହେଲେ 1700 ହେବ ଆନ୍ସର୍। ନହେଲେ 17 ଯେଉଁଠି ଥିବ ମାରିଦେଇକି ପଳେଇବ, ଠିକ୍ ହେଇଯିବ ଆନ୍ସର୍। ଠିକ୍ ଅଛି, ସେ 1700 ହଉ କି 170 ହଉ, 17 ଅଛି ମାରିଦେଇକି ପଳେଇବ, ଆନ୍ସର୍ ପାଇଯିବ। ଠିକ୍ ଅଛି। ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 2, ଏଟାକୁ ସମସ୍ତେ ହୋମୱାର୍କରେ କରିବ, ଇଜି କ୍ୱେଶ୍ଚିନ୍ ଅଛି। ଦେନ୍ ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଦେଖିବା। ତାପରେ ବି ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତେ ହୋମୱାର୍କରେ କରିବ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଆସିଛି କ'ଣ, ଟିକେ ଭଲସେ କ୍ୱେଶ୍ଚିନ୍ଟା ଦେଖ। କହୁଛି ସେଲ୍ସ ଟ୍ୟାକ୍ସ ଗୋଟେ ଟେଲିଭିଜନ ଉପରେ ବଢ଼ିଯିବା ଦ୍ୱାରା କ'ଣ ହେଲା ନା 7.1/2 କେତେ ବଢ଼ିଲା ନା ଏଇଟା 7.5 ନୁହଁ କି, 7.5ରୁ ହେଇଯାଇଛି କେତେ 8%, ମାନେ କେତେ ପରସେଣ୍ଟ ବଢ଼ିଲା? 0.5% ବଢ଼ିଲା। ଏବେ କ୍ୱେଶ୍ଚିନ୍ ଆଗକୁ କ'ଣ କହିଛି ଦେଖିବା। କହୁଛି ଏତିକି ବଢ଼ିବା ଦ୍ୱାରା ତାପରେ କ'ଣ ହେଲା ନା what more amount to be paid with the television of price. କହୁଛି ପ୍ରାଇସ୍ ଯଦି ଏତିକି ଥିଲା 19,000 ଥିଲା, ଏବେ କେତେ ଟଙ୍କା ଅଧିକ ଦେବାକୁ ପଡ଼ିବ? କେତେ ଇଜି ଦେଖ। ତାହେଲେ ସିମ୍ପଲି ଏ 19,000ରେ ତାହେଲେ ମୋତେ ଏତିକି ପରସେଣ୍ଟ ଅଧିକ ଟଙ୍କା ଦେବାକୁ ପଡ଼ିବ, କାହିଁକିନା ଏତିକି ପରସେଣ୍ଟ ହିଁ ବଢ଼ିଛି ନା, ତାହେଲେ ସେତିକି ପରସେଣ୍ଟ ଅଧିକ ଦେବାକୁ ପଡ଼ିବ। ତାହେଲେ ଏଇ 0.5% କ'ଣ ଆମେ ଚୁଟକିରେ ବାହାର କରିପାରିବାନି? ଦେଖ କେମିତି ଚୁଟକିରେ ବାହାର କରିବା। 10% କେତେ? 1900। 1% କେତେ? 90। ଅଧା ପରସେଣ୍ଟ କେତେ? 95। ଆଉ ଥରେ କହୁଛି ଦେଖ କେତେ ଜଲ୍ଦି ଆମେ ପରୀକ୍ଷାରେ ବାହାର କରିବା। 10% କେତେ? 1900। 1% କେତେ? 90, 190। ତାହେଲେ ତାର ଅଧା ପରସେଣ୍ଟ କେତେ? 190ର ଅଧା 95। ତାହେଲେ ଆନ୍ସର ହେଇଗଲା 95। କିଛି କରିବାକୁ ପଡ଼ିବନି ଏ କ୍ୱେଶ୍ଚିନ୍କୁ, ଏମିତି ଆସିଲେ ସମସ୍ତେ ଇଜିଲି କରିପାରିବ ନିଶ୍ଚୟ। ଠିକ୍ ଅଛି, ତେଣୁ ଏଇ କ୍ୱେଶ୍ଚିନ୍ଟା ଦେଖିବା। ଏଇ କ୍ୱେଶ୍ଚିନ୍ଟା କ'ଣ କହିଛି? ଗୋଟେ ଫ୍ରେଶ୍ ଫ୍ରୁଟ୍, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଫ୍ରେଶ୍ ଫ୍ରୁଟ୍ ଅଛି, 68% କ'ଣ ହେଉଛି ୱାଟର ଆଉ ଡ୍ରାଏ। ତାପରେ କ'ଣ କହିଛି? ଗୋଟେ ଫ୍ରେଶ୍ ଫ୍ରୁଟ୍ ଅଛି, ଗୋଟେ ଫ୍ରୁଟ୍ ଅଛି ଯେଉଁଟାକି ୱାଟରମେଲନ୍ ଏକ୍ଜାମ୍ପଲ୍, 68% ୱାଟର। ତାହେଲେ ଖାଦ୍ୟ ପାର୍ଟଟା ମାନେ ଖାଇବା ପାର୍ଟଟା କେତେ ଜାଣିଗଲ, ସରିଲା। ତା ଡ୍ରାଏ ହେଇଗଲେ ସେଟା କ'ଣ ହେଇଯିବ? 20% ୱାଟର। ଯଦି ତାକୁ ଶୁଖେଇ ଦିଆହେଉଛି ତାର ୱାଟର ରହିବ 20%। ଠିକ୍ ଅଛି, ତାହେଲେ how much dry fruit can be obtained? ଠିକ୍ ଅଛି, how much dry fruit can be obtained? 100 KG fresh fruit ରହିଲେ ତାହେଲେ ଡ୍ରାଏ 100 କେଜି ଯଦି ଫ୍ରେଶ୍ ଫ୍ରୁଟ୍ ଅଛି ତାହେଲେ କେତେ ଡ୍ରାଏ ଫ୍ରୁଟ୍ ଅବଟେନ୍ କରିହେବ? ତାହେଲେ ଇଜି କ୍ୱେଶ୍ଚିନ୍ ଦେଖ, ମୁଁ ଏଇଠି କରୁଛି। ଠିକ୍ ଅଛି, ଏଟା ହେଉଛି ଫ୍ରେଶ୍ ଫ୍ରୁଟ୍। ଠିକ୍ ଅଛି, ଏଟା ହେଉଛି ଫ୍ରେଶ୍ ଫ୍ରୁଟ୍ ଯେଉଁଟାକି 100 କେଜି ଦେଇଛି, ହଁ ନା ନାଇଁ? 100 କେଜି ଦେଇଛି। ତାହେଲେ ଏଥିରେ ମୁଁ ୱାଟର ଆଉ ଫ୍ରୁଟ୍ ପାର୍ଟ କରିପାରିବି। ୱାଟରଟା ହେଉଛି କେତେ? 68%। 68% ଏଟା ହେଇଯିବ କେତେ? 32% ହେଉଛି କ'ଣ ଫ୍ରୁଟ୍ ପାର୍ଟ, ହଁ ନା ନାଇଁ? 68% ତାହେଲେ ଅବଭିୟସଲି ଏଟା ହେଇଯିବ କେତେ? 100 କେଜି ଯେହେତୁ ଦେଇଥିଲା ତାହେଲେ ଏଟା ହେଇଯିବ କେତେ ନା 68 KG, 68 KG water. 32 ହେଉଛି କ'ଣ? 32 କେଜି ହେଉଛି କ'ଣ ଫ୍ରୁଟ୍ ପାର୍ଟଟା। ଏବେ ତାକୁ ଶୁଖେଇବା, ସେ କହୁଛି ଶୁଖେଇଗଲେ କ'ଣ ହେଉଛି? ଶୁଖିଗଲେ ଏଟା ହେଉଛି ଡ୍ରାଏ ଫ୍ରୁଟ୍। ଠିକ୍ ଅଛି, ଡ୍ରାଏ ଫ୍ରୁଟ୍ ହେଉଛି କ'ଣ? ଡ୍ରାଏ ଫ୍ରୁଟ୍ଟା ହେଉଛି କ'ଣ ନା ୱାଟରଟା ଡ୍ରାଏ ହେଲେ ମାନେ ୱାଟର ହିଁ ଚେଞ୍ଜ ହେବ, ଏଇଟା ଚେଞ୍ଜ ହେବ ନା ନାହିଁ? ୱାଟରଟା ସେ କହୁଛି କ'ଣ 20% ରହିବ ବୋଧେ, କ'ଣ କହୁଛି? ହଁ, 20% ରହିବ। ତାହେଲେ ମୁଁ 20% ଲେଖିଲି। ତାହେଲେ ସିମ୍ପଲି ଏଇଟା ଚେଞ୍ଜ ହେଉଛି, ଯେହେତୁ ଏଇଟା ଚେଞ୍ଜ ହେଉଛି ତାହେଲେ ମୁଁ ଏଇଟା ଧରିବି କି? ଏଇଟା ଚେଞ୍ଜ ହେଉଛି, ଏଟା ଧରିବିନି, ତାହେଲେ ଧରିବି କେଉଁଟା? ଏଇଟା। ତାହେଲେ ଏ ଫ୍ରୁଟ୍ ପାର୍ଟଟା କେତେ ହେବ? ଅବଭିୟସଲି ଫ୍ରୁଟ୍ ପାର୍ଟଟା ହେବ 80%, ସରି ଫ୍ରୁଟ୍ ପାର୍ଟଟା କେତେ ହେବ? 80%। କ୍ଷମା ଚାହିଁବି ଟିକେ ପ୍ରୋବ୍ଲେମ୍ ହେଉଛି। ଫ୍ରୁଟ୍ଟା ହେଉଛି 80%, ହଁ ନା ନାହିଁ? ଫ୍ରୁଟ୍ଟା ଯେହେତୁ 80% ପାଇଲି, ତାହେଲେ 80% ପାଇଲି, ବର୍ତ୍ତମାନ ଫ୍ରୁଟ୍ଟା ଚେଞ୍ଜ ହେଇନି, ତାହେଲେ ଫ୍ରୁଟ୍ଟା ଯେତିକି ଥିଲା ସେତିକି ରହିବ, ହଁ ନା ନାହିଁ? ତାହେଲେ ଏଇ 80%ଟା କେତେ? ସେଇ 32 କେଜି ନୁହଁ କି? 80%ଟା 32 କେଜି ନୁହଁ କି? କାହିଁକିନା ଏଇଟା ଚେଞ୍ଜ ହେଉନି, ଯେଉଁଠି ନୋ ଚେଞ୍ଜ ହେବ ମୁଁ ସେଇଟା ଧରିବି କହିଥିଲି। ତାହେଲେ ସିମ୍ପଲି 80%ଟା ହେଉଛି 32 କେଜି, ଦେନ୍ 100% କେତେ ପଚାରିଦିଅ। 100% ପଚାରିଦେଲେ କେତେ ପାଇବ? 40 କେଜି। ତାହେଲେ ସିମ୍ପଲି ବର୍ତ୍ତମାନ ସେ 100 କେଜିରୁ କେତେ କେଜି ଡ୍ରାଏ ଫ୍ରୁଟ୍ ମିଳିବ? ଅବଭିୟସଲି 40 କେଜି ପାଇବ। ଠିକ୍ ଅଛି, ସରିଗଲା ଆନ୍ସର, 40 କେଜି ଡ୍ରାଏ ଫ୍ରୁଟ୍ ପାଇବ। ଠିକ୍ ଅଛି, ଇଜିଲି କରିପାରିଲେ। ଦେଖ ଯେଉଁଟା ଚେଞ୍ଜ ସେଟା ମୁଁ ଧରିଲିନି, କେଉଁଠି ଚେଞ୍ଜ ହେଉଛି? ଏଇଠି ଚେଞ୍ଜ ହେଉଛି, ୱାଟର ପାର୍ଟ ଚେଞ୍ଜ ହେଉଛି, ନା ନାଇଁ? ଏଇଠି ଚେଞ୍ଜ ହେଉଛି, ତେଣୁ ମୁଁ ଏଟାକୁ ଧରିଲିନି, ଏଟା ମୁଁ ଧରିଲିନି। ଧରିଲି କେଉଁଟା? ଯେଉଁଟା ଚେଞ୍ଜ ହେଇନି ସେଟା ଚେଞ୍ଜ ହେବନି ନା। ଏଥିରେ ଯେତିକି ମାନେ ଖରାରେ ମୁଁ ଶୁଖାଉଛି, ଏଥିରେ ଯେତିକି ଖାଦ୍ୟ ପାର୍ଟ ଥିବ ସେଥିରେ ସେତିକି ଖାଦ୍ୟ ପାର୍ଟ ଥିବ, ଖାଇବା ପାର୍ଟ ଥିବ, ହଁ ନା ନାଇଁ? ସିମ୍ପଲି 80% ହେଇଗଲା। ମୁଁ ସେତେବେଳେ ବି ସଲ୍ଭ କରି ଦେଖେଇଥିଲି, ଆମେ ଇଜିଲି ସଲ୍ଭ କଲେ କୌଣସି ପ୍ରୋବ୍ଲେମ୍ ହେଲା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଶେଷ କ୍ୱେଶ୍ଚିନ୍। ଦେନ୍ କିଛି ମୁଁ ହୋମୱାର୍କ କ୍ୱେଶ୍ଚିନ୍ ଦେବି, ଦେନ୍ ଆମେ ଏଣ୍ଡ କରିବା। ଠିକ୍ ଅଛି, ଏ କ୍ୱେଶ୍ଚିନ୍ କ'ଣ ଦେଇଛି? X is twice as much money as that Y. Y has 50% more than money of Z. If the average money all them is 110, then the money which has is X has. ତାହେଲେ X ପାଖରେ କେତେ ମନି ଅଛି? ତ ଏମିତି କ୍ୱେଶ୍ଚିନ୍ ରହିଲେ ସେଇ ସେମ୍ କାମ କରିବ। X Y Z କ'ଣ ଦେଇଛି ସେଇଟାକୁ ଥୋଇଦେବା। ତାହେଲେ ଆମେ Z କୁ ଧରିଦେଲେ 100, ଠିକ୍ ଅଛି। ଏବେ କ'ଣ କହିଛି? Y 50% more money than Z. 50% money more ମାନେ କେତେ ହେଉଛି? 150, ଆର 150। ତାପରେ ହେଉଛି X କେତେ? ଟ୍ୱାଇସ୍ ଅଫ୍ Y ମାନେ କେତେ? 300। ମୁଁ କହିଥିଲି ଆକୁ କାଟିଦେବ, ତମ ପାଇଁ ବେଟର୍ ହେବ, ଠିକ୍ ଅଛି। ଆକୁ କାଟିଦିଅ, ତମ ପାଇଁ ବହୁତ ବେଟର୍ ହେବ। ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ, ପୁଣି ପାଞ୍ଚ ଏକରେ କଟିଯିବ ବୋଧେ। 530, 5 ତିରି 15, 5 ଦୁଣେ 10। ଏବେ କେତେ ଛୋଟ ହେଇଗଲା ସଂଖ୍ୟା। ଏବେ ଦେଖ କେତେ ଇଜି ହେବ। କହିଛି ସେ ସମସ୍ତଙ୍କର ଯେତିକି ଟଙ୍କା ଅଛି ଆଭରେଜ ହେଉଛି 110। ଆଭରେଜ 110 ମାନେ ହେଉଛି, ମନେକର ଆଭରେଜ ଜାଣିଛ, ଆଭରେଜ ହେଉଛି ଜଣ ଏକ୍ସ ୱାଇ ଜେଡ୍ ଅଛନ୍ତି, ତାଙ୍କ ଆଭରେଜ ଯଦି ମୁଁ କହୁଛି ଗୋଟେ ଧର ଆଙ୍କ ଆଭରେଜ ଧର ହେଉଛି ପି, ତାହେଲେ ମୁଁ କହିବି X plus Y plus J. ଆଙ୍କ ଆଭରେଜ ମାନେ କ'ଣ? ଏକ୍ସ ପ୍ଲସ୍ ତିନି ଜଣଙ୍କୁ ମିଶାଇ ଦେବ, ତଳେ ତିନି ହରିଦେବ, ସେଇଟା ହେଉଛି, ଏଇଟା ହେଉଛି ଆଭରେଜ। ତାହେଲେ ତିନି ଜଣଙ୍କ ମିଶାଣ ଫଳ କେତେ? ଏ ତିନି ଗୁଣି ଦେଲେ ସେ ଥ୍ରୀ ପି ନୁହଁ କି? ତିନି ଜଣଙ୍କ ମିଶାଣ ଫଳ ଥ୍ରୀ ପି ନୁହଁ କି? ତା ମାନେ କ'ଣ? ଏଇ ଯେ ଆଙ୍କର ଯେଉଁ ମିଶାଣ ଫଳ 6 3 9 2 11, ମାନେ ଆଙ୍କର ଯେଉଁ ମିଶାଣ ଫଳ 11 ହେଉଛି, ଏଇଟା ମାଇଣ୍ଡରେ ରଖିଥାଅ। 11 ହେଉଛି ଏ ଯେଉଁ 130 ଦେଇଛି ଆଭରେଜ, ମାନେ ତା ଯେଉଁ ତିନି ଜଣ ଅଛନ୍ତି ତିନି ଗୁଣି ଦେବି, ତାହେଲେ 330 ନୁହଁ କି ଆଙ୍କର ମିଶାଣ ଫଳ? କାହିଁକିନା ଆଭରେଜ ସବୁବେଳେ ଆଭରେଜ ଯେହେତୁ ଯଦି 110, ତାହେଲେ ତିନି ଜଣ, ଯଦି ଚାରି ଜଣ ଥାନ୍ତେ ଚାରି ଗୁଣି ଥାନ୍ତେ, ଯଦି ପାଞ୍ଚ ଜଣ ଥାନ୍ତେ ପାଞ୍ଚ ଗୁଣି ଥାନ୍ତେ ମିଶାଣ ଫଳ ପାଇବା ପାଇଁ। ଯେହେତୁ ତିନି ଜଣ 11 330 ପାଇଗଲେ, ସରିଗଲା। କୋଶ୍ଚିନ୍ କ'ଣ ପଚାରିଛି? ଇଏ କେତେ ଟଙ୍କା, ଏକ୍ସ କେତେ ଟଙ୍କା ପାଇଛି? ଏକ୍ସ 6 ଟଙ୍କା ପାଇଛି ଆମ ହିସାବରେ, ତାହେଲେ 6 କେତେ ସରିଗଲା। କୋଶ୍ଚିନ୍ ଆନ୍ସର 180, ଠିକ୍ ଅଛି। ପାଇଗଲେ କେତେ? 6 କେତେ ପାଇଗଲେ? 180। ଦେଖ କେତେ ଇଜି ହେଲା। ଆମେ ଏଇଟା ଜାଣିଛେ ବୋଲି ଦେଖ କେତେ ଏବେ କିଛି ଆଉ ଏତେ ବଡ଼ କଥାକୁ ଆଉ ରଖିପାରିଲେ। ଦେଖ କେତେ ମାନେ ଏତିକିରେ ହିଁ ସଲ୍ଭ ହେଲା। ଗୋଟେ ଲାଇନ୍, ଦୁଇଟା ଲାଇନ୍, ତିନିଟା ଲାଇନ୍ ହିଁ କୋଶ୍ଚିନ୍ ସଲ୍ଭ ହେବ, ଠିକ୍ ଅଛି। ଆଶା କରୁଛି ଯେତିକି ବୁଝେଇଲେ ସମସ୍ତେ ବୁଝିପାରିଥିବ। ଏଇଟା ହୋମୱାର୍କ କୋଶ୍ଚିନ୍ ଦେଇଦେଉଛି, ଏଇଟା ସମସ୍ତେ କରିକି ଆଣିବ, ଠିକ୍ ଅଛି। ପରସେଣ୍ଟେଜରେ ଏଇଥିରେ ଏଇଟା ବି ହୋମୱାର୍କ କୋଶ୍ଚିନ୍ ଦେଉଛି, ସମସ୍ତେ କରିକି ଆଣିବ, ଠିକ୍ ଅଛି। ଏଇଟା ବି ସମସ୍ତେ କରିକି ଆଣିବ, ଏଇଟା ବି ହୋମୱାର୍କ କୋଶ୍ଚିନ୍ ଦେଉଛି। ଆଉ ଗୋଟେ କଥା ହେଲା, ପରସେଣ୍ଟେଜରେ ସରିଗଲା। ଯେତିକି କୋଶ୍ଚିନ୍ ମୁଁ ବେସିକାଲି ଥିଲା ସେତିକି ମୁଁ କମ୍ପ୍ଲିଟ୍ କରିଦେଲି। ବେସିକାଲି ବର୍ତ୍ତମାନ ସିଚୁଏସନ୍ରେ ମୁଁ କହିବି ଯେ ଯେଉଁ ଲାଷ୍ଟ ପାର୍ଟ ଆସିବ ସେଥିରେ ଯେଉଁ ହୋମୱାର୍କ କୋଶ୍ଚିନ୍ ଥିଲା ସେଟା ତ ନିଶ୍ଚୟ ସଲ୍ଭ ହେବ। ତୁମମାନେ ସମସ୍ତେ ଚେଷ୍ଟା କର ସେ ସବୁ ଯେଉଁ କୋଶ୍ଚିନ୍ ଦେଇଛି ହୋମୱାର୍କରେ ତାକୁ ସଲ୍ଭ କରିବା ପାଇଁ। ଦେନ୍ ସବୁ ପାର୍ଟରୁ ଯେଉଁ 12ଟା ଟାଇପ୍ ଅଛି, ସବୁ ଟାଇପ୍ରୁ ମୁଁ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆଣିବି, ଲାଷ୍ଟ ପାର୍ଟ ଦେଇଦେବି, ସେଇଟା ଦେଖିଦେବ। ଦେନ୍ ଆମେ ପରସେଣ୍ଟେଜ କମ୍ପ୍ଲିଟ୍ କରିଦେବା। ଦେନ୍ ଆମେ ଷ୍ଟାର୍ଟ କରିବା ପ୍ରଫିଟ୍ ଆଣ୍ଡ ଲସ୍, ଠିକ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ବିଷୟରେ କହିବାକୁ ଚାହିଁବି, ଟେଲିଗ୍ରାମରେ ସର୍ଚ୍ଚ ମାରନ୍ତୁ ORSP official search ମାରନ୍ତୁ, ଠିକ୍ ଅଛି। ଯାହାଦ୍ୱାରା କି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହା ବି ରିସେଣ୍ଟ ଅପଡ଼େଟ୍ ଆସିବ ତାକୁ ଆପଣ ପାଇପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ବା ଆଉ କ'ଣ କହିବାକୁ ଚାହିଁବି, ଟେଲିଗ୍ରାମ ଚ୍ୟାନେଲ୍ ଆକ୍ଚୁଆଲି କ'ଣ ଫାଇଦା ହେବ, ସେଥିରେ କ'ଣ ହେବ ନା, ସେଥିରେ କ'ଣ ହେଉଛି ନା ସେଥିରେ କୁଇଜ୍ ସବୁ ହେଉଛି, ଠିକ୍ ଅଛି। ଯେଉଁଟାକି ତୁମର ଯାହା ବି ମ୍ୟାଥ୍ ପଢ଼ା ହେଲା, ଆଜି ଯେମିତି ମ୍ୟାଥ୍ ମୁଁ ଏଇଟା ପଢ଼େଇଲି, ଏଇଟାର କୁଇଜ୍ ଆଜି ହିଁ ହେବ, ଠିକ୍ ଅଛି। ଏଇ କୁଇଜ୍ ହେବ, ଠିକ୍ ଅଛି, କୁଇଜ୍ ହେବ, ରିଜନିଂ କୁଇଜ୍ ହେବ, ଜିଏ ସବୁ କୁଇଜ୍ ହେଉଛି। ଆଉ ରାତିରେ କ'ଣ ହେଉଛି, ଯେଉଁ କୋଶ୍ଚିନ୍ ରହିଯାଉଛି ଦିନରେ, ଯେଉଁ କୁଇଜ୍ରେ ଡାଉଟ୍ ରହିଯାଇଛି, ସେଇଟା ଲାଇଭ୍ ଡିସ୍କସ୍ ହେଉଛି, ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆ ଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲ୍ ସବୁ ଡିଟେଲ୍ ଯାଇପାରିବ। ଆଉ ମର୍ଣ୍ଣିଂରେ ସବୁଦିନ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ବି ଯାଉଛି, PDF ବି ଯାଉଛି, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ସଣ୍ଡେ ଦିନ କ'ଣ ହେଉଛି, ସଣ୍ଡେ ଦିନ ତାର ଓଭରାଲ୍ କ'ଣ ହେଉଛି, ଓଭରାଲ୍ ସବୁ କୁଇଜ୍ ଯାଉଛି, ତେଣୁ ସେଇଟା ତୁମ ପାଇଁ ବେଟର୍ ହେବ। ଶେଷରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓରେ ଯଦି PDF ଚାହୁଁଛନ୍ତି, ୟୁଟ୍ୟୁବ୍ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ PDF link ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ମିଳିଯିବ, ୱିଥ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ବି ମିଳିଯିବ। ସେଥିରେ ଯାଇକି ବିଭିନ୍ନ ଯେମିତିକି ଆଉ ଯାହା ରହିଲା, ଯେମିତି ରିଜନିଂ ରହିଲା, ଯେମିତିକି କରେଣ୍ଟ ଆଫେୟାର ରହିଲା, ଯାହା ବି ରହିଲା ଆପଣ ଇଜିଲି ଦେଖିପାରିବେ। Thank you, have a good day.